ମଲ୍ଟି ଡାଇମେନସନ ଟେବୁଲ ଥିଲା ଆମ ପାଖରେ। ଏବେ ଭାବିନିଅ ଆମ ପାଖରେ ଦୁଇଟା ଫ୍ୟାକ୍ଟ ଟେବୁଲ ଅଛି ଆଉ ମଲ୍ଟିପଲ ଡାଇମେନସନ ଟେବୁଲ ଅଛି। ତ ଏବେ ଆମେ କେମିତି ରିଲେସନସିପଟା ବନେଇବା, ରାଇଟ୍? ଫ୍ୟାକ୍ଟ ଟେବୁଲ ସହିତ ଆମର ଇଜି ଥିଲା କ'ଣ? ଫ୍ୟାକ୍ଟ ଟେବୁଲଟାକୁ ମଝିରେ ରଖିଦେଲେ, ବାକି ଏସବୁ କନେକ୍ଟ କରିଦେଲେ ଡାଇମେନସନ ଟେବୁଲ ସହିତ। ଏବେ ଯେହେତୁ ଆମ ପାଖରେ ଦୁଇଟା ଫ୍ୟାକ୍ଟ ଟେବୁଲ ଅଛି, ଆମେ ଏଇଥିର ରିଲେସନସିପଟା କେମିତି ବନେଇବା? ଭାବିନିଅ ଏଇଟା ମୋର ଫ୍ୟାକ୍ଟ ୱାନ୍, ଓକେ, ଏଇଟା ମୋର ଫ୍ୟାକ୍ଟ ଟୁ। ଏଠି ଦୁଇ ପ୍ରକାର ସିନାରିଓ ବନେଇ ପାରିବ। ଓକେ, ଏବେ ଆମେ କ'ଣ କରିବା? ଆମେ ଗୋଟେ ଓଭରଅଲ୍ ସିନାରିଓ ଦେଖିବା। ଡାଇମେନସନ ଟେବୁଲ ସେମିତି ଅଛି। ଫାର୍ଷ୍ଟ ଆମକୁ ଦେଖିବାର ଅଛି ଏଇ ଦୁଇଟା ଯାକ ଫ୍ୟାକ୍ଟ ଟେବୁଲ। ଭାବିନିଅ ଏଇଟା ଗୋଟେ ସମରି ଲେବୁଲ ଡାଟା ଅଛି। ଓକେ, ସମରି ଲେବୁଲ ଡାଟା ମାନେ ଇଏ ଖାଲି କହୁଛି କି ମାସରେ ମୋ ପାଖରେ 10ଟା ସେଲ୍ସ ହେଇଛି, ଠିକ ଅଛି। ଆଉ ଫ୍ୟାକ୍ଟ ଟେବୁଲ ଏଇଟା ମୋର ଫ୍ୟାକ୍ଟ ଟୁ ଯୋଉଟା ଅଛି, ଏଇଟା ମୋର ଡିଟେଲ ଡାଟା ଏଇଥିରେ ଅଛି। ଇଏ ମତେ କ'ଣ କହୁଛି? ସେ 10ଟା ଯୋଉ ଏଣ୍ଟ୍ରି ଲେଖା ହେଇଛି, ସେ 10ଟା ଏଣ୍ଟ୍ରିର ଡିଟେଲ ଡିସ୍କ୍ରିପସନ ଦଉଛି, ଠିକ ଅଛି। ସେ 10ଟା ଏଣ୍ଟ୍ରି କୋଉଠି ହେଇଥିଲା, ତା ଆଇଡି କ'ଣ, ଠିକ ଅଛି, ତାର କଷ୍ଟ କେତେ ଥିଲା, ଏମିତି ସବୁ ଜିନିଷ ଦୁଇଟା ଟେବୁଲ ହେଇକି ଅଛି। ଏଇଟା ସମରି ହେଇଗଲା, ଏଇଟା ଡିଟେଲ ହେଇଗଲା। ଏଇ ସମରି ଟେବୁଲରେ ମୋ ପାଖରେ ଗୋଟେ ଆଇଡି କଲମ ଅଛି, ଏଥିରେ ମୋ ପାଖରେ ଗୋଟେ ଆଇଡି କଲମ ଅଛି। ଡେଟା ପୁରା ସେମ୍ ଦୁଇଟା କରେ, କିନ୍ତୁ ଏଇଥିରେ ବେଶୀ ଡିଟେଲ ଡାଟା ଅଛି। ଓକେ, ତ ଭାବିନିଅ ଏନା ମୋ ପାଖରେ ଦୁଇଟା କଲମ ଅଛି, ଦୁଇଟା ଫ୍ୟାକ୍ଟ ଟେବୁଲ, ଦୁଇଟା ଡାଇମେନସନ ଟେବୁଲ ଅଛି। ଗୋଟେ ହେଇଗଲା ମୋର ପ୍ରଡକ୍ଟ, ଓକେ, ଆଉ ଗୋଟେ ହେଇଗଲା ମୋର ରିଜନ, ଠିକ ଅଛି। ତ ମୁଁ ଏଇନା ମୋ ପ୍ରଡକ୍ଟଟାକୁ ଫ୍ୟାକ୍ଟ ଟେବୁଲ ସହିତ ବି ଜଏନ୍ କରିପାରିବି, ଏଇ ଯୋଉ ସମରି ଟେବୁଲ ସହିତ ବି ଜଏନ୍ କରିପାରିବି, ଡିଟେଲ ଟେବୁଲ ସହିତ ବି ଜଏନ୍ କରିପାରିବି। ରିଜନଟାକୁ କ'ଣ ହେଲା, ମୁଁ ଫ୍ୟାକ୍ଟ ଟେବୁଲ ଏଇ ଯୋଉ ଡିଟେଲ ଟେବୁଲ ସହିତ ବି ଜଏନ୍ କରିପାରିବି, ସମରି ଟେବୁଲ ସହିତ ବି ଜଏନ୍ କରିପାରିବି। ତମକୁ ଏମିତି ଯଦି ସିନାରିଓ ଆସୁଛି, ତମକୁ ଫାର୍ଷ୍ଟ ଦେଖିବାର ଅଛି ତମେ ଯୋଉ ଡାଇମେନସନ ଟେବୁଲଟା ଯୋଉ ଅଛି ତମ ପାଖରେ, ସେଇଟା ତମେ କମନ ଡାଇମେନସନ କ'ଣ ଅଛି ତମ ପାଖରେ କି ଯୋଉଟା କି ତମେ ଗୋଟେ ଫ୍ୟାକ୍ଟ ଟେବୁଲ ଆଉ ଦୁଇଟା ଫ୍ୟାକ୍ଟ ଟେବୁଲରେ ୟୁଜ୍ କରିପାରିବ, ଠିକ ଅଛି। ତ ମୁଁ ଏଇନା ପ୍ରଡକ୍ଟଟାକୁ କ'ଣ କରିବି? ପ୍ରଡକ୍ଟ ସହିତ ମ୍ୟାପ୍ କରିଦେଲି। ଓକେ, ପ୍ରଡକ୍ଟଟାକୁ ଫ୍ୟାକ୍ଟ ଏଇ ଯୋଉ ସମରି ଟେବୁଲ ସହିତ ମ୍ୟାପ୍ କରିଦେଲି। କେମିତି? ଏଇଟା ମେନି ହେଇଗଲା ମୋର, ଏଇଟା ୱାନ୍ ହେଇଗଲା। ସେମ୍ ଜିନିଷ ମୁଁ କ'ଣ କରିବି? ଆକୁ ଆ ସହିତ, ପ୍ରଡକ୍ଟଟାକୁ ଆ ସହିତ ବି ମ୍ୟାପ୍ କରିଦେବି। ଓକେ, ସେମ୍ ପ୍ୟାଟର୍ନ, ଏଠି ଷ୍ଟାର କରିଦେଲି, ଏଠି ୱାନ୍ ହେଇଗଲା ମୋର। ରିଜନଟାକୁ ବି ମୁଁ ସେମ୍, କାହିଁକିନା ଏଥିରେ ଯାହା ବି ଏଣ୍ଟ୍ରି ଅଛି, ଏଥିରେ ବି ସେୟା ଏଣ୍ଟ୍ରି ଅଛି, ସେମ୍ ରିଜନ ପାଇଁ। ଏଠି କ'ଣ, ଯଦି ଏଠି 20ଟା ଏଣ୍ଟ୍ରିର ସମରି ଡାଟା ଦଉଛି ମୋତେ, ତ ସେକେଣ୍ଡ ଟେବୁଲ ମୋତେ କ'ଣ ଦଉଛି? ସେକେଣ୍ଡ ଟେବୁଲ ମୋତେ ଦଉଛି ଡିଟେଲ ଡାଟା ସେଇ 20ଟା ଏଣ୍ଟ୍ରିର। ଡେଟା ସେମ୍ ହିଁ ଅଛି। ଏଇ 20ଟାକୁ ସେ ଭାଙ୍ଗିଦେଲା, ଧର 10 10, ଦୁଇଟା ପାର୍ଟରେ 10 10 କରିକି ଦୁଇଟା ପାର୍ଟ କରିଦେଲା, କି ସେ ୱାନ୍ ୱାନ୍ କରିକି 20ଟା ଏଣ୍ଟ୍ରିଜ ଦେଇଛି ୟା ଭିତରେ, ଠିକ ଅଛି। ତ ରିଜନ ତ ସେମ୍ ଅଛି, ସବୁ ଜିନିଷ ସେମ୍ ଅଛି, ଏଠି ଖାଲି ଡିସ୍କ୍ରିପ୍ଟିଭ ଡାଟା ଅଛି ଏଠାରେ। ତ ମୁଁ ଏଇନା କ'ଣ କରିବି? ଏଇ ଯୋଉ ମୋର ଡାଇମେନସନ ଟେବୁଲ ଅଛି, ରିଜନଟାକୁ ମୁଁ ଏଇ ଫ୍ୟାକ୍ଟ ଟେବୁଲ ସହିତ ବି ଜଏନ୍ କରିଦେଲି, ଠିକ ଅଛି। ଆଉ ଏଇଟାକୁ ବି ଆ ସହିତ ଜଏନ୍ କରିଦେଲି। ଓକେ, ନାଉ ମୋର ପ୍ରଡକ୍ଟର ଆଉ ଗୋଟେ କ'ଣ ଅଛି? ସବ୍ ପ୍ରଡକ୍ଟ ଅଛି। ସବ୍ ପ୍ରଡକ୍ଟଟାକୁ ମୁଁ ତ ଫ୍ୟାକ୍ଟ ୱାନ୍ ସହିତ ଜଏନ୍ କରିପାରିବିନି କି ଫ୍ୟାକ୍ଟ ଟୁ ସହିତ ଜଏନ୍ କରିପାରିବିନି। ମୁଁ ଏଇନା କ'ଣ କରିବି? ଏଇ ପ୍ରଡକ୍ଟଟାକୁ କ'ଣ କରିବି? ମୁଁ ଏଇନା ଆ ସହିତ ଜଏନ୍ କରିଦେଲି। ଓକେ, ସବ୍ ପ୍ରଡକ୍ଟ ଗୋଟେ ଅଛି, ଏଇଟା ଆଉ ଗୋଟେ ଡାଇମେନସନ ଟେବୁଲ, ଏଇଟା ମୁଁ ଆ ସହିତ ଜଏନ୍ କରିଦେଲି। ଓକେ, ଏଇଟା ମେନି ଟୁ ୱାନ୍। ଏଇଟାକୁ ମୁଁ କ'ଣ କଲି? ସବ୍ ରିଜନ ଟେବୁଲ ମୋର ଗୋଟେ ଅଛି, ମୁଁ ସବ୍ ରିଜନ ଟେବୁଲ ସହିତ ଜଏନ୍ କରିଦେଲି। Same one two one, many to one କରିଦେଲି ମୁଁ ଏଠି। ଓକେ, ତ ଏବେ କ'ଣ ହେଲା? ଆମ ପାଖରେ ଦୁଇଟା ଫ୍ୟାକ୍ଟ ଟେବୁଲ ଯେତେବେଳେ ଆସିଲା, ଆମେ କୋଉ ଆପ୍ରୋଚ ଫଲୋ କଲେ? ଏଇଟାକୁ କୁହନ୍ତି ଗ୍ୟାଲେକ୍ସି ସ୍କିମା। ଯେତେବେଳେ ଆମ ପାଖରେ ମଲ୍ଟିପୁଲ ଫ୍ୟାକ୍ଟ ଟେବୁଲ ଆସୁଛି, ସେତେବେଳେ ଆମେ ଗ୍ୟାଲେକ୍ସି ସ୍କିମା ଉପରେ କାମ କରିବା। ଏଇଟା ହେଇଗଲା। ସେକେଣ୍ଡ ସିନାରିଓ କ'ଣ ହବ? ଏଇଟା ସିନାରିଓ ୱାନ୍ ହେଇଗଲା ତମର। ଓକେ, ଏଇଟା ତମର ସିନାରିଓ ୱାନ୍। ଏବେ ସିନାରିଓ ତମର ଏବେ ସିନାରିଓ ଟୁ ଯଦି ମୁଁ ଦେଖିବି, ତମର ଏଇଠି ଉପରେ ଗୋଟେ ଫ୍ୟାକ୍ଟ ଟେବୁଲ ଅଛି, ତଳେ ଗୋଟେ ଫ୍ୟାକ୍ଟ ଟେବୁଲ ଅଛି। ଆମେ fact table to fact table B join କରିପାରିବା। ଓକେ, ଫ୍ୟାକ୍ଟ ୱାନ୍, ଫ୍ୟାକ୍ଟ ଟୁ। କୋଉ ବେସିସ୍ରେ ଆମେ ଦୁଇଟା ଜଏନ୍ କରିପାରିବା? ଆଇଡି ବେସିସ୍ରେ। ଓକେ, କିନ୍ତୁ ତମେ ଯଦି ଏଉଠୁ ଆଇଡି କଲମ ଆ ସହିତ ମ୍ୟାପ୍ କରୁଛ, ଏଇଟା ମ୍ୟାପ୍ ହବନି। ଏଇଟା କ'ଣ ହବ ନା ମେନି ଟୁ ମେନି ରିଲେସନସିପ୍ ହେଇଯିବ। କୋଉଥିପାଇଁ? ଏଇ ଆଇଡିଟା ମ୍ୟାପ୍ କରୁଥିବ ବହୁତ ସବୁ ଆଇଡିକୁ ଏଇ ଟେବଲରେ, ଓକେ, ଆଉ ଏଇ ଆଇଡିଟା ମ୍ୟାପ୍ କରୁଥିବ ବହୁତ ସବୁ ଆଇଡି ଏଇ ଟେବଲରେ, କାହିଁକିନା ଦିଟାକ ସେମ୍ ହିଁ ଡାଟା ଅଛି ନା। ବୁଝିହେଲା? ତ ଏବେ ଆମେ ଏଇଠି କ'ଣ କରିବା? ଏଇଠି ଆସିବ ବ୍ରିଜ ଟେବୁଲର concept. Bridge table, okay. Bridge table ଆମେ କ'ଣ କରିବା? ଏଠି ଆମକୁ ଖାଲି ଗୋଟେ ଆଇଡି କଲମ ରଖିବାର ଅଛି। ଆଇଡି କଲମ, ଏଇ ଆଇଡି କଲମ ଉପରେ ଆମେ ଏଇଟାକୁ ଜଏନ୍ କରିଦେବା ଆ ସହିତ। Instead of directly joining these two fact tables, we'll use a bridge table with only a ID column. Okay, ଏବେ ଏଇଟା କରିଦେବା ଆମେ କ'ଣ? Many to one, many to one. ଏଇଟା କରିଦେବା one to one. Okay, ଏଇଟା ସିନାରିଓ ଟୁ। ତ ଦୁଇ ପ୍ରକାର ତମେ ଏଇଟା ଆମେ ବନେଇ ପାରିବ। ଏଇଟା ତମର ଫର୍ଷ୍ଟ ରହିବ, ଗୋଟେ ଲେଆଉଟ୍ ଏମିତି ରହିବ। ସେକେଣ୍ଡ ଲେଆଉଟ୍ରେ ତମେ ଏମିତି ବି କରିଦବ, ଯୋଉଟା କି ତମେ ଫ୍ୟାକ୍ଟ ଆଉ ଫ୍ୟାକ୍ଟ ଭିତରେ ତାକୁ ଫିଲ୍ଟର ଆଉଟ୍ କରିପାରିବ। ଓକେ, ଏଇଟା ହେଇଗଲା ତମର ଗ୍ୟାଲେକ୍ସି ସ୍କିମା। ବୁଝିହେଲା? ଏଇଟା ଏତେ ୟୁଜ୍ ହୁଏନି, କାହିଁକିନା ତମେ ଯେତେବେଳେ ଡେଟା ସୋର୍ସ ୟୁଜ୍ କରୁଛ ତ ପ୍ରାୟ ସେମ୍ ହିଁ ଗୋଟିଏ ହିଁ ଇଏରୁ ତମେ ୟୁଜ୍ କରିବ, ଗୋଟିଏ ଫ୍ୟାକ୍ଟ ଟେବଲ୍ ଥାଏ। ଯଦି ବଡ଼ ବଡ଼ ଡ୍ୟାସବୋର୍ଡ କିଛି ହେଇଗଲା, ତ ସେମାନଙ୍କର ଏମିତି ଦିଟା ଫ୍ୟାକ୍ଟ ଟେବଲ୍ ଥାଏ। ଦିଟା ଫ୍ୟାକ୍ଟ ଟେବଲ୍ ଯେତେବେଳେ ଆସିବ, ଏଇଟା ତମେ ଏମିତି ଆପ୍ରୋଚରେ ଯିବ। ଠିକ ଅଛି? ବୁଝିହେଲା? ପିଲାମାନେ, ଏଇଟା ବୁଝିପାରିଲ ନା ଆଉଥରେ ବୁଝେଇବି ଏଇଟା? ଏଇଟା ମୋ ପାଖରେ ନା।
ସାର୍, ଟିକେ ବ୍ରିଜ ଟେବୁଲ ଟା ବିଷୟରେ ଟିକେ କୁହନ୍ତୁ ଟିକେ।
ହଁ, ଠିକ ଅଛି। ବ୍ରିଜ ଟେବୁଲ ଉପରେ କହୁଛି। ଏଇଟା ମୁଁ କାଲି ଏଇଟା ଇଏ କରିବା, ଡେମୋ କରିବା। ମୋ ପାଖରେ ସେଇ ଡେଟା ସେଟ୍ଟା ନାହିଁ। ଠିକ ଅଛି, ମୁଁ ଡେଟା ସେଟ୍ଟା ବନେଇବାକୁ ପଡ଼ିବ, ଦିଟା ଫ୍ୟାକ୍ଟ ଟେବୁଲ ବନେଇକି ଏଇଟା ମୁଁ ତମକୁ କାଲି ବୁଝଉଛି। ଠିକ ଅଛି? କିନ୍ତୁ ଏମିତି ହିଁ ରହିବ ତମର ଦିଟା ଫ୍ୟାକ୍ଟ ଟେବୁଲ। ଦେଖ, ଏବେ ଆମ ପାଖରେ ଫାର୍ଷ୍ଟ ଆମେ କେମିତି କାମ କରୁଥିଲେ, ଆମ ପାଖରେ ଗୋଟିଏ
କିଏ ପଚାରିଲା ବ୍ରିଜ ଟେବୁଲ ଟା?
Sir, Rudra sir.
Rudra, okay.
ଠିକ ଅଛି, ଦେଖନ୍ତୁ, ଏବେ ତ ଆମେ ଫାର୍ଷ୍ଟ ଯେତେବେଳେ କାମ କରୁଥିଲେ, ଆମ ପାଖରେ କ'ଣ ଗୋଟିଏ ହିଁ ଫ୍ୟାକ୍ଟ ଟେବୁଲ ରହୁଥିଲା, ବାକି ସବୁ ଡାଇମେନସନ ଟେବୁଲ ରହୁଥିଲା, ରାଇଟ୍? ଠିକ ଅଛି। ଏବେ ଆମ ପାଖରେ ହଁ, ଏବେ ଆମ ପାଖରେ ଆଉ ଗୋଟେ ସିନାରିଓ ଆସିଲା, ସେ ଯୋଉଠି ଆମ ପାଖରେ ଦିଟା ଫ୍ୟାକ୍ଟ ଟେବୁଲ ଅଛି, ଓକେ, ଆଉ ମଲ୍ଟିପୁଲ ଡାଇମେନସନ ଟେବୁଲ ଅଛି।
Yes sir. Yes sir.
ତ ଆମେ ଏଇ ଫ୍ୟାକ୍ଟ ଟେବୁଲ ସହିତ ଏଇ ଫ୍ୟାକ୍ଟ ଟେବୁଲଟା କେମିତି ଜଏନ୍ କରିବା? ଫାର୍ଷ୍ଟ ଏଇ ଷ୍ଟ୍ରକ୍ଚରଟା ତମେ ବୁଝିଲ, ଏଇ ଯୋଉ ସମରି ଆମେ କଲେ, ଓକେ, ଏଇ ସମରିଟା ତମେ ବୁଝିଲ? ଆମର ଏଇଟା ଗୋଟେ ଫ୍ୟାକ୍ଟ ଟେବୁଲ, ଏଇଥିରେ ସମରି ଡାଟା ଅଛି ଖାଲି। ସମରି ଡାଟା କ'ଣ? ସେ ଖାଲି ଏଣ୍ଟ୍ରି ଲେଖିଦେଇଛି କି ଇଣ୍ଡିଆ ରିଜନ ରେ 20 ଲେଖିଦେଇଛି, 20 ୟୁନିଟ୍ସ ଲେଖିଦେଇଛି, ଓକେ। ଆଉ ଏଇ ଡିଟେଲ ଟେବୁଲଟା କ'ଣ? ମୋ ପାଖରେ ଏଇ ଯୋଉ 20 ୟୁନିଟ୍ସ ଅଛି, ଆର ଡେସ୍କ୍ରିପ୍ଟିଭ ଡାଟା ଅଛି। ଏମିତି କରିକି ପାଞ୍ଚଟା ଏଣ୍ଟ୍ରି କରିକି ଉପରେ ଅଛି କି 20ଟା ଏଣ୍ଟ୍ରି ଭାବିଦିଅ। ତ ଏଇ ଏଣ୍ଟ୍ରି ଗୁଡ଼ା କ'ଣ ଅଛି? ଏଠି 5 ନମ୍ବର ଏଣ୍ଟ୍ରି ଏଠି ଅଛି, 5, 5, 5, 5, ଓକେ। ମୋ ପାଖରେ ଏଇଠି 20ଟା ହେଇଗଲା। ଇଏ ନା ଡେସ୍କ୍ରିପସନରେ ମୋତେ କ'ଣ ଦବ? ଏଇଟା କୋଉ ରିଜନରେ ଥିଲା? ଇଣ୍ଡିଆ ରିଜନରେ ମ୍ୟାପ୍ ହେଇଥିବ ଏଇ ଜିନିଷଟା, ରିଜନ ଇଣ୍ଡିଆ ଥିବ, ଲେଖା ହେଇଥିବ, ଓକେ। କ୍ୱାଣ୍ଟିଟି ଲେଖା ହେଇଥିବ 5, ଲେଖା ହେଇଥିବ 5। ଏଇଟା ଯୋଉ ଆଇଡି ପାଇଁ ଥିବ, ଭାବିନିଅ ଏଇ ଆଇଡି ପାଇଁ ଏଇଟା 6 ଅଛି। ଏଇଟା ଆଇଡି ନମ୍ବର 6ର ଡାଟା, ଓକେ। ତ ଏଠି ଆଇଡି 6 ଥିବ, ଏଠି ବି ଆଇଡି 6 ଥିବ, ଓକେ। ଏଇଟା ସବୁ ହେଇଥିବ ମନ୍ଥ ଅଫ୍ ଡିସେମ୍ବରରେ, ଭାବିଦିଅ ଡିସେମ୍ବର ମନ୍ଥର ଏଇଟା ଏଣ୍ଟ୍ରି ସବୁ। ତ ମୋତେ ସେ ସମରି ଟେବୁଲରେ କ'ଣ ଦେଖାଉଛି? ଡିସେମ୍ବରରେ ମୋ ପାଖରେ ଆଇଡି ନମ୍ବର 6ରେ ଇଣ୍ଡିଆ ପାଇଁ 20ଟା ୟୁନିଟ୍ ସେଲ୍ ହେଇଛି। ବୁଝିପାରିଲ ଏତିକି? ଏଇଟା ମୋର ସମରି ଟେବୁଲ। ଏଠି ଏଇ ରୋରେ ମୋତେ ଦେଖାଉଛି ଆଇଡି ପାଇଁ, ଆଇଡି ନମ୍ବର 6 ପାଇଁ ଇଣ୍ଡିଆ ରିଜନରେ ମୋ ପାଖରେ 20ଟା ୟୁନିଟ୍ ସେଲ୍ ହେଇଛି। ଏଇଟା ବୁଝିପାରିଲେ ଆମେ? ଠିକ ଅଛି ପିଲାମାନେ? ଏଇଟା ବୁଝିହେଲା ତ? ଡିସେମ୍ବର ଏଇଟା ମୁଁ ଗୋଟେ ନା ସମରି ଟେବୁଲ ନେଇଛି, ଓକେ। ଏଇ ସମରି ଟେବୁଲରେ ମୋ ପାଖରେ କ'ଣ ଇନଫର୍ମେସନ ଅଛି? ଆଇଡି କଲମ ଗୋଟେ ଅଛି। ମୁଁ ଦେଖୁଛି ଆଇଡି, ଏଇଟା ଗୋଟେ ଏଣ୍ଟ୍ରି ମୁଁ ଦେଖୁଛି, ହେଲା। ଆଇଡି ନମ୍ବର 6ରେ ଇଣ୍ଡିଆ ରିଜନ ପାଇଁ ଡିସେମ୍ବର ମାସରେ ମୋ ପାଖରେ 20ଟା ୟୁନିଟ୍ ସେଲ୍ ହେଇଛି। ଏତିକି ବୁଝିଲେ?
Yes, sir.
ହଁ।
Yes, sir.
ତ ଏବେ ମୁଁ ଯଦି ଏଇ 20ଟା ୟୁନିଟ୍ ଏନା ମୁଁ ଆର ଡିଟେଲରେ ଦେଖିବାକୁ ଚାହୁଁଛି, ଏଇ ଯୋଉ 20ଟା ୟୁନିଟ୍ ସେଲ୍ ହେଇଛି, ସେଇଟା କେମିତି ସେଲ୍ ହେଇଛି। ଓକେ, ତ ଏଇ ଡିଟେଲଟା ମୋ ପାଖରେ ଆସିବ କୋଉଠି? ଡିଟେଲ ଟେବୁଲରେ ଆସିଲା ମୋ ପାଖରେ। ଡିଟେଲ ଟେବୁଲରେ କ'ଣ ଆସିବ? ରିଜନ ହେଇଯିବ ଇଣ୍ଡିଆ, କ୍ୱାଣ୍ଟିଟି ହେଇଯିବ 5, ଆଇଡି ହେଇଯିବ 6। ସବ୍ ରିଜନରେ କ'ଣ ହେଇଯିବ ଏଇଟା? ସବ୍ ରିଜନରେ ଧର ଏଇଟା ଭୁବନେଶ୍ୱର ହେଇଗଲା, ହେଲା। ଏଇ ଏଣ୍ଟ୍ରି ପାଇଁ କ'ଣ ହବ ନା ସେମ୍ ଡିସେମ୍ବର ମାସରେ ହିଁ ରହିଲା। ଏଇ ଏଣ୍ଟ୍ରି ପାଇଁ ମୁଁ ଦେଖିବି କ'ଣ ରିଜନ ରହିବ, କ'ଣ ଇଣ୍ଡିଆ ହିଁ ରହିବ, କ୍ୱାଣ୍ଟିଟି ରହିବ 5, ଓକେ, ଆଇଡି ହେଇଯିବ 6, ସେମ୍, କିନ୍ତୁ BBSR ନ ହେଇକି ଏଇଟା ହେଇଗଲା ଚେନ୍ନାଇ। ଓକେ, ଆ ପାଇଁ ଏଇ ତିନିଟାକ ସେମ୍ ରହିବ, ରିଜନ ସେମ୍ ରହିବ, କ୍ୱାଣ୍ଟିଟି ସେମ୍ ରହିବ, ଆଇଡି ବି ସେମ୍ ହିଁ ରହିବ, ଡିସେମ୍ବର ମାସ। ଏଇଟାକୁ କରିଦିଅ ତମେ ଦିଲ୍ଲୀ। ଓକେ, ତ ସେମ୍ ଏଇଟା ଏଇନା ଜାଣିପାରିଲେ ଏବେ ଡିଟେଲ ଡାଟାଟା କେମିତି ଆସୁଛି ଆମ ପାଖରେ? ଗୋଟେ ସମରି ଡାଟା କେମିତି ରହିଲା, ଡିଟେଲ ଡାଟା କେମିତି ରହିଲା, ଏଇଟା ବୁଝିଗଲା ତ? ଏଇ ଯୋଉ ମୁଁ ଡିଟେଲ ଟେବୁଲଟା ଏଇନା ବୁଝେଇଲି ତମକୁ, ଆର ଆମେ Total
Yes, sir.
ଡାଟାରେ ସବ ରିଜନ ଟା ଚେଞ୍ଜ ହବ।
ହଁ, ସବ୍ ରିଜନଟା ଖାଲି ଚେଞ୍ଜ ହଉଛି, କିନ୍ତୁ ସମରି କ'ଣ କରୁଛି? ତାକୁ ଗୋଟେ ଗ୍ରୁପିଂ କି ଆଗ୍ରିଗେଟ୍ ବନେଇକି ସେ ମତେ 20 ଦେଖଉଛି, ଠିକ ଅଛି। ତ ଏବେ କ'ଣ ମୁଁ ଯଦି କରିବି ନା, ଏଇଠିକି ଯଦି ମୁଁ ଆଇଡି କୁ ଆଇଡି ସହିତ ନା ମ୍ୟାଚ୍ କରିବି ସମରି ସହିତ, ଏଇଟା ସମରି ଆଉ ଡିଟେଲ ଭାବିଦିଅ ଏଇଠି ହେଲା। ଏଇ 6 ନମ୍ବର ଆଇଡି ପାଇଁ, ଏଠି ଗୋଟେ 6 ନମ୍ବର ଆଇଡି ପାଇଁ ଏଇ ଡିଟେଲରେ ମଲ୍ଟିପୁଲ ଏଣ୍ଟ୍ରିଜ ଥିବ। ମଲ୍ଟିପୁଲ ଏଣ୍ଟ୍ରିଜ କେମିତି ରହିବ? ଆଇଡି ସେମ୍ ଅଛି, ଓକେ, ରିଜନ ସେମ୍ ଅଛି, ଆଇଡି ତ ସେମ୍ ହିଁ ହେଇଗଲା, ରିଜନ ବି ସେମ୍ ହେଇଗଲା, ରାଇଟ୍? ନା, ସରି, ଆଇଡି ସେମ୍ ଅଛି, ID equal to 6, region ହେଇଗଲା। ରିଜନଟା ମୋର କ'ଣ ରହିବ? ଇଣ୍ଡିଆ ରହିଯିବ ମଲ୍ଟିପୁଲ। ଏବେ କ୍ୱାଣ୍ଟିଟି ମୋର କ'ଣ ରହିବ? ସେମ୍ ହିଁ ରହିବ। ଆମର ଫିଲ୍ଟର ଆଉଟ୍ ହବ କୋଉଠି? ସବ୍ ରିଜନରେ। ତ ଇଏ ଯୋଉ ଡିଟେଲ ଟେବୁଲଟା ଅଛି, ଏଇ ଆଇଡି ପାଇଁ ଆ ପାଖରେ ବହୁତ ସାରା ଏଣ୍ଟ୍ରିଜ ଥିବ ଏମିତି ସେଇ ଆଇଡି ନମ୍ବର 6 ପାଇଁ। ଏବେ ସିନା ମୁଁ ଜାନୁଆରୀ ମାସର ଡିସେମ୍ବର ମାସରେ ଦେଖୁଛି ବୋଲି ମୋତେ ଏମିତି ଗୋଟେ ସିଙ୍ଗୁଲାର ଏଣ୍ଟିଟି ମିଳିଗଲା, କିନ୍ତୁ ଏଇଟା କ'ଣ କ୍ୱାର୍ଟର ହିସାବରେ ଥିବ ନା କି ମନ୍ଥ ହିସାବରେ ଥିବ? ଜାନୁଆରୀ ପାଇଁ, ଡିସେମ୍ବର ପାଇଁ, ଫେବୃଆରୀ ପାଇଁ, ଏମିତି କରିକି। ତ ଏଠି କ'ଣ ହବ? ଏଗୁଡ଼ା ବି ମଲ୍ଟିପୁଲ ମେନି ଟୁ ମେନି ବନେଇଦବ ଏଇଠି। ବୁଝିପାରିଲ ନା? ଏଇଟା ଆଉଥରେ ବୁଝେଇବି, ମେନି ଟୁ ମେନି ଏଠି କେମିତି ବନେଇବ?
ଏଇଟା କିଛି ୱରି ନାହିଁ ପିଲାମାନେ, ଏଇଟା ଆମେ ଗୋଟେ ପେଜ ଡିସ୍କସ୍ କରିଥିଲେ, ଆଉ ଥରେ ମୁଁ କହିଦେବି ହେଲା। ମେନି ଟୁ ମେନି ରିଲେସନ୍ସରେ ହିଁ ବ୍ରିଜ ଟେବୁଲ ବନାଯାଏ ଆକ୍ଚୁଆଲି।
ହଁ, ସେଟା ବ୍ରିଜ ଟେବୁଲ ମୁଁ କହିବି କେମିତି ବନେଇବାର ଅଛି, ହେଲା। ଭାବିନିଅ ଏଠି ହେଲା ସମରି ଟେବୁଲ ଅଛି ଆଉ ଏଠି ଆମର ଡିଟେଲ ଟେବୁଲ ଅଛି। ଏଇ ସେମ୍ ଏଣ୍ଟ୍ରି ପାଇଁ ଆମେ ଦେଖୁଛେ, ହେଲା। ଆଇଡି ନମ୍ବର 6 ଅଛି, ଆଇଡି ନମ୍ବର 6 ଅଛି। ଏଇ ଆଇଡିଟା ଯୋଉ ଅଛି, ଏଇ ଡିଟେଲ ଲେବୁଲରେ ବହୁତ ସାରା ସହିତ ସମାନ ରହିବ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଠିକ ଅଛି। ଆଇଡି ତ ସେମ୍ ହିଁ ଅଛି ନା? ତ ସିଏ କ'ଣ କରିବ? ମ୍ୟାପ୍ କରିଦବ ଏଇ ଯୋଉ ଆଇଡିଟାକୁ ଏଇ ସବୁ ଜିନିଷ ସହିତ ମ୍ୟାପ୍ କରିଦବ, ରାଇଟ୍? ରିଜନ ସହିତ ମ୍ୟାପ୍ କରିଦେଲା ସିଏ, ତାପରେ ତାର ତମର କ୍ୱାଣ୍ଟିଟି ସହିତ ମ୍ୟାପ୍ କରିଦେଲା, ଓକେ, ଡେଟ୍ ସହିତ ମ୍ୟାପ୍ କରିଦେଲା। ଆଉ ଏଇ ଯୋଉ ଡିଟେଲ ଏଣ୍ଟ୍ରିର ଯୋଉ ଆଇଡିଟା ଅଛି, ସିଏ ବି ଏଠି କ'ଣ କରିବ? ମଲ୍ଟିପୁଲ ରିଲେସନସିପ୍ ବନେଇବ, ମାନେ ମେନି ଟୁ ମେନି ତାର ରିଲେସନସିପ୍ ଆସିବ। କୋଉଥିପାଇଁ? ଏଠି ଆଇଡିଟା ସେମ୍ ଆଇଡି ପାଇଁ ଯେତିକ ସବୁ ସେମ୍ ଥିବ, ବାକି ସବୁ କଲମ ଗୁଡ଼ା, ସେଇ କଲମ ଗୁଡ଼ା ଆ ସହିତ ହିଁ ମ୍ୟାଚ୍ କରୁଥିବ। ତ ସିଏ କ'ଣ କରିବ? ମେନି ଟୁ ମେନି ଏଠି ବନେଇଦେଲା। ତ ଏଠି କ'ଣ ହବ? ଆମ୍ବିଗ୍ୟୁଟି ହେଇଯିବ। ଏଇଟାକୁ ଆମେ ଆମ୍ବିଗ୍ୟୁଟି କହୁଛେ। ଆମ୍ବିଗ୍ୟୁଟି କଲେ କ'ଣ ହବ? କ୍ରସ୍ ଫିଲ୍ଟରିଂ ହେଇଯିବ। ୟାକୁ ଫିଲ୍ଟର କରୁଥିବ, ସେ ତାକୁ ଫିଲ୍ଟର କରୁଥିବ, ଯୋଉଟା କି ଆମକୁ ଭୁଲ ଡାଟା ଦେଖେଇଦବ, ଓକେ, ଇନକମ୍ପ୍ଲିଟ୍ ଡାଟା ଦେଖେଇବ। ତ ଏଇଟା ହ୍ୟାଣ୍ଡେଲ କରିବା ପାଇଁ ଆମେ କ'ଣ କରିବା? ଗୋଟେ ବ୍ରିଜ ଟେବୁଲଟା ମଝିରେ ବନେଇଦେବା। ଓକେ, ତ ବ୍ରିଜ ଟେବୁଲ ବନେଇବା ଆମେ କେମିତି? ଆ ଭିତରେ ଆମକୁ ଆଇଡି କଲମ ସେମ୍ ହିଁ ଅଛି ଦୁଇଟା ଟେବୁଲରେ। ଆ ପାଖରେ ବି ଆଇଡି ଅଛି, ଡିଟେଲ ଟେବୁଲରେ ବି ଆଇଡି ଅଛି। ମୁଁ କ'ଣ କଲି? ଏ ଆଇଡି ଟେବୁଲଟାକୁ ନେଇ ଆସିଲି, ଆଇଡି କଲମଟାକୁ। ଆଇଡି କଲମଟାର ଗୋଟେ ନୂଆ ଡେଟା ଟେବୁଲ ବନେଇଦେଲି। ଓକେ, କେମିତି ବନେଇଲି ଦେଖୁଛି, ଦେଖିବା ଭିତରେ କୋଉଟାରେ ମୁଁ ଦେଖିପାରିବି। ଠିକ ଅଛି, ଆଉ ଗୋଟେ ଲେଆଉଟ୍ ନଉଛି। ଦେଖ, ତମ ଏଇଠି ତମେ ଯେତେ ଲେଆଉଟ୍ ସେତେ ଇଚ୍ଛା ସେତେ ଲେଆଉଟ୍ ବନେଇ ପାରିବ, ହେଲା। ପ୍ରଡକ୍ଟ ସବ୍ କ୍ୟାଟେଗୋରୀ ମୁଁ ବନଉଛି, ଆଉ ପ୍ରଡକ୍ଟ କ୍ୟାଟେଗୋରୀ ମୁଁ ଗୋଟେ ଅଛି। ଓକେ, ତ ଏଠି ମୁଁ product category to product category ଏମିତି ମ୍ୟାପ୍ କରୁଛି। ଓକେ, ମୁଁ ଏଇ ରିଲେସନସିପଟାକୁ ଏଇନା ହଟେଇଦେବି। Product category to sub product, okay, delete.
ଓକେ, ଏବେ ଭାବିନିଅ ମୋ ପାଖରେ ଏଇ ପ୍ରଡକ୍ଟ କ୍ୟାଟେଗୋରୀ କିଟା ଅଛି, କିନ୍ତୁ ଏଇଟା ମୋତେ ଆମ୍ବିଗ୍ୟୁଟି ଏରର ଦଉଛି। ଯେମିତି ଏଇ କେସ୍ ଭାବିନିଅ, ଏଇ କେସ୍ଟା ଏକ୍ଜାମ୍ପଲ୍ ନେଇଯାଅ। ଆଉ ମୋତେ ଗୋଟେ ବ୍ରିଜ୍ ଟେବୁଲ୍ ବନେଇବାର ଅଛି ଆ ଭିତରେ। ମୁଁ ନା କ'ଣ କରିବି ନା ଟ୍ରାନ୍ସଫର୍ମ ଡେଟାକୁ ଯିବି। ଓକେ, ନହେଲେ ଟ୍ରାନ୍ସଫର୍ମ ଡେଟାକୁ ଗଲି। ମୁଁ ଆସିବି ଏଇଠିକି, ଟେବୁଲ୍ ଭ୍ୟୁକୁ ଆସିଲି। ଓକେ, ଟେବୁଲ୍ ଭ୍ୟୁକୁ ଆସିଲି। ଏଇଟାକୁ ମୁଁ ଡୁପ୍ଲିକେଟ୍ କରିପାରିବି, ରାଇଟ୍? ଏଇ ଯୋଉ ଡିମ୍ ପ୍ରଡକ୍ଟ ଅଛି, ପ୍ରଡକ୍ଟ କ୍ୟାଟେଗୋରୀକୁ ମୁଁ ତା ଭିତରେ କପି ଟେବୁଲ୍ ଲେଖା ହେଇଛି ଏଇଠି, କପି ଟେବୁଲ୍ କଲି, ତାପରେ ପୁଣି ଥରେ ପେଷ୍ଟ କରିଦେଲି। ହେଲା। ଗୋଟେ ମିନିଟ୍, ଏଇଟା ମୁଁ ଏଠି କରିବି। ଗୋଟେ ମିନିଟ୍ ପିଲାମାନେ, ମନେ ପଡୁନି କପି ଟେବୁଲ କୋଉଠି କେମିତି ହଉଥିଲା। ନା, ଠିକ ଅଛି, ଠିକ ଅଛି। ଟେବୁଲ ମଡେଲ ଡେଟାରେ ହଁ, ଏଇଠି ହଉଛି। ଏବେ ମୁଁ କଣ କରିବି ନା ଏଇ ଯୋଉ ପ୍ରଡକ୍ଟ କ୍ୟାଟେଗୋରୀଟା ଅଛି, ମୁଁ ଏଇଟା କପି କଲି, ଓକେ, ଆଉ ପେଷ୍ଟ କରିଦେଲି। ଆଉ ଥରେ ପ୍ରଡକ୍ଟ କ୍ୟାଟେଗୋରୀ ମୋ ପାଖକୁ ଅଛି, ମୁଁ ମ୍ୟାପ୍ କରିବି କୋଉଥିରେ? ପ୍ରଡକ୍ଟ କ୍ୟାଟେଗୋରୀ କିଟା ମୋର ସେମ୍ ହିଁ ଅଛି। କୋଉଥିରେ? ପ୍ରଡକ୍ଟ କ୍ୟାଟେଗୋରୀରେ ବି ଅଛି ଆଉ ସବ୍ ପ୍ରଡକ୍ଟ କ୍ୟାଟେଗୋରୀରେ ବି ଥିବ। Product sub D product sub category. Okay, ମୁଁ ଏଇଥିରେ ପ୍ରଡକ୍ଟ କ୍ୟାଟେଗୋରୀ କିଟା ସମାନ ଅଛି, ତ ମୁଁ ଏଇନା କଣ କରିବି? ଏଇ ଟେବୁଲରେ ପ୍ରଡକ୍ଟ କ୍ୟାଟେଗୋରୀ କିଟାକୁ ହିଁ ରଖିବି। ସିଲେକ୍ଟ କଲି, ରିମୁଭ୍ କଲମ୍ସ ଯିବି, ରିମୁଭ୍ ଅଦର କଲମ୍ସ ମାରିବି। ତ ଏଇଠି ମୋ ପାଖରେ କ'ଣ ରହିଲା? ପ୍ରଡକ୍ଟ କ୍ୟାଟେଗୋରୀ କି ହିଁ ରହିଲା। ଓକେ, ଏଟାକୁ ମୁଁ କ୍ଲୋଜ୍ ଆଣ୍ଡ ଆପ୍ଲାଏ କରିଦେଲି। ମୁଁ ଗୋଟେ ନୂଆ ଟେବୁଲ ବନେଇଲି ଯୋଉଥିରେ ଖାଲି ପ୍ରଡକ୍ଟ କ୍ୟାଟେଗୋରୀ କି ହିଁ ଅଛି, ଆଉ କିଛି ନାହିଁ। ତ ଏବେ ମୁଁ ଆସିଲି ମୋର ଏଇଠିକି। ଓକେ, ଏବେ ଏଇଟା ମୋର ପ୍ରଡକ୍ଟ କ୍ୟାଟେଗୋରୀ ଅଛି। ଏଇଟା ଭାବିଦିଅ ଏଇଟା ତମର ଫ୍ୟାକ୍ଟ ଟେବୁଲ ହେଇଗଲା, ଏଇଟା ତମ ଏଇ ଯୋଉ ସମରି ଟେବୁଲ ହେଇଗଲା, ଏଇଟା ତମର ଡିଟେଲ ଟେବୁଲ ହେଇଗଲା। ଆଉ ଦିଟାକ ଭିତରେ ଆଇଡିଟା ସେମ୍ ଅଛି। ମୁଁ ଏଇଟା ଆଇଡି କଲମଟା ନେଇକି ଆସିଲି ଏଇଠିକି। ଓକେ, ଆଇଡି କଲମଟା ଏଇଠିକି ନେଇକି ଆସିଲି ଏଇଟାକୁ। ଓକେ, ତ ଇଏ ୱାନ୍ ଟୁ ୱାନ୍ ଏଇଠି ଆ ସହିତ ବନେଇଦେଲା। ଏଇ ଯୋଉ ପ୍ରଡକ୍ଟ କ୍ୟାଟେଗୋରୀଟା ମ୍ୟାପ୍ ହେଇଗଲା ଆ ସହିତ। ଆଉ ଏଠି ବି ଗୋଟେ ପ୍ରଡକ୍ଟ କ୍ୟାଟେଗୋରୀ କି ଅଛି ଏଠି। ଏଇ ପ୍ରଡକ୍ଟ କ୍ୟାଟେଗୋରୀ କିଟାକୁ ମୁଁ ଏଇଠି ନେଇକି ଲଗେଇଦେଲି, ୱାନ୍ ଟୁ ମେନି କରିଦେଲି। ୱାନ୍ ଟୁ ୱାନ୍ ବି ଯଦି କରିବି, ସେ ବି ଚାଲିବ। ୱାନ୍ ଟୁ ମେନି ହେଇଗଲା। ଏଇଟାକୁ ଆମେ କହିବା bridge table. Okay, cross filtering ଡାଇରେକ୍ସନଟା ମୋର ବୋଥ୍ ସାଇଡ୍ ଅଛି, ହେଲା। ଏଟାକୁ ୱାନ୍ ଟୁ ୱାନ୍ ନ କରି, ଓକେ, ହେଇଗଲା ନା? ଏଇଟା ମୋର ବ୍ରିଜ ଟେବୁଲ। ଏଇ ଯୋଉ ପ୍ରଡକ୍ଟ କ୍ୟାଟେଗୋରୀ କିଟା ତମେ ଦେଖୁଛ, ଏଥିରେ ମୋର ସାଇକ୍ଲିକ ଏରର ଆସିବନି କି ମୋର ଇଏ ଏରର ଆସିବନି, ଆମ୍ବିଗ୍ୟୁଟି ଏରର ଆସିବନି। ବୁଝିହେଲା ନା ବ୍ରିଜ ଟେବୁଲ ଆମେ କେମିତି ବନେଇଲେ? ଏଇଟା ଆମେ ଆଗକୁ ପଢିବା, ଯେତେବେଳେ ଆମେ ପ୍ରୋସିଡ୍ କରିବା ଆଉ କିଛି ଆଡଭାନ୍ସ ଜିନିଷକୁ, ସେତେବେଳେ ମୁଁ ତମକୁ ବ୍ରିଜ ଟେବୁଲ କେମିତି ହୁଏ ସେତେବେଳେ ଶିଖେଇବି। ଓକେ, କିନ୍ତୁ ଏମିତି ହିଁ ବ୍ରିଜ ଟେବୁଲ ବନା ହବ। ଏଇଟା ଭାବିଦିଅ ତମର ସମରି ଟେବୁଲ ଅଛି, ଏଇଟା ତମର ଡିଟେଲ ଟେବୁଲ ଅଛି, ଦିଟା ଘରେ ଆଇଡି କଲମ ଗୋଟେ ଅଛି। ଆଉ ତମେ ଯେତେବେଳେ ଏଇ ଆଇଡି କଲମକୁ ଏ ଆଇଡି କଲମ ସହିତ ମ୍ୟାପ୍ କରଉଛ, ତମ ପାଖକୁ ଏରର ଆସୁଛି, ମେନି ଟୁ ମେନି ଇସ୍ୟୁ ଆସୁଛି। ଓକେ, ତ ମୁଁ ଏଇନା କଣ କଲି, ଗୋଟେ ଏଇ ଯୋଉ ଟେବୁଲଟା ଅଛି ଏଇଟାକୁ କପି କରିଦେଲି। ଏଇ ଟେବୁଲଟା କପି କରିକି ମୁଁ କଣ କଲି, ପ୍ରଡକ୍ଟ କ୍ୟାଟେଗୋରୀ କି ଛାଡ଼ିକି ଯାହା ବି କିଛି ସବୁ କଲମ ଅଛି ସବୁ ସେଇଥିରୁ ରିମୁଭ୍ କରିଦେଲି। ମୋ ପାଖରେ ରହିଲା ଖାଲି ଗୋଟେ ପ୍ରଡକ୍ଟ କ୍ୟାଟେଗୋରୀ କିର କଲମ, ଯୋଉଟା କି ନା ନୂଆ ଡାଟା ଟେବୁଲ ହେଇଯାଇଛି। ମୁଁ ସେଇ ଡାଟା ଟେବୁଲଟାକୁ ଆଣିକି ମୋ କ୍ୟାନଭାସରେ ଲୋଡ କଲି ଏଇଠି। ଓକେ, ତାପରେ ଏଠି ଗୋଟେ ବ୍ରିଜ ଟେବୁଲଟେ ବନେଇଦେଲି। କେମିତି ବନେଇଲି?
ଏଇଟାକୁ ଆ ସହିତ କନେକ୍ଟ କଲି। ମୋର ଯୋଉ ପ୍ରଡକ୍ଟ କ୍ୟାଟେଗୋରୀ କିଟା ଅଛି, ଏଇ ପ୍ରଡକ୍ଟ କ୍ୟାଟେଗୋରୀ ସହିତ କନେକ୍ଟ କଲି, ମେନି ଟୁ ୱାନ୍ କରିଦେଲି। ଆଉ ଏଇ ପ୍ରଡକ୍ଟ କ୍ୟାଟେଗୋରୀଟା ସବ୍ ପ୍ରଡକ୍ଟ କ୍ୟାଟେଗୋରୀ ସହିତ ବି କନେକ୍ଟ କଲି, ମେନି ଟୁ ୱାନ୍ କରିକି। ଓକେ, ତ ଇଏ ଏବେ କ'ଣ କରିବ? ମୁଁ ଯେତେବେଳେ ଏଠି କିଛି କ୍ଲିକ୍ କରିବି, ତ ଇଏ ଡାଇରେକ୍ଟଲି ଏଠି ଫିଲ୍ଟର ଆଉଟ୍ କରିବନି। ଇଏ ଯିବ ଏଇ ପ୍ରଡକ୍ଟ କ୍ୟାଟେଗୋରୀ ପାଖକୁ, ଏଇଥିରୁ ଡାଟା ନେବ। ଏଇ ପ୍ରଡକ୍ଟ କ୍ୟାଟେଗୋରୀ କିଟା ଯାଇକି ଆଠରୁ ଡାଟା ନେବ। ତ ଏଇଠି କ'ଣ ଡାଇରେକ୍ଟଲି ମୁଁ ସେଇଟାକୁ ଫିଲ୍ଟର କରୁନି, ମୁଁ ଏଠି ଗୋଟେ ଇଣ୍ଟରମିଡିଏଟ୍ ବ୍ରିଜ୍ ଟେବୁଲରେ ଫିଲ୍ଟର ଆଉଟ୍ କରୁଛି ମୋର। ଠିକ ଅଛି? ତ ଏବେ କ'ଣ ହବ? ମେନି ଟୁ ମେନି ରିଲେସନସିପ୍ ହବନି, ଯୋଉଟାକି ଏମିତି ଏମିତି ଯାଉଥିଲା ସବୁ ଏଇ କେସ୍ରେ ତମେ ଯେତେବେଳେ ଦେଖୁଥିଲ। ଓକେ, ଏମିତି ଏମିତି ଯାଉଥିଲା। ତ ଏବେ କ'ଣ ହବ ନା, ଏଠି ମୋର ଯଦି ସମରି ଟେବୁଲ ରହିଲା ଆଉ ଏଠି ମୋର ଡିଟେଲ ଟେବୁଲ ରହିଲା, ହେଲା। ମୁଁ ଯେତେବେଳେ ଫିଲ୍ଟର ଆଉଟ୍ କରିବି, ସେ ଆଗରୁ କ'ଣ କରୁଥିଲା? ଏମିତି ଯାଉଥିଲା, ୟାକୁ ଯାଉ କରୁଥିଲା, ୟାକୁ ଫିଲ୍ଟର ଆଉଟ୍ କରୁଥିଲା, ଏମିତି ହେଉଥିଲା, ମେନି ଟୁ ମେନି ହେଉଥିଲା। ତ ଯେତେବେଳେ ମୁଁ ଏଇନା ଗୋଟେ ସିଙ୍ଗଲ କ୍ଲିକ୍ କରୁଛି ଏଠିକି, ଫିଲ୍ଟର ଆଉଟ୍ ଡାଟା କରୁଛି, ଇଏ ଆସିବ ଫାର୍ଷ୍ଟ ମୋ ବ୍ରିଜ୍ ଟେବୁଲ ପାଖକୁ। ଓକେ, ବ୍ରିଜ୍ ଟେବୁଲରେ ଆଇଡି ନମ୍ବର 6 ମୁଁ ଏଇଠି ଫିଲ୍ଟର ଆଉଟ୍ କରୁଛି। ଆଇଡି ନମ୍ବର 6, ସେ ଏଇଠିକି ଆସିଲା, ବ୍ରିଜ୍ ଟେବୁଲରେ ଆଇଡି ନମ୍ବର 6କୁ ମ୍ୟାପ୍ କରେଇଲା। ଆଇଡି ନମ୍ବର 6, ଆଇଡି ନମ୍ବର 6କୁ। ତାପରେ ସେ ଗଲା ଡିଟେଲ ଟେବୁଲକୁ। ଓକେ, ତ ଡିଟେଲ ଟେବୁଲରେ ସେ ଦେଖିଲା କ'ଣ? ଫିଲ୍ଟର ଆଉଟ୍ କ'ଣ କଲା? ସବୁ ଆଇଡି ନମ୍ବର 6ର ହିଁ ଫିଲ୍ଟର ଆଉଟ୍ କରେଇଲା। ଓକେ, ତ ଏଠି କ'ଣ ହଉଥିଲା? ଆମେ ଡାଇରେକ୍ଟଲି ଆଇଡି ନମ୍ବର 6କୁ ଯେତେବେଳେ ମୁଁ ଫିଲ୍ଟର ଆଉଟ୍ କରୁଥିଲି, ଏଠି ସବୁ ଯାକ କ'ଣ ହଉଥିଲା? ଡିପେଣ୍ଡେନ୍ସି ଆସିଯାଉଥିଲା। ମୁଁ ଏଠି ଗୋଟେ ସିଙ୍ଗଲ କଲମରେ ମୁଁ ସେଇଟାକୁ ଫିଲ୍ଟର ଆଉଟ୍ ଏଇନା କରୁଛି। ପୁରା ଡାଟା ଟେବୁଲଟାକୁ ନୁହଁ, ଗୋଟେ ଗୋଟେ ରୋ କରିକି ସେ ଫିଲ୍ଟର ଆଉଟ୍ କରିବ। ତ ଏଇଟା ହେଇଯିବ ତମ ବ୍ରିଜ ଟେବୁଲ। ବୁଝିପାରିଲ?
ତ ବ୍ରିଜ ଟେବୁଲରେ ପ୍ରାଇମେରୀ କି ରହିବ?
ହଁ, ବ୍ରିଜ ଟେବୁଲରେ ତମର ପ୍ରାଇମେରୀ କି ରହିବ। ଯେମିତି ତମର ଆଇଡି କଲମଟା ଏଇଠି ପ୍ରାଇମେରୀ କି ଥିଲା, ସେମିତି ଏଇଠି ଯେହେତୁ ଆମେ ପାୱାର ବିରେ ଏଇଟା ଯୋଉଟା ବନେଇଲେ, ଏଇଟା ତମର ପ୍ରାଇମେରୀ କି ଅଛି, ପ୍ରଡକ୍ଟ କ୍ୟାଟେଗୋରୀ କିଟା। ତ ଏଇଟା ମୁଁ କ'ଣ କଲି? ଏଇଟା ମୁଁ ଗୋଟେ ନୂଆ ଡାଟା ଟେବୁଲରେ ସେଇଟା ଖାଲି ଏଇ ଗୋଟିଏ ହିଁ କଲମଟାକୁ ଆଡ୍ କଲି, ବାକି ଆଉ କିଛି ମୁଁ ଆଡ୍ କରୁନି। ଓକେ, ଏଇଟା ବୁଝିହେଲା ନା? ଆଉ କିଛି ଡାଉଟ୍ ଯଦି କୁହ, ମୁଁ ସେଇଟା ବୁଝେଇ ଦଉଛି, କିନ୍ତୁ ଏଇଟା ଆଗକୁ ଆମେ ଡିଟେଲରେ ପଢିବା।
ଠିକ ଅଛି ବିବେକ, ଆଗକୁ ବଢନ୍ତୁ, କିଛି ଅସୁବିଧା ନାହିଁ।
ଠିକ ଅଛି।
ଓକେ।
ଏଟାକୁ ଡିଲିଟ୍ କରିଦଉଛି, ଏଟା ଦରକାର ନାହିଁ। ଆଜି ଆମେ
ସାର୍, ଫ୍ୟାକ୍ଟ ଟେବୁଲରେ ବି ପ୍ରାଇମେରୀ କି ରହିବ ନା?
ଫ୍ୟାକ୍ଟ ଟେବୁଲ, ହଁ, ଫ୍ୟାକ୍ଟ ଟେବୁଲ ତମର ପ୍ରାଇମେରୀ
ସାର୍, ଏବେ ଦିଟା ଫ୍ୟାକ୍ଟ ଟେବୁଲ ନେଇକି ବ୍ରିଜ ଗୋଟେ ବନାଇଛୁ ନା, ବ୍ରିଜ ଟେବୁଲ ଟା।
ହୁଁ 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 ହୁଁ।
ତ ସାର୍, ଦିଟା ଯାକ ଫ୍ୟାକ୍ଟ ଟେବୁଲ ରେ ପ୍ରାଇମେରୀ କି ରହିବ?
ହୁଁ, ରହିପାରିବ, କିଛି ଅସୁବିଧା ନାହିଁ। ଦେଖ, ତମର ପ୍ରାଇମେରୀ କି ତମେ କ'ଣ କହୁଛ? ତମର ଗୋଟେ ଡିଷ୍ଟିଙ୍କ୍ଟ କଲମ ଅଛି, ଓକେ, ୟୁନିକ୍ କଲମ ଗୋଟେ ଅଛି। ଓକେ, ତମେ ଧର ଗୋଟେ ଫ୍ୟାକ୍ଟ ଟେବୁଲ ହେଇଗଲା, ତମର ସମରି ଟେବୁଲ ହେଇଗଲା। ଓକେ, ସମରି ଟେବୁଲରେ ଏମିତି ଆଇଡି କରିକି ଅଛି 1 2 3 4 5। ଇଏ ମ୍ୟାପ୍ କରୁଛି ରିଜନ, ସବ୍ ରିଜନ, ଏମିତି ସବୁ କଲା। ଓକେ, ତମର ଡିଟେଲ ଟେବୁଲରେ କ'ଣ ରହୁଛି? ସେମ୍ ସେମ୍ ଜିନିଷ ହିଁ ରହିବ ନା। ଏଇଟା ବି ଗୋଟେ ଫ୍ୟାକ୍ଟ ଟେବୁଲ, ଏଇଥିରେ ବି ଟ୍ରାଞ୍ଜାକ୍ସନାଲ ଡାଟା ହିଁ ଅଛି ତମ ପାଖରେ। ଓକେ, ତ ଏଇଟା ଯୋଉ ଅଛି, ଏଇଥିରେ ବି କ'ଣ ଆଇଡି ନମ୍ବର 1 2 3 4 କରିକି ରହିବ ନା, କିଛି ଅଲଗା ଥୋଡ଼ି ଅଛି ଏଇଠି। ଯାହା ବି ଏଇଠି ଭାବିନ, ଏଇଠି 10, ଏଠି କ'ଣ ଗୋଟେ ଏଣ୍ଟ୍ରିରେ 20ଟା ୟୁନିଟ୍ ଦେଖାଯାଉଛି ତମକୁ। ଏଇ ଯୋଉ ଟେବୁଲରେ ଅଛି, ଏଇଟାକୁ ତମର କେମିତି ଦେଖାଯିବ? ଗୋଟେ ଏଣ୍ଟ୍ରିରେ ଚାରିଟା କି ପାଞ୍ଚଟା ଏଣ୍ଟ୍ରି ଦେଖାଯିବ, 5 5 5 5 କରିକି। ଏଇଟା ତ ଆମେ ଖାଲି ଭାଙ୍ଗୁଛେ ନା, ବାକି ଟେବୁଲଟା ତ ଆମର ସେମ୍ ହିଁ ଅଛି। ଆମର ଏଇ ଯୋଉ ଆଇଡି କଲମଟା ତମର ରହିଲା, ଏଇଟା ତ ଏଇଠି ବି ଦରକାର। ଏଇ ଯୋଉ ପାଞ୍ଚଟା ଅଛି, ଏଇଟା ମୋର ଆଇଡି ନମ୍ବର 6କୁ ମ୍ୟାପ୍ ହେଇଛି। ଇଏ ବି ଆଇଡି ନମ୍ବର 6କୁ ହିଁ ମ୍ୟାପ୍ ହେଇଛି। ଇଏ ବି ଆଇଡି ନମ୍ବର 6କୁ ହିଁ ମ୍ୟାପ୍ ହେଇଛି। ଓକେ, ଇଏ ଆଇଡି ନମ୍ବର, ଏଠି ଗୋଟିଏ ଏଣ୍ଟ୍ରି ହେଲା ବେଳକୁ ଏଠି ଚାରିଟା ଏଣ୍ଟ୍ରି ହେଇଯାଇଛି। ଖାଲି ଡିଫରେନ୍ସ ହଉଛି ଏ, ବାକି ତ ସବୁ ସେମ୍ ହିଁ ଅଛି। ତ ହେଇପାରିବନି କାହିଁକି? ଓକେ, ବୁଝିହେଲା?
Okay sir, okay sir.
ହଁ। ଆଜି ଆମେ ଯିବା କ'ଣ, ଆମେ ଆଜି ପଢିବା ଟେବୁଲ ଟ୍ରାନ୍ସଫର୍ମେସନ। ଓକେ, ଆମେ ଏଇନା ଡେଟା ନେଇ ଆସିଛେ ପାୱାର ବିଆଇକୁ, ଆମେ ଡେଟା ମଡେଲିଂ ବନେଇଦେଲେ। ଆମକୁ ଏଇନା ଟେବୁଲରେ କିଛି ଟ୍ରାନ୍ସଫର୍ମେସନ କରିବାର ଅଛି। ଓକେ, ତ ସେଇଟା ଆମେ ଆଜି କେମିତି କରିବା? ତମେ ଯେତେବେଳେ ଡେଟା ଲୋଡ୍ କରିଦେଲ ସବୁ, ତମ ପାଖରେ ଏଇଠି ଗୋଟେ ଅପସନ୍ ଆସିବ, ଟ୍ରାନ୍ସଫର୍ମ ଡେଟା। ଓକେ, ସେଇଟା କ'ଣ କହୁଛି? Use the Power Query Editor to connect, prepare and transform data. Transform ଡେଟାକୁ ଆମେ ପାୱାର କ୍ୱେରି ଏଡିଟର ବି କହୁଛେ। ପାୱାର କ୍ୱେରି ଏଡିଟର କାହିଁକି କହୁଛେ? କାହିଁକିନା ଏଥିରେ ଆମେ ସବୁ ଟ୍ରାନ୍ସଫର୍ମେସନ କରୁଛେ, କଲମ ହଟେଇଲେ, ନୂଆ କଲମ ବନେଇଲେ, କଣ୍ଡିସନାଲ କଲମ ଦେଲେ, ମର୍ଜ ଆପେଣ୍ଡ କଲେ। ଓକେ, ତ ଏଇଟାକୁ ସେଥିପାଇଁ ଆମେ କହୁଛେ ପାୱାର କ୍ୱେରି ଏଡିଟର।
Power Query Editor is the other name for transform data. Okay, ତ ମୁଁ ଯଦି ଟ୍ରାନ୍ସଫର୍ମ ଡେଟା କରିବି, ଏଇଟା ହେଉଛି ତମର ପାୱାର କ୍ୱେରି ଏଡିଟର ୱିଣ୍ଡୋ ଖୋଲିବ। ଲେଖା ହେଇଛି ପାୱାର କ୍ୱେରି ଏଡିଟର। ଏଥିରେ ମୋତେ କ'ଣ କ'ଣ ଦେଖାଯିବ? ଯେମିତି ମୁଁ କହିଥିଲି, ଏଇଟା ତମର କ୍ୱେରିଜ୍ ପେନ୍। କ୍ୱେରିଜ୍ ପେନ୍ ମାନେ କୋଉ କୋଉ ଟେବୁଲ ମୁଁ ୟୁଜ୍ କରିଛି ଆ ଭିତରେ। ଏଇଟାକୁ ମୁଁ ଡିଲିଟ୍ କରିଦେଉଛି। ମୋର ଯଦି ଏଠୁ ଗୋଟେ ଟେବୁଲ ଡିଲିଟ୍ କରିବାର ଅଛି, ମୁଁ ରାଇଟ୍ କ୍ଲିକ୍ କରିବି, ଡିଲିଟ୍ କରିଦେବି। ଓକେ, ଯଦି ତମକୁ ଗୋଟେ ନୂଆ ଟେବୁଲଟେ ବନେଇବାର ଅଛି, ଯେମିତି କପି ଟେବୁଲ ଗୋଟେ ବନେଇବାର ଅଛି, ଏଠି କପି କରିବ ତମେ। କପି ଏଇଠି ପୁଣି ପେଷ୍ଟ କରିଦେଲେ ନୂଆ ଟେବୁଲ ଗୋଟେ ବନିଗଲା। ହେଲା, କପି ପେଷ୍ଟ କଲି, ପ୍ରଡକ୍ଟ କ୍ୟାଟେଗୋରୀ 2 ବନିଗଲା। ସେମ୍ ହିଁ ଜିନିଷ। ଓକେ, ଡିଲିଟ୍ କରିଦେଲି। ଏବେ କପି ପେଷ୍ଟ ନ କରିକି ମୁଁ ଚାହୁଁଛି ଏଇଟା ଡୁପ୍ଲିକେଟ୍ ହେଇଯାଉ। ମୁଁ ଡୁପ୍ଲିକେଟ୍ କରିଦେବି। ଏ ଡୁପ୍ଲିକେଟ୍ ଟେବୁଲ ହେଇଗଲା। ଓକେ, ମୋତେ ଏବେ ଏଇଟାକୁ ରିନେମ୍ କରିବାର ଅଛି। ଏଇ ଯେଉଁ ଟେଷ୍ଟଟା ଅଛି, ମୁଁ ଏଇଟାକୁ ରିନେମ୍ କରିବି ଏଇ ଟେବୁଲ ନାଁଟାକୁ। ଟେବୁଲ ନେମ୍ ବ୍ୟାକ୍ ଏଣ୍ଡରେ ଯାହା ବି ଥାଉ, ମୁଁ ଫ୍ରଣ୍ଟ ଏଣ୍ଡରେ ତାକୁ ରିନେମ୍ କରିକି ABC ଲେଖିଦେବି। ଓକେ, ରିନେମ୍ ହେଇଗଲା ଏଇ ଟେବୁଲଟା। ତାପରେ ଏଇଟା ତମର ସିକ୍ୱେଲ ସର୍ଭର ସହିତ ଭାବିନିଅ ଏଇଟା କନେକ୍ଟ ଅଛି। ଓକେ, ତ ସିକ୍ୱେଲ ସର୍ଭର ତମର ସବୁଦିନ ରିଫ୍ରେଶ ହେଉଛି। ଓକେ, ତ ମୁଁ ଏଠି ଗୋଟେ ଲେଖା ହେଇଛି ଏନେବଲ୍ ଲୋଡ୍ ଲେଖା ହେଇଛି। ମୁଁ ଯଦି ଏନେବଲ୍ ଲୋଡ୍ଟାକୁ ଡିସେବଲ୍ କରିଦେଉଛି, ତ କ'ଣ ହବ ନା, ତମେ ଯେତେବେଳେ ଡେଟା ଲୋଡ୍ କରୁଛ, ତ ମୋ ରିପୋର୍ଟରେ ସେଇଟା ଏଇ ଯେଉଁ ସୋର୍ସରୁ ତମେ ଡେଟାଟା ଆଣୁଛ, ଏଇଠି ରିଫ୍ଲେକ୍ଟ କରିବନି। ଧର ଆଜିର ତମ ସୋର୍ସରେ 10ଟା ନ୍ୟୁ ଏଣ୍ଟ୍ରି ଆସିଛି। ଓକେ, ମୋ ପାଖରେ ଏଠି 100ଟା ଏଣ୍ଟ୍ରି ଅଛି। ମୋ ପାଖରେ ଆସିବା କେତେଟା? ଏବେ ଆଜି ଏଣ୍ଡ ଅଫ୍ the day ମୋ ପାଖକୁ କେତେଟା ଆସିବା କଥା? 110ଟା ଏଣ୍ଟ୍ରି ଆସିବା କଥା। ମୁଁ ଯଦି ଏନେବଲ୍ ଲୋଡ୍ଟା ଡିସେବଲ୍ କରିଦେବି, ଏଠି କ'ଣ ଲେଖିଲା? Possible data loss warning, disable load will remove table from the report and any volume that will be broken, continue. ମୁଁ ଯଦି କରୁଛି ନା ଏଇଟା, ତ ଏବେ କ'ଣ ହବ? ମୋର ଏଣ୍ଡ ଅଫ୍ the day 100କୁ 100 ରୋଜ୍ ହିଁ ରହିବ। ତମର ଯୋଉ 10ଟା ନୂଆ ତମ ରୋ ଆସିଲା ତମ ଡେଟା ସୋର୍ସରେ କି ଡେଟାବେସ୍ରେ, ସେଇଟା ମୋର ଏଇଥିରେ ରିଫ୍ଲେକ୍ଟ କରିବନି। ତ ସବୁବେଳେ ଏଇଠି ତମକୁ ଏନେବଲ୍ ଲୋଡ୍ ରଖିବାର ଅଛି। ଓକେ, ତମ ପାଖକୁ ନହେଲେ ଯୋଉ ଲାଇଭ୍ ଡାଟା, ଅପଡେଟେଡ୍ ଡାଟା ଆସିବନି। ଓକେ, ଏନେବଲ୍ ଲୋଡ୍ ହେଇଗଲା ତମର। ଆଡଭାନ୍ସ ଏଡିଟର ତମର କ'ଣ? ଆଡଭାନ୍ସ ଏଡିଟରରେ ତମେ ଯାହା ବି ଷ୍ଟେପ୍ସ କରି କରି ଯାଉଛ, ଆଡଭାନ୍ସ ଏଡିଟରରେ ତମକୁ ସେଇଟା ଦେଖେଇବ। ଯେମିତିକି ଏଇ ଆପ୍ଲାଏଡ୍ ଷ୍ଟେପ୍ସରେ ଯାହା ବି ତମେ କରିଛ, ଆ ଉପରେ ଟ୍ରାନ୍ସଫର୍ମେସନ ବନେଇଛ, କଲମ ବନେଇଛ, ଯାହା ବି ବନେଇଛ, ଏଇଟା ତମକୁ ଆଡଭାନ୍ସ ଏଡିଟରରେ ସିଏ ତମକୁ ଦେଖେଇବ। ଫର ଏକ୍ସାମ୍ପଲ, ଏଇଟା ମୋର ପ୍ରଡକ୍ଟ ସବ୍ କ୍ୟାଟେଗୋରୀ ଟେବୁଲ ଅଛି। ମୁଁ ଏଇଟା ଆଣିଲି କେମିତି? ସୋର୍ସରୁ ଆଣିଛି। ଏଇ ଯୋଉ ଗିୟର ବକ୍ସଟା ତମେ ଦେଖୁଛ, ଏଇଠି କ୍ଲିକ୍ କଲେ ସିଏ ତମକୁ ଦେଖେଇବ ତମର ଏଇଥିରେ କ'ଣ ତମେ କରିଛ। ଓକେ, ତ ମୁଁ ସର୍ଭରକୁ ଯାଇଛି, ଲୋକାଲ ହୋଷ୍ଟ ଡାଟାବେସ୍ ମୋର ଅଛି ଏଇ ମଡେଲଟା, ମୁଁ ସେଇଠୁ ଡାଟା ଆଣିଲି, ନେଭିଗେଟ୍ କଲି। ଏଇଠିକି ନେଭିଗେଟ୍ କରିସାରିଲା ପରେ ମୋ ପାଖକୁ ଏଇ ଟେବୁଲଟା ଅଛି, ମୋ ପାଖକୁ ଲୋଡ୍ ହେଲା। ଓକେ, ମୁଁ ଯଦି ଆଡଭାନ୍ସ ଏଡିଟର ଏଇଠି କ୍ଲିକ୍ କରିବି, ସେ ମୋତେ କ'ଣ କହୁଛି? Let source is equal to MySQL database. ଠିକ୍ ଅଛି, ଲୋକାଲ ହୋଷ୍ଟ ଯୋଉଟା ମୋର ସର୍ଭର ନେମ୍ ହେଇଗଲା, ଏଇଟା ମୋର ହେଇଗଲା ଡେଟାବେସ୍ ନେମ୍। ଏଇଟା ହେଉଛି ପ୍ରପର ଏମ୍ କ୍ୱେରି। ଏମ୍ କ୍ୱେରି ଆମକୁ ଦରକାର ବେଶୀ କିଛି ନାହିଁ ଏଠି। ଠିକ୍ ଅଛି, ଏଇଟା ଖାଲି ସେ ଆମକୁ ଗୋଟେ ହିଷ୍ଟ୍ରି ଦେଇଦେବ କ'ଣ କ'ଣ ହେଇଛି ଆ ଭିତରେ। ଓକେ, ଲେଟ୍ ଏଇଟା ହେଇଗଲା ସୋର୍ସ, ଏମିତି ହେଇଗଲା ଡେଟା ଇନ୍ ଏଇ ମଡେଲ ନା ପ୍ରଡକ୍ଟ ସବ୍ କ୍ୟାଟେଗୋରୀ। ଲାଷ୍ଟରେ ଏମ୍ କ୍ୱେରିରେ କ'ଣ ରହିବ? ତମେ ଯାହା ବି କର, ଲାଷ୍ଟରେ ତମର ଏଇ ଯୋଉ ଲାଷ୍ଟ ଷ୍ଟେପଟା କ'ଣ ରହିବ ନା, ଏଇଠି ଇନ୍ରେ ଆସିବ। ଓକେ, ଏଇଟା ମନେ ରଖିଥାଅ। ଏଇଟା ଆଜି ଆମେ ଟିକିଏ ବେସିକ୍ ଜିନିଷ ଆ ଉପରେ ପଢିବା। ଓକେ, ଏଇଟା ବୁଝିଗଲା? ଦେଖ, ଏଇଠି ଇନ୍ ସେ କୋଉଥିପାଇଁ ଲେଖୁଛି? ଆର ଲାଷ୍ଟ ଷ୍ଟେପଟା ଦେଖ, add v model dim product sub category। ଏଇଟା ହେଉଛି ତାର ଲାଷ୍ଟ ଷ୍ଟେପ୍। ଲାଷ୍ଟ ଷ୍ଟେପ୍ ପରେ ସିଏ କ'ଣ ଲେଖୁଛି? In add v model sub category। ମାନେ ଏଇ ଷ୍ଟେପ୍ରେ ଯାହା ବି ଅଛି, ଏଇଠି ସିଏ ଏଇଟାକୁ ଏଣ୍ଡ କରିଦେଉଛି। ତମର ଯେମିତି କେସ୍ ଷ୍ଟେଟମେଣ୍ଟ ଯେମିତି ତମେ ଏଣ୍ଡ କରୁଛ, ସିଏ ସେମିତି ଏଇଠି ଇନ୍ ପରେ ଏଇଟାକୁ ଏଣ୍ଡ କରୁଛି ଏଇଠି। ଓକେ, ତ ଇନ୍ ପରେ ଏଇଟାର ଲାଷ୍ଟ ଷ୍ଟେପଟାକୁ ସେ ଏଇଠି ଏଣ୍ଡ କରିଦେଲା। ଓକେ, ସେଇଥିପାଇଁ ସେ ଇନ୍ ଲେଖିକି ଏଇ ଜିନିଷଟା ଲେଖିଲା। ଏଇଟା ବୁଝିଗଲା? ଆଡଭାନ୍ସ ଏଡିଟର କ'ଣ ନା, ଏଇଟା ଆଗକୁ ପଢିବା ଆମେ। ଆଡଭାନ୍ସ ଏଡିଟର ଗୋଟେ ଏକ୍ସାମ୍ପଲ କରିକି ତମକୁ ଦେଖେଇବି ମୁଁ। ଓକେ, ଏବେ ଯାଇ କିଛି ଡାଉଟ୍ ଅଛି?
ଏଇଟା ଆଉଥରେ କହିଦିଅନ୍ତୁ।
ଆଉ ଥରେ କୁହ, ତମ ଭଏସଟା ବ୍ରେକ୍ କରୁଛି।
ରାଜା, ଭଏସ ଶୁଭୁନି।
ଟିକେ repeat କର।
ଟାଇପ୍ କରିଦିଅ, ଟାଇପ୍ କରିଦିଅ।
ଆଚ୍ଛା, ହଉ। ଦେଖ, ଏଇଟା ତମର ଏଇ ପ୍ରଡକ୍ଟ, ଏଇଟା କ୍ୱେରିଜ ଲେଖା ହେଇଛି, ଭୁଲିଯାଅ। ଏଇଟା ହଉଛି ତମ ଡେଟା ଟେବୁଲର ଡେଫିନେସନ ସେ ଦଉଛି। ଓକେ, ଡେଟା ଟେବୁଲର ଡେସ୍କ୍ରିପସନ ଦଉଛି। ଏଠି କେତେଟା ଡେଟା ଟେବୁଲ ତମେ ୟୁଜ୍ କରୁଛ। ଓକେ, ରାଇଟ୍ କ୍ଲିକ୍ କଲେ ତମକୁ ଏଠି copy paste, duplicate data table ଆଉ ଏଇସବୁ ଜିନିଷ ଦେଖେଇବ। ଏଇଟା ଆଉ ଗୋଟେ ଜିନିଷ ଅଛି, ମୁଭ୍ ଅପ୍। ଓକେ, ମାନେ ମୁଭ୍ ଅପ୍ କ'ଣ ରହିଲା? ମୁଁ ଏଇଟା ଅଛି ସେଲ୍ସ ଟେରିଟୋରିଟାକୁ ମୁଁ ଏଠି କ୍ଲିକ୍ କଲେ ସେଇଟା ଉପରକୁ ପଳେଇବ। ଓକେ, ତମେ ଏଇଟା ମାନୁଆଲି ବି ଏଇଠି କରିପାରିବ। ହଁ, ଏଇଟା ତମେ ମାନୁଆଲି ବି ଡ୍ରାଗ ଆଣ୍ଡ ଡ୍ରପ୍ କରିପାରିବ। ଓକେ, ପୋଜିସନ ଚେଞ୍ଜ କରିବା ପାଇଁ ଫାର୍ଷ୍ଟ ଜିନିଷ। ତାପରେ ତମର ଏଇଠି ଗୋଟେ ଆଡଭାନ୍ସ ଏଡିଟର ରହିବ। ଓକେ, ଆଡଭାନ୍ସ ଏଡିଟରର କାମ କ'ଣ? ଭାବିନିଅ ମୁଁ ଏଇଠି କିଛିଟା ଟ୍ରାନ୍ସଫର୍ମେସନ କରୁଛି। ଫର ଏକ୍ସାମ୍ପଲ, ମୁଁ ଏଇନା ଏଇ ଆଡଭାନ୍ସ ଏଡିଟରଟାକୁ ଏଇନା ଦେଖିବା। ଓକେ, ଏଇଠି ଏଇଟା ମୋର ଡେଟା ଟାଇପ୍ ଅଛି, ଏଇଟା ମୋର ଟେକ୍ସଟ ଡାଟା, ଏଇଟା ମୋର ନମ୍ବର ଡାଟା ଟାଇପ୍ ଅଛି। ଓକେ, ଏଇଠି କ'ଣ ଲେଖିଛି? Data type number. Okay, detect data type ଯଦି ମାରିବି, ସେ ମୋତେ ଲାଗିଲା ଟାଇପ୍ କ'ଣ ହେଉଛି ମୋର ଇଣ୍ଟିଜର ଏଇଟା ଅଛି। ମୁଁ ଏଟାକୁ ମାନେ ଚେଞ୍ଜ କରିବି। ଓକେ, ଏଟାକୁ ଡେଟା ଟାଇପ୍ଟା ମୁଁ ଚେଞ୍ଜ କଲି, ମୁଁ ଏଟାକୁ ଡେଟ୍ ଆଣ୍ଡ ଟାଇମ୍ କରିଦେଉଛି। ରିପ୍ଲେସ୍ କରେଣ୍ଟ ଡାଟା ଟାଇପ୍ କରିଦେଲି, ମୁଁ ଏଟାକୁ ଡେଟ୍ ଆଣ୍ଡ ଟାଇମ୍ କରିଦେଲି। ମୋର ଏଇଠି ଗୋଟେ ଚେଞ୍ଜ ଟାଇପ୍ ଆସିଲା। ଓକେ, ତ ମୁଁ ଏଇନା ଯଦି ଆଉ ପରେ ଆଡଭାନ୍ସ ଏଡିଟର କ୍ଲିକ୍ କରୁଛି, ସିଏ ମୋତେ କ'ଣ ଦେଖେଇବ? ମୁଁ ଯାହା ବି ଏଇଠି କରିଛି ସେଇଟା ଏମ୍ ଏମ୍ ଏଇଟା ଯେଉଁ ପାୱାର ବିଆଇରେ ଯେଉଁ ଡ୍ୟାକ୍ସ ୟୁଜ୍ ହେଉଛି, ତାର ବ୍ୟାକଏଣ୍ଡ ରନ୍ କରିବା ପାଇଁ ସେଇଟାକୁ ଯେଉଁ କ୍ୱେରି ୟୁଜ୍ କରୁଛନ୍ତି, ସେଇଟାକୁ ଆମେ ଏମ୍ କ୍ୱେରି କହୁଛେ। ଓକେ, ଏମ୍ କ୍ୱେରି। ତ ଏଠି କ'ଣ ହେବ, ଆମେ ଯାହା ବି ଷ୍ଟେପ୍
ତ ଏଇଟାକୁ ବିବେକ ଏମ୍ କ୍ୱେରି କହିବା ନା ଡ୍ୟାକ୍ସ କ୍ୱେରି ଏଇଟା?
ନା, ଡ୍ୟାକ୍ସ କ୍ୱେରି ଅଲଗା, ଏମ୍ କ୍ୱେରି ଅଲଗା। ଡ୍ୟାକ୍ସ କ୍ୱେରି ହେଉଛି ଆପଣ ଯୋଉଟା ମେଜର ଧରିକା ବନେଇବେ। ଓକେ।
ଯୋଉ କାଲକୁଲେଟେଡ କଲମ, ମେଜର କଲମ ବନେଇବା।
ହଁ, ସେଗୁଡ଼ା ମେଜର ଯଦି କରୁଛନ୍ତି, କ୍ୟାଲକୁଲେଟେଡ କଲମ ବନଉଛନ୍ତି, ସେଇଟା ଆପଣ ଡ୍ୟାକ୍ସ କ୍ୱେରିରେ ଯିବ। ପାୱାର ବିଆଇ ଇଣ୍ଟରନାଲି ସିଏ କେମିତି ଡେଟାଟାକୁ ମାନେ କୋଡଟା ସିଏ ନିଜ ମେମୋରି ଭିତରେ ରନ୍ କରୁଛି, ସେଇଟାକୁ ଆମେ କହୁଛେ ଏମ୍ କ୍ୱେରି। ଓକେ।
ହୁଁ ହୁଁ
ଆଡଭାନ୍ସ ଏଡିଟରରେ ଏଇଟା ଯୋଉ ଆପଣ ଦେଖୁଛନ୍ତି, ଏଇଟା ତାର ଏମ୍ କ୍ୱେରି ୟୁଜ୍ ହୁଏ। ଏମ୍ କ୍ୱେରି ୟୁଜ୍ ହୁଏ କ'ଣ ଏଇ ଟ୍ରାନ୍ସଫର୍ମେସନ ବେଳେ। ଏଇଟା ତମେ ଏମିତି ଲେଖିକି ବି କରିପାରିବ। ଫର ଏକ୍ସାମ୍ପଲ, ଓକେ, ମୁଁ ଏଇଟାକୁ ଏମିତି ନେଇଯାଉଛି, ଏଇଟାକୁ ମୁଁ କପି କରିଦେଲି। ଓକେ, ଏଇଟାକୁ ମୁଁ କପି
ମାନେ ଯୋଉ ଚେଞ୍ଜ ଟାଇପଟା ସିଲେକ୍ଟ କଲେ, ସେ ଚେଞ୍ଜ ଟାଇପର ବ୍ୟାକଗ୍ରାଉଣ୍ଡରେ ଆମର ଏମ୍ କ୍ୱେରିଟା ଏଇଟା ରନ୍ ହେଇଛି, ରାଇଟ୍?
ହଁ, ଏଇ କ୍ୱେରିଟା ରନ୍ ହେଇକି ମତେ ଏଇ ଆଉଟପୁଟଟା ମିଳିଲା। ଓକେ। ତ ଏବେ ମୁଁ କ'ଣ କରିବି ନା, ମୁଁ ଏଇଟାକୁ କାଟି ଦଉଛି। ଓକେ, ଏଟାକୁ ମୁଁ କାଟିଦେଲି। ମୁଁ ଏଠି ଇନ୍ ଲେଖି ଦଉଛି। ଇନ୍ ପରେ ମତେ ଏଇ ସବୁବେଳେ ଲାଷ୍ଟ ଷ୍ଟେପଟା ରହିବ, ମୁଁ କହିଲି ଏଇଠି। ତ ଇନ୍ ପରେ ମୁଁ କ'ଣ କଲି, ଏଇଠି ଲାଷ୍ଟ ଷ୍ଟେପଟା ଦେଇଦେଲି। ଓକେ, ଗୋଟେ ମିନିଟ୍। ଏକ୍ସପ୍ରେସନ ସ୍କ୍ରିନ୍ ଷ୍ଟକ୍ ହେଇଗଲା। ଓକେ। ହଁ। ଓକେ। ଏଇଥିରେ ଆମେ ଏଇନା ଗୋଟେ କରିବା ଚେଞ୍ଜ ଟାଇପ୍। ଓକେ, ଏଇଠି ମୁଁ ଆଡଭାନ୍ସ ଏଡିଟର ଯାଉଛି। ଏଟାକୁ ଡେଟ୍ ଟାଇମ୍ କରାହେଇଛି। ଏଇଟାକୁ ମୁଁ ଏଇନା କ'ଣ କରିବି ନା, ଏଟାକୁ ମୁଁ ରଖୁଛି କପି କରିକି, ମୁଁ ଏଇଟାକୁ କାଟିଦେଲି। ଓକେ, ଏବେ ମୁଁ ଆଡଭାନ୍ସ ଏଡିଟର ପୁଣି ଥରେ ଖୋଲିବି। ତମେ ଆଇଦର ଏଉଠୁ କରିପାରିବ, ନହେଲେ କ୍ୱେରି ଲେଖିକି କରିପାରିବ। କ୍ୱେରି ଲେଖିକି କେମିତି କରିବ ନା, ଚେଞ୍ଜ ଟାଇପ୍ କରିଦେଲ। ସେଟା ଏରର କୋଉଥିପାଇଁ ଆସିଥିଲା? ଆମେ ସେଇଠି କମା ଦେଇନଥିଲେ, ଏଠି କମା ଦେବାକୁ ପଡ଼ିବ। ଇନ୍ ଚେଞ୍ଜ ଟାଇପ୍, ଏଇଟାକୁ କାଟିଦିଅ। ଯଦି ମୁଁ ଡନ୍ କରିବି, ସେମ୍ କ୍ୟାଲକୁଲେସନ୍ ଏଇଠି ହେଇଗଲା। ମୁଁ ସେତେବେଳକୁ କ'ଣ କରିଥିଲି, ଏଠି ଯାଇକି ଟ୍ରାନ୍ସଫର୍ମ କରିଥିଲି, ହୋଲ୍ ନମ୍ବରକୁ ଡେଟ୍ ଟାଇମ୍ କରିଥିଲି। ମୁଁ ଏବେ କ'ଣ କଲି? ସେମ୍ ଜିନିଷ କଲି, ମୁଁ ଏଠି ଗୋଟେ କ୍ୱେରି ଲେଖିକି କରିଦେଲି। ଓକେ, ତ ସିଏ କ'ଣ କଲା? ଏଇଟା ଏମ୍ କ୍ୱେରିରେ ସେଇଟା ଏକ୍ଜିକ୍ୟୁଟ୍ କରିଦେଲା ମୋ କମାଣ୍ଡଟାକୁ। କିନ୍ତୁ ମୁଁ ଏଇଟା ଏମ୍ କ୍ୱେରିରେ କାହିଁ କରିବି? ଯେହେତୁ ମୋ ପାଖରେ ଏଇଠି ଦିଆହେଇଛି ହୋଲ୍ ନମ୍ବରକୁ ଚେଞ୍ଜ କରିବା ପାଇଁ, ଏଇଥିରେ ମୋତେ ଏମ୍ କ୍ୱେରି ଏଇଠି ଦରକାର ନାହିଁ। ଏମ୍ କ୍ୱେରି ବହୁତ ରେୟାରଲି ହିଁ ୟୁଜ୍ ହୁଏ ପାୱାର ବିଆଇରେ, କାହିଁକିନା ତମେ କାଲକୁଲେସନ୍ ଏମିତି କୋଡ୍ ଲେଖିକି କାହିଁ କାଲକୁଲେସନ୍ କରିବ, ଯେତେବେଳେ ତମ ପାଖରେ ଏଇଠି ଏଇ ସୁବିଧା ତମକୁ ଦିଆହେଇଛି କି ତମେ ଏଇଠି କ୍ଲିକ୍ କରିକି କାଲକୁଲେସନ୍ କରିପାରିବ, ରାଇଟ୍? ଏଇଟା ହେଉଛି ଏମ୍ କ୍ୱେରି। ଏମ୍ କ୍ୱେରି କେତେବେଳେ ଦରକାର ପଡ଼ିବ, ଆଗକୁ ଆମେ ପଢ଼ିବା। ଏବେ ଆମେ ପଢ଼ିବା କ'ଣ? ଏଇଟା ବୁଝିପାରିଲ ତ ଆଡଭାନ୍ସ ଏଡିଟରର କାମ କ'ଣ? ଆଡଭାନ୍ସ ଏଡିଟର ତମକୁ ଗୋଟେ ହିଷ୍ଟ୍ରି ଦେଇଦବ, ଯାହା ବି ତମେ ଆପ୍ଲାଏ ଷ୍ଟେପ୍ସ କରିଛ, ପାୱାର ବିଆଇ ସେଇଟାକୁ କେମିତି ଇଣ୍ଟରପ୍ରିଟ୍ କରିକି ଏକ୍ଜିକ୍ୟୁଟ୍ କରିଛି। ଓକେ, ତମକୁ ଏଇଠି ଖାଲି ଆପ୍ଲାଏଡ୍ ଷ୍ଟେପ୍ସ ଦେଖେଇବ, କିନ୍ତୁ ପାୱାର ବିଆଇ ସେଇଟା କ'ଣ ବୁଝିଲା ତମ ଆପ୍ଲାଏଡ୍ ଷ୍ଟେପ୍ସରୁ, ସିଏ ନିଜେ ତା ମେମୋରିରେ କୋଉ କ୍ୱେରିଟା ରନ୍ କରିକି ତମକୁ ଆଉଟପୁଟ୍ ଦଉଛି, ସେଇଟା ହେଉଛି ତମର ଏମ୍ କ୍ୱେରି, ଯୋଉଟାକି ତମକୁ ଏଠି ଆଡଭାନ୍ସ ଏଡିଟରରେ ମିଳିବ। ଓକେ।
ଖାଲି ଆମକୁ ଜାଣିବା ଦରକାର ଯେ ବ୍ୟାକଗ୍ରାଉଣ୍ଡରେ କ'ଣ ଚାଲୁଛି।
ହଁ, ଏଇଟା ତମକୁ ଏତେ ଦରକାର ପଡ଼ିବନି, ଏଇଟା ବହୁତ ରେୟାରଲି ୟୁଜ୍ ହୁଏ। ମୁଁ ଆଗକୁ କହିବି କୋଉଠି କୋଉ କେସେସରେ ଏଇଟା ୟୁଜ୍ କରିବ ତମେ ଏମ୍ କ୍ୱେରିଟାକୁ। ଓକେ, ଏବେ ଆମେ କ'ଣ ପଢ଼ିବା ନା, ଏବେ ଆମେ ଆଜି ପଢ଼ିବା table transformation, basic table transformation ପଢ଼ିବା। ଓକେ, ଏଇଟା ଗୋଟେ ମୁଁ ଟେଷ୍ଟ ଡେଟା ଟେବୁଲ ଆଣିଛି। ଏଥିରେ ଦେଖ, ଏମ୍ପଟି ରୋଜ୍ ଅଛି, ଭ୍ୟାଲିଡ ରୋଜ୍ ଅଛି, ଆଉ ଏଥିରେ ମୋ ପାଖରେ କ'ଣ ଅଛି ନା, ଏଇ ଯୋଉ ତମ ଫର୍ଷ୍ଟ ରୋଟା ଦେଖିବ, ଏଇଟା ମୋର column A, column B, column C କରିକି ଏଇଟା ଗୋଟେ ରୋ ଭାବରେ ସେଇଟା ନେଇଯାଇଛି। ଓକେ, ତ ଏଇଟାକୁ ଆମେ ଟ୍ରାନ୍ସଫର୍ମ କରିକି ଗୋଟେ ମଡେଲଟେ କ୍ଲିନ୍ କରିବା ଏଇ ଡେଟାଟାକୁ। ଡେଟାଟାକୁ କେମିତି ଫର୍ଷ୍ଟ କ୍ଲିନ୍ କରିବା? ମୋ ପାଖରେ ଯଦି ଭ୍ୟୁ ଅଛି, ତ ମୁଁ ଅନ୍ କରିଦେଇଥିଲି। ଓକେ, ତ ମୁଁ ଏଇନା ଭ୍ୟୁକୁ ଯିବି। ଭ୍ୟୁରେ ମୋତେ କଲମ୍ ପ୍ରୋଫାଇଲ୍ ମାରିବି। କଲମ୍ ପ୍ରୋଫାଇଲ୍ ମାରିଲେ ଏଇଠି ମୋତେ ଆସିବ ଏମ୍ପଟି ଭ୍ୟାଲ୍ୟୁ କେତେଟା ଅଛି, ଏମ୍ପଟି ଷ୍ଟ୍ରିଙ୍ଗ କେତେଟା ଅଛି, ଏଇ ଜିନିଷଟା ମୋତେ ଦେଖେଇବ। କଲମ୍ ଡିଷ୍ଟ୍ରିବ୍ୟୁସନ୍ ମାରିବି, ମୋ ପାଖରେ ପାଞ୍ଚଟା ଡିଷ୍ଟିଙ୍କ୍ଟ ଭ୍ୟାଲ୍ୟୁ ଅଛି, ତିନିଟା ୟୁନିକ୍ ଭ୍ୟାଲ୍ୟୁ ଅଛି, ପାଞ୍ଚଟା ଡିଷ୍ଟିଙ୍କ୍ଟ ଭ୍ୟାଲ୍ୟୁ ଅଛି, ଦୁଇଟା ୟୁନିକ୍ ଭ୍ୟାଲ୍ୟୁ ଅଛି। କଲମ୍ କ୍ୱାଲିଟି ମାରିବି ତ ସିଏ ମୋତେ ଦେଖେଇବ ଏଇ ଜିନିଷ। ଓକେ, ତ ମୋତେ ଏଇନା ଫର୍ଷ୍ଟ ମୁଁ ଏଇଠି କ'ଣ ଦେଖିପାରୁଛି? ମୋର ଫର୍ଷ୍ଟ ଯୋଉ ଅଛି ରୋ ନମ୍ବର ୱାନ୍ଟା, ସେଇଟା ଗୋଟେ ହେଡର।
ସାର୍।
ହଁ।
ଅଛନ୍ତି।
ଶୁଭୁନି? ହ୍ୟାଲୋ, ଭଏସ କ୍ଲିୟର ଅଛି ମୋର ତ?
Yes, sir.
ହଁ।
ଠିକ ଅଛି, ଠିକ ଅଛି।
ହଁ, ତ ମୁଁ ଏଇନା ଫାର୍ଷ୍ଟ କ'ଣ ଦେଖୁଛି ନା, ମତେ ଏଇ ଯୋଉ ରୋଟା ଅଛି, ଏଇଟା ଆକ୍ଚୁଆଲି ଏଇଟା ରୋ ନୁହଁ, ଏଇଟା ମୋର ଗୋଟେ ହେଡରଟା। କିନ୍ତୁ ସେ କ'ଣ କରିଛି, ମୁଁ ଡେଟା ଲୋଡ କଲା ବେଳକୁ ସିଏ ଏଇଟା ରୋ ନମ୍ବର ୱାନ୍ କରିକି ନେଇଯାଇଛି। ଓକେ, ତ ମୁଁ ଏଇନା ଯଦି ହୋମକୁ ଏଇଠିକି ଯିବି, ତ ଏଇଠି ଲେଖା ହେଇଛି କ'ଣ? Use first row as headers. Okay, ମୁଁ ଯଦି ଏଇଟାକୁ କ୍ଲିକ୍ କରୁଛି, use first row as header, ଏବେ କ'ଣ ହେଲା ମୋର? ଏଇ ହେଡରଟା ଦେଖ, ଏଇଥିରେ ଦେଖ, ଏଇଥିରେ ହଁ, କଲମ ବି, ଗୋଟେ ମିନିଟ୍। ହଁ, ମୁଁ ଏବେ ଯଦି ଏଠିକି ଯିବି, ଫର୍ଷ୍ଟ ରୋ ଆଜ୍ ହେଡର୍ସ କରିବି। ଓକେ, ତ ଏଇ ଯୋଉ column A, column B, column C, column D ହେଇକି ରୋ ନମ୍ବର ୱାନ୍ରେ ଅଛି, ସେ କ'ଣ ହବ ନା, ସେ ଉପରକୁ ନେଇଗଲା ସେଇଟାକୁ, column A, column B, column C, column D। ଏଇଟା କେତେବେଳେ କେତେବେଳେ ବହୁତ କମନ୍ ଜିନିଷ କି ସେ ଫର୍ଷ୍ଟ ରୋଟାକୁ କ'ଣ କରିଥିବ, ଆମ କଲମର ଯୋଉ ଫର୍ଷ୍ଟ କଲମ ଡିଷ୍ଟ୍ରିବ୍ୟୁସନଟା ଥିବ, ସେଇଟା ଗୋଟେ ରୋ ଭାବରେ ନେଇଯାଇଥିବ। ତ ଏଇଠି ତମେ ଫର୍ଷ୍ଟ ରୋ ଆଜ୍ ହେଡର୍ସ କଲେ ସେଇଟା କଲମ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ, ସେ ହେଡର ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଏବେ ମୋ ପାଖରେ ହେଡର ମିଳିଗଲା। ଏବେ ମୁଁ କ'ଣ ଦେଖୁଛି? ମୋର ନଲ୍ ଭ୍ୟାଲ୍ୟୁଜ୍ ଅଛି ୟା ଭିତରେ, କିନ୍ତୁ ମୋତେ ନଲ୍ ଭ୍ୟାଲ୍ୟୁ ଦରକାର ନାହିଁ, ମୋତେ ନଲ୍କୁ ରିପ୍ଲେସ୍ କରିବାର ଅଛି। ମୁଁ ଏଠି କ'ଣ କରିବି? ରାଇଟ୍ କ୍ଲିକ୍ କରିବି, ମୋ ପାଖକୁ ଆସୁଛି ଏଇଠି ରିପ୍ଲେସ୍ ଭ୍ୟାଲ୍ୟୁଜ୍। ମୁଁ ଏଠି ରିପ୍ଲେସ୍ ଭ୍ୟାଲ୍ୟୁଜ୍ ମାରିଲି। ଓକେ, ରିପ୍ଲେସ୍ ଭ୍ୟାଲ୍ୟୁଜ୍ରେ ମୋତେ ଫାଇଣ୍ଡ କରିବାର ଅଛି ନଲ୍। ମୁଁ ନଲ୍ ଏଠି ଟାଇପ୍ କଲି। ରିପ୍ଲେସ୍ ଭ୍ୟାଲ୍ୟୁ ୱିଥ୍, ମୋତେ ନଲ୍ଟାକୁ ଏନ୍ ଏ କରିଦେବାର ଅଛି, ଏନ୍ ଏ। ଓକେ, କ'ଣ ଲେଖୁଛି? Enter a number value. Okay, କାହିଁକି ନା ଏଇଟା ଗୋଟେ ଷ୍ଟ୍ରିଙ୍ଗ ଅଛି, ସରି, ନମ୍ବର ଇଣ୍ଟିଜର ଭ୍ୟାଲ୍ୟୁ ଅଛି ଡାଟା ଟାଇପ୍ଟା। ତ ମୁଁ ଏନ୍ ଏ ଲେଖିଲେ ସେଇଟା ଟେକ୍ସଟ ଭାବରେ ପଳାଉଛି, ତ ମୁଁ ନେଇପାରିବିନି ସେଇଟାକୁ। ମୁଁ ନଲ୍ଟାକୁ କ'ଣ କରିବି ନା, ମୁଁ ଏଇଟା ଜିରୋ କରିଦେଉଛି। ଓକେ, ନଲ୍ଟାକୁ ଜିରୋ କରିକି ଓକେ କରିଦେଉଛି। ଏଇ ନଲ୍ଟାକୁ ଦେଖୁଥାଅ, ଏଇଟା ଜିରୋ ହେଇଗଲା। ଏବେ ମୋ ପାଖରେ 100% ଭ୍ୟାଲିଡ୍ ହେଇଗଲା ସବୁ ଜିନିଷ। ଓକେ, ଏବେ କଲମ ବିରେ ବି ମୁଁ ସେମିତି କରିବି। ଓକେ, ବ୍ଲାଙ୍କ ଗୁଡ଼ାକୁ ମୁଁ ଚେଞ୍ଜ ଟାଇପ୍ କରିପାରିବି। ଗୋଟେ minute. Remove duplicates, remove other column, duplicate columns, replace error, replace values. Okay, replace values ରେ ମୁଁ କ'ଣ କରିବି? Find values with blank. Okay, ଏଇଟାକୁ ମୁଁ ଦେଇଦେବି NA। ଏଇଠି NA ହେଇଗଲା। ଜିରୋ ଯୋଉ ଭ୍ୟାଲ୍ୟୁ ଗୁଡ଼ା ଅଛି, ମୋତେ ସେଗୁଡ଼ାକୁ ବି NA ଦେବାର ଅଛି। ମୁଁ ଏଇନା ରିପ୍ଲେସ୍ ଭ୍ୟାଲ୍ୟୁଜ୍ ମାରିବି ପୁଣି ଥରେ। ଜିରୋ ଯୋଉଟା ଅଛି, ମୁଁ ସେଟାକୁ NA ସହିତ ରିପ୍ଲେସ୍ କରିଦେବି। ଓକେ, ତ ଏବେ କ'ଣ NA ହେଇଗଲା, ଶ୍ୟାମ ହେଇଗଲା, ରାମ ହେଇଗଲା। ବାକି ଯାହା ବି ଯୋଉଠି ନାଁ ନାହିଁ, ସେଠି NA ହେଇଗଲା। ହେଲା, ଏଇ ସେମ୍ ଜିନିଷ ଏଇଠି ବି ଆମେ କରିପାରିବା। ଏଇ ଯୋଉ ନଲ୍ଟା ଅଛି, ଆମେ ନଲ୍ଟାକୁ ବି ରିପ୍ଲେସ୍ କରିପାରିବା। ଓକେ, ଏଇଟାକୁ ମାନେ ଯିବି, ରିପ୍ଲେସ୍ ଭ୍ୟାଲ୍ୟୁଜ୍ କରିବି। ନଲ୍ ଯୋଉଟା ଅଛି, ସେଟାକୁ ମୁଁ ଜିରୋ କରିଦେଲି। ଓକେ, ଏବେ ଏତିକି ଆମର ଏତିକି ବୁଝିପାରିଲେ, ରିପ୍ଲେସ୍ କେମିତି ହବ, ଭ୍ୟାଲ୍ୟୁ ହେଡରକୁ କେମିତି କନଭର୍ଟ କରିବା? ଏଥିରେ କିଛି ଡାଉଟ୍ ଅଛି ପିଲାମାନେ?
ସିଲେକ୍ଟେଡ କରିକି ସବୁ କରିପାରିବା ନା? ଅଲ୍ ସିଲେକ୍ଟେଡ କରିକି?
କ'ଣ ଅଲ୍ କରିବ?
ହୋଲ୍ଡ କରିକି, କଣ୍ଟ୍ରୋଲ ଧରି ହୋଲ୍ଡ କରି ସବୁ ସିଲେକ୍ଟ କରି ରିପ୍ଲେସ୍ କରିପାରିବା ସାର୍?
ନା କି କାହିଁକି ନା ଏଇଟା କାହିଁକି କରିପାରିବନି ଦେଖ। ହୋଲ୍ଡ କରିକି ଏଇଟା ତମେ କାହିଁକି କରିପାରିବନି? ଏଇଟା ତମର ଗୋଟେ ଇଣ୍ଟିଜର ଟାଇପରେ ଅଛି, ଏଇଟା ତମର ଗୋଟେ ଟେକ୍ସଟ କି ଷ୍ଟ୍ରିଙ୍ଗ ଟାଇପରେ ଅଛି। ତମେ ଇଣ୍ଟିଜର ଟାଇପରେ ରିପ୍ଲେସ୍ ନଲ୍ ଯେତେବେଳେ କରିବ, ସେଇଟାକୁ କ'ଣ ତମେ ଦବ? ଜିରୋ ଦବ, ରାଇଟ୍? ଆଉ ତମେ ଯେତେବେଳେ କଲମ ବି ଷ୍ଟ୍ରିଙ୍ଗକୁ ଯାଉଛ, ତମେ ଯୋଉ ନଲ୍ ଭ୍ୟାଲ୍ୟୁ ଗୁଡ଼ାକୁ NA pass କରିବାକୁ ଚାହୁଁଛ, ସେଇଟା କେମିତି କରିବ? ସେଇଟା NA individually କରିବାକୁ ପଡ଼ିବ ନା। ଯଦି ତମ କଥାରେ ମୁଁ ଏଇଟା ରିପ୍ଲେସ୍ ବି କରୁଛି, ଓକେ, ଏଇଟା ମୁଁ ଏତିକି କରିସାରିଲା ପରେ ରିପ୍ଲେସ୍ ଭ୍ୟାଲ୍ୟୁଜ୍ ଲେଖୁଛି। ତ ଭ୍ୟାଲ୍ୟୁଜ୍ ଯଦି ଏମିତି ଅଛି, ରିପ୍ଲେସ୍ ଭ୍ୟାଲ୍ୟୁଜ୍ କରିକି, ତ ଏଠି ଯଦି ମୁଁ ଜିରୋ ପକଉଛି, ଏଠି ତ ଜିରୋ ପଡ଼ିବନି କି ଏଠି NA ପଡ଼ିବନି। ଓକେ, ଏଠି ଯଦି ମୁଁ ଜିରୋକୁ NA କରିଦେଉଛି, ସିଏ ମୋତେ ଗୋଟେ ଏରର ଦେଇଦେବ ନା? ଏଇଟା ଏରର ଦେବ ହେଲା। ଏମିତି କରିବନି। ଏକାଥରେ କଲେ ଅସୁବିଧା କ'ଣ ହବ? ବ୍ଲାଙ୍କଟା କ'ଣ ହବ ନା, ଏଠି ତମକୁ ଜିରୋ ଦେବାର ଅଛି, ନେଇଗଲା, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟାକୁ ଆମକୁ ଏମିତି କରିବାର ନାହିଁ। କାହିଁକି ନା ଏଠି ଆମକୁ ଜିରୋ ପାସ୍ କରିବାର ଅଛି। ଓକେ, କାହିଁକିନା ଯଦି NA ତମେ ନଉଛ, ସେଟା କାଲକୁଲେସନରେ ତମକୁ ଅସୁବିଧା କରେଇବ। ତମେ ଯେତେବେଳେ ଏଇଟା ପୁରା ସମ୍ କରିବ ଆର ଭ୍ୟାଲୁ ନା, ସେ NA ଟାକୁ କେମିତି କ୍ୟାଲକୁଲେଟ୍ କରିବ? ଏଠି ଆମକୁ ଜିରୋ ହେଇଥିଲେ ଜିରୋକୁ ଜିରୋ କ୍ୟାଲକୁଲେଟ୍ କରିକି ଆମକୁ ଗୋଟେ ରେଜଲ୍ଟ ଦେଇପାରିଥାନ୍ତା। NA ହେଲା ବେଳକୁ ସେ NA ଟାକୁ ଆଜ ଏ ଏମ୍ଟି ଭ୍ୟାଲୁ ନେଇଯିବ କି ତମ କ୍ୟାଲକୁଲେସନରେ ଅସୁବିଧା କରିବ। ହେଲା, ଏଇଟା ନେଇଯାଉଛି, କିନ୍ତୁ ଏଇଟା କରିବନି। ଏଇଟା ମୁଁ ରିପ୍ଲେସ୍ ଭ୍ୟାଲୁ କାଟି ଦଉଛି। ଓକେ, ଏତିକି ହେଇଗଲା। ତାପରେ ଆଉ କିଛି ଡାଉଟ୍ ଅଛି ଆପରେ? ପିଲାମାନେ, ଆପରେ କିଛି ଡାଉଟ୍ ଅଛି ନା ଆଗକୁ ଯିବା?
ଆଗକୁ ଚାଲନ୍ତୁ, କିଛି ଅସୁବିଧା
ହଁ, ତାପରେ ଏତିକି ଆମର ହେଇଗଲା। ତାପରେ ଆମକୁ କ'ଣ କରିବାର ଅଛି? ଏଇଠି ଦେଖ, ଡୁପ୍ଲିକେଟ୍ ଅଛି। ଯଦି ତମ ଫର୍ଷ୍ଟ ରୋଟା ଦେଖିବ, ୱାନ୍ ରାମ୍ ଏତିକି ଅଛି। ଆଉ ମୋର ସେଭେନ୍ଥ ରୋ ଦେଖିବ, ୱାନ୍ ରାମ୍ ସେମ୍ ଅଛି। ମୋର ଡେଟ୍ ଟାଇମ୍ କଲମଟା, କ୍ୱାଣ୍ଟିଟି ବି ମୋର ସେମ୍ ହିଁ ଅଛି, କି ଏଇ ଭ୍ୟାଲୁଟା ବି ମୋର ସେମ୍ ହିଁ ଅଛି। ଓକେ, ତ ଏଇଟା ମୋର ଗୋଟେ ଡୁପ୍ଲିକେଟ୍ ରହୁଛି, ମୁଁ ଦେଖୁଛି। ତ ମୁଁ ଯଦି ଏଇନା ଏଇଠିକି ଯିବି, ରିମୁଭ୍ ଡୁପ୍ଲିକେଟ୍ସ, ରିମୁଭ୍ ରୋଜ୍ ମାରିବି। ଓକେ, ରିମୁଭ୍ ଡୁପ୍ଲିକେଟ୍ସ ଯଦି ଏଇଠି ମାରିବି, ସେ ସବୁ ଯାକ ଡୁପ୍ଲିକେଟ୍ ଏଣ୍ଟ୍ରି ଆ ଭିତରୁ ମୋର ବାହାର କରିଦେଲା। ଏତିକି ସବୁ ମୋର ଡୁପ୍ଲିକେଟ୍ ଏଣ୍ଟ୍ରିଜ୍ ଥିଲା। ଆ ଭିତରେ ସିଏ କ'ଣ ରଖିଲା? ୱାନ୍ ରାମ୍ ଏତିକି, 112.5, ଏଇ ରୋଟା ରଖିଲା। ଓକେ, ତାପରେ ସେକେଣ୍ଡ ରୋଟା ରଖିଲା, ଏଇ ରୋଟା 0021 ଏତିକି। ଦେଖ, ଥାର୍ଡ ରୋଟାରେ ଡୁପ୍ଲିକେଟ୍ ଥିଲା ଆମର। ଥାର୍ଡ ରୋଟା ଡୁପ୍ଲିକେଟ୍ ଥିଲା କାହା ସହିତ? ସେକେଣ୍ଡ ରୋ ସହିତ। ସରି, 154, 154, 154। ଏଇଟା ଡୁପ୍ଲିକେଟ୍ କାହିଁ ହଟେଇଲା ମୁଁ ଜାଣିପାରିଲିନି। N 0 154। ଠିକ ଅଛି, ଏଟା କାହିଁ ହଟିଲା ଜଣା ନାହିଁ, ଦେଖିବା ସେଟା। କିନ୍ତୁ ଇଏ କ'ଣ କରିବ ନା, at the end of the day ଇଏ କ'ଣ କରିବ, ଏଇ ସବୁ
ସାର୍, କଲମ ଏଇଟାକୁ ସିଲେକ୍ଟ ହେଇଛି ବୋଲି ମେ ବି ସେ ଜିରୋ ଜିରୋ ଡୁପ୍ଲିକେଟ୍ ଅଛି ବୋଲି ସେ ଜିରୋଟାକୁ ବି ରିମୁଭ୍ କରିଦଉଛି। ମେ ବି।
ସେ ଜିରୋଟାକୁ ରିମୁଭ୍ କରିଦେଲା, ରାଇଟ୍, ଜିରୋଟାକୁ ରିମୁଭ୍ କରିଦେଲା। ଠିକ ଅଛି, ଏଇଟାକୁ ମୁଁ ଗୋଟେ ସିଲେକ୍ଟ କରି ରଖିଛି ନା ଏଇଟାକୁ। ହଁ, ଠିକ କହିଲ।
ଏବେ ଯଦି ମୁଁ ଟୋଟାଲଟାକୁ ସିଲେକ୍ଟ କରିକି ରଖିବି ଆଉ ଏଇଟାକୁ ହଟେଇଦେବି, ଏବେ ମୁଁ ରିମୁଭ୍ ରୋଜରେ ଯାଇକି ରିମୁଭ୍ ଡୁପ୍ଲିକେଟ୍ସ କରିବି, ହେଲା। ଏବେ ଆସିଲା। ୟା, thank you. ଠିକ୍ ଥିଲା ତମର। ତମ ନାଁ କ'ଣ?
ଧ୍ରୁବ ସାର୍।
ହଁ, ଠିକ୍ ଅଛି, thank you. ଏଇଠି କ'ଣ ହେଲା ନା, ଏଇଠି ମୁଁ ଗୋଟେ ଖାଲି କଲମ ଏଇଟା ସିଲେକ୍ଟ କରିଥିଲି, ସେ କ'ଣ କରିଥିଲା, ଏଇ କଲମ ଏ ରୁ ଡୁପ୍ଲିକେଟ୍ ଭ୍ୟାଲୁଜ ରିମୁଭ୍ କରିଦେଉଥିଲା। ଠିକ୍ ଅଛି। ଏବେ ଯଦି ମୁଁ ଓଭରଅଲ୍ କରିକି ଡୁପ୍ଲିକେଟ୍ ମାରିବି, ତ ମୋର କ'ଣ କରିବ ସିଏ? ଖାଲି ଏ ଭ୍ୟାଲୁଟା ଡୁପ୍ଲିକେଟ୍ରୁ ହଟେଇଦେବ। ମୋର ରାମଟା ହିଁ ଡୁପ୍ଲିକେଟ୍ ଥିଲା, ସେ ରାମ ଭ୍ୟାଲୁଟାକୁ ହଟେଇଦେଲା। ଓକେ, ତାପରେ ମୁଁ ନା ଇଣ୍ଟରନାଲି ଫ୍ୟାକ୍ଟ ଟେବୁଲକୁ ଆସୁଛି। ଫ୍ୟାକ୍ଟ ଟେବୁଲରେ ମୋତେ ଏଇନା କ'ଣ କରିବାର ଅଛି? କଲମକୁ ଯିବାର ଅଛି। ଆ ଭିତରେ ତ ଆମ ପାଖରେ ବହୁତ ସାରା କଲମ ଥିବ। ଓକେ, ଏତେ କଲମ ଅଛି, ତମକୁ ଗୋଟେ ସ୍ପେସିଫିକ୍ କଲମକୁ ଯିବାର ଅଛି। କେମିତି ଯିବ? ଗୋ ଟୁ କଲମ ମାରିପାରିବ କି ଚୁଜ୍ କଲମ ମାରିପାରିବ। ଗୋ ଟୁ କଲମ ଗଲେ କ'ଣ ହବ? ଏଇ କଲମଟା ଧର ମୋ ପାଖକୁ ଏଇ ଟ୍ୟାକ୍ସ ଆମାଉଣ୍ଟକୁ ମୁଁ ଯିବାକୁ ଚାହୁଁଛି, ମୁଁ ଟ୍ୟାକ୍ସ ଆମାଉଣ୍ଟ ଏଠି ଲେଖିବି, ସେ ନିଜେ ଫିଲ୍ଟର ଆଉଟ୍ ହେଇଯିବ। ମୁଁ ସିଲେକ୍ଟ କରିକି ଓକେ କରିଦେବି ଯେତେବେଳେ, ଟ୍ୟାକ୍ସ ଆମାଉଣ୍ଟ ପାଖକୁ ସେ ପଳେଇଲା ସେଇ ମୋର କର୍ସରଟା। ଓକେ, ତାପରେ ତମର ରହିବ ଚୁଜ୍ କଲମ୍ସ। ଆ ଭିତରୁ ମୋତେ ସବୁ କଲମ ଦରକାର ନୁହଁ, ମୋତେ ଆ ଭିତରୁ ଖାଲି ଏଇ ତିନିଟା କଲମ ଦରକାର ଅଛି କି ଚାରିଟା କଲମ ଦରକାର ଅଛି। ଓକେ କରିଦେବି। ମୋର ସବୁ ଏଠି ମୋର ସବୁ କଲମ ମୁଁ ଲୋଡ୍ କରିଥିଲି, କିନ୍ତୁ ଏବେ କ'ଣ କଲି, ମୁଁ ବାକି ସବୁ କଲମ ରିମୁଭ୍ କରିଦେଲି, ମୋତେ ଏଇ ଚାରିଟା କଲମ ହିଁ ନେଇ ଆସିଲି। ଓକେ, ଏଇଟା ହେଇଗଲା ତମ କଲମର। ତାପରେ ତମର ରହିଲା ରିମୁଭ୍ କଲମ୍ସ। ଯାହା ବି ତମ ମୁଁ ଯଦି ଏଇଟା ପ୍ରଡକ୍ଟ କି ଖାଲି ସର୍ଚ୍ଚ ସିଲେକ୍ଟ କରି ରଖିଛି, ଏଠି ସିଲେକ୍ସନଟା ଦେଖୁଥିବ। ଓକେ, ସିଲେକ୍ସନଟା ଟିକେ ଏପଟ ସେପଟ ହେଲେ କାଲକୁଲେସନ ଭୁଲଭାଲ ହେଇଯିବ। ଆଉ ଉପରେ ମୁଁ ପ୍ରଡକ୍ଟ କିଟା ସିଲେକ୍ଟ କଲି, ରିମୁଭ୍ କଲମ୍ସକୁ ଗଲି। ଆଇଦର ମୁଁ ଏଠି ରିମୁଭ୍ କଲମ ଯଦି ମାରିବି, ପ୍ରଡକ୍ଟ କିଟା ରିମୁଭ୍ ହେଇଯିବ, କି ଯଦି ମୁଁ ମାରୁଛି ଏଇଠି ରିମୁଭ୍ ଅଦର କଲମ୍ସ, ତାହେଲେ ଅଦର ଏଇ ପ୍ରଡକ୍ଟ କିଟାକୁ ଛାଡ଼ିକି ବାକି ସବୁ କଲମ ରିମୁଭ୍ ହେଇଯିବ। ଓକେ, ରିମୁଭ୍ ଅଦର କଲମ୍ସ ହେଇଗଲା, ବାକି ସବୁ କଲମ ରିମୁଭ୍ ହେଇଗଲା। ସେମ୍ ଜିନିଷ ମୁଁ ଯଦି ଏନା କରିବି, ପ୍ରଡକ୍ଟ ଏଇ କଲମଟାକୁ ତ ମୁଁ ରିମୁଭ୍ କରିବାର ଅଛି, ଏଠି ରିମୁଭ୍ କଲମ କରିଦେଲେ ପ୍ରଡକ୍ଟ କିଟା ରିମୁଭ୍ ହେଇଗଲା। ଓକେ, ଏଇଟା ବୁଝିଗଲା କଲମ କେମିତି ଆଡ୍ କରିବ କି ସିଲେକ୍ଟ କରିକି ବାକି କଲମ ରିମୁଭ୍ କରିବ, ବୁଝିଗଲା ଏଇଟା?
Yes, sir.
ହଁ, ଆଉ କିପ୍ ରୋଜ୍।
Yes.
Keep ରୋଜ୍ ତମର କ'ଣ? ମୋର ସବୁ ଯାକ ଆ ଭିତରେ 1000ଟା ପାଖାପାଖି ରୋଜ୍ ଅଛି, ମତେ ସବୁ ରୋଜ୍ ଦରକାର ନାହିଁ। ମତେ କ'ଣ ଦରକାର? ମତେ କିପ୍ ଟପ୍ ରୋଜ୍ ଦରକାର। ମତେ ଟପ୍ରୁ ଖାଲି 10ଟା ହିଁ ରୋ ଦରକାର। ଓକେ, ମୁଁ ଏଠି ଏଣ୍ଟର କଲି, ସେ ମୋତେ ପଚାରିଲା ନମ୍ବର ଅଫ୍ ରୋଜ୍ ତମେ କେତେଟା ରଖିବାକୁ ଚାହୁଁଛ। ମୁଁ 10ଟା ରୋଜ୍ ଦେଲି। 10ଟା ରୋଜ୍ ଦେଲେ ମୋ ପାଖରେ ସିର୍ଫ 10ଟା ରୋଜ୍ ହିଁ ଆସିବ, ବାକି କିଛି ରୋଜ୍ ଆସିବନି। ଓକେ, କିପ୍ ବଟମ୍ ରୋଜ୍। ବଟମ୍ରୁ ତମେ କେତେଟା ରୋଜ୍ ରଖିବାକୁ ଚାହୁଁଛ? ମୁଁ ଚାହୁଁଛି ବଟମ୍ରୁ ମୋତେ 50 ରୋଜ୍ ଦରକାର। 50 ରୋଜ୍ କରିଦେଲି। ଏଇଟା ବଟମ୍ରୁ ତମର କିପ୍ଟ ଲାଷ୍ଟ ରୋଜ୍ ଦେଖାଗଲା ଏଇଠି। ଏଇଟା ଲାଷ୍ଟ ଆଡ଼ୁ ତମର ଯେତେଟା ଏଣ୍ଟ୍ରି ଅଛି ତାର 50ଟା ଏଣ୍ଟ୍ରି। ଓକେ, ତାପରେ କିପ୍ ରେଞ୍ଜ ଅଫ୍ ରୋଜ୍। ମୋତେ ଆ ଭିତରୁ ଦରକାର 10ରୁ 20 ଭିତରେ ମୋର ଯେତିକି ଦରକାର ଅଛି ସେତିକି ହିଁ ରୋ ଦରକାର। ମୁଁ ସେଠି ଯିବି କିପ୍ ରେଞ୍ଜ ଅଫ୍ ରୋଜ୍ ପାଇଁ। କିପ୍ ଡୁପ୍ଲିକେଟ୍ସ। ଡୁପ୍ଲିକେଟ୍ସ ମୋତେ ଡୁପ୍ଲିକେଟ୍ସ ଭ୍ୟାଲ୍ୟୁ ଦରକାର, ତ ଡୁପ୍ଲିକେଟ୍ସ ଭ୍ୟାଲ୍ୟୁ ମୁଁ ରଖିଦେବି, ମୋତେ ରିମୁଭ୍ କରିବା ଦରକାର ନାହିଁ। ଓକେ, ରିମୁଭ୍ କଲମ୍ସରେ ବି ସେମିତି ରହିବ, remove blank rose, remove errors, remove duplicates. ଆ ଭିତରେ ଯଦି ଡୁପ୍ଲିକେଟ୍ସ ଥିବ, ଆମେ ଯେମିତି ଏଇଠି କଲେ, ସେଇଠି ବି ଆମେ ସେମିତି କରିପାରିବା ଡୁପ୍ଲିକେଟ୍ସ। ଆ ଭିତରେ ମୁଁ କରିବି ରିମୁଭ୍ ଡୁପ୍ଲିକେଟ୍ସ। ରିମୁଭ୍ ଡୁପ୍ଲିକେଟ୍ସ ହେଇଗଲା। ଆ ଭିତରେ ଯାହା ବି ଡୁପ୍ଲିକେଟ୍ ରୋ ଥିଲା, ସେ ସେଇଠି ସବୁ ରିମୁଭ୍ ଡୁପ୍ଲିକେଟ୍ସ କରିଦେଲା ସେ ରୋ ଏଇ ଟେବଲର ହେଲା। Remove alternate rose. Remove alternate rose ମାନେ କ'ଣ? ଏକ, ତାପରେ ତିନିଟାକୁ ସେ ଡିଲିଟ୍ କରିଦେବ, ତାପରେ ପାଞ୍ଚଟାକୁ ଡିଲିଟ୍ କରିଦେବ, ଯାହା ବି ଥିବ ସେମିତି ଅଲ୍ଟରନେଟ୍ କରିକି ଡିଲିଟ୍ କରିଦେବ। ଫର୍ଷ୍ଟ ରୋ ଟୁ ରିମୁଭ୍ ୱାନ୍ ଦେଲି, number of rose two remove 20, number of rose to keep 20। ଏବେ କ'ଣ ହେଲା? ମୋର ଅଲ୍ଟରନେଟ୍ ରୋଜ୍ ରିମୁଭ୍ କରିଦେଲା। ଫାର୍ଷ୍ଟ ରୋ ଷ୍ଟାର୍ଟ ହେଲା, ମୋର ଫାର୍ଷ୍ଟ ରୋଟାକୁ ରିମୁଭ୍ କରିଦେଲା। Number of rose two remove 20ଟା, total ମୋର ରୋଜଟାକୁ ସେ ରିମୁଭ୍ କରିଲା, ଟୋଟାଲ 20ଟା ଅଲ୍ଟରନେଟ୍ ରୋଜ୍କୁ ରିମୁଭ୍ କଲା। Okay, number of rose to keep ବାକି ସବୁ ରହିବ। ଓକେ, ଏଇଟା ବୁଝିଗଲା? ମୁଁ ଆଉଥରେ ବୁଝେଇ ଦଉଛି, କନଫ୍ୟୁଜନ ହେଇଛି। ଦେଖ, ଫାର୍ଷ୍ଟ ମୁଁ କ'ଣ କଲି? ଅଲ୍ଟରନେଟ୍ ରୋଜ୍ରେ କ'ଣ କଲି? ଉପରକୁ ଗଲି, ମୋତେ ଫର୍ଷ୍ଟ ରୋଟା ରିମୁଭ୍ କରିବାର ଥିଲା, ଫାର୍ଷ୍ଟ ରୋଟା। ତ ମୁଁ ଏଠି ଲେଖିଲି ଫର୍ଷ୍ଟ ରୋ ଟୁ ରିମୁଭ୍, ମୁଁ କରିଦେଲି କ'ଣ? ୱାନ୍ କରିଦେଲି। Number of rose two remove, ମୋତେ ଏଇଠୁ 20ଟା ଭିତରେ ଯାଏ ଯାହା ବି ରୋଜ୍ ଅଛି, ଓକେ, ସେତିକି ରୋଜ୍ଟାକୁ ମୁଁ ରିମୁଭ୍ କରୁଛି। ଏଇ ଯେଉଁ ମୋର 1 3 5 6 7 ଏମିତି ହେଇକି ଯେଉଁ ଯାଉଛି, 1 3 5 7 9 11 ଏମିତି କରିକି ମୁଁ ଟୋଟାଲ୍ 20ଟା ରୋଜ୍ ଉପରେ ଟ୍ରାନ୍ସଫର୍ମେସନଟା ପରଫର୍ମ କଲି। ଓକେ, Number of rows to keep. Number of rows to keep ମାନେ କ'ଣ? ଏଇଟା ରିମୁଭ୍ ହେଲା, ଏଇଟା ରିମୁଭ୍ ହେଲା, ୱାନ୍ ରିମୁଭ୍ ହେଲା, ଥ୍ରୀ ରିମୁଭ୍ ହେଲା, ସିକ୍ସ, ଫାଇଭ୍ ରିମୁଭ୍ ହେଲା, ସେଭେନ୍ ରିମୁଭ୍ ହେଲା। ଏଇଟା ଯେଉଁ ରହିଲା, କିପ୍ ମାନେ କ'ଣ? ଦୁଇଟାକୁ ମୁଁ ରଖିଲି, ଚାରି ରଖିଲି, ଛଅ ରଖିଲି, ଏମିତି କେତେଟା ରଖିଲି? 20ଟା ରୋଜ୍ ମୁଁ ରଖିଲି। ତାପରେ ସେ ନର୍ମାଲି ଚାଲିଛି। ଓକେ, ତାପରେ ସେ ଆଉ ରିମୁଭ୍ ହେଲାନି। ଏଇଟା ହେଇଗଲା ତମ ରିମୁଭ୍ ଅଲ୍ଟରନେଟ୍ ରୋଜ୍। ବୁଝିହେଲା? ଏଇଠି ତମେ ଗୋଟେ ପ୍ୟାଟର୍ନ ସ୍ପେସିଫାଇ କରୁଛ, କୋଉଟାକୁ ତମେ କାଢୁଛ, କୋଉ ରୋ ଗୁଡ଼ାକୁ ତମେ କାଢୁଛ ଆଉ କୋଉ ରୋ ତମେ ରଖୁଛ। ହେଲା? ଏଇଟା ବୁଝିହେଲା?
ରିମୁଭ୍ ଅଲ୍ଟରନେଟ୍ କଲେ
ହଁ।
ସାର୍, ଏଟା ତ ଆପଣ ଯୋଉ 1ରୁ 20 ଦେଲେ, ସେ 1ରୁ 20 ସବୁ ଯାକ ଡିଲିଟ୍ ହେଇଯାଉଛି ତ?
ନା, ସେ କେମିତି କଲା ଦେଖ। ସିଏ ମୋତେ ଫାର୍ଷ୍ଟ ପଚାରିଲା କ'ଣ? ଫର୍ଷ୍ଟ ରୋ ଟୁ ରିମୁଭ୍ ମାନେ ମୋତେ କୋଉଥିରୁ ଷ୍ଟାର୍ଟ କରିବାର ଅଛି, ମୋର ଯୋଉ ରିମୁଭାଲଟା ମୋତେ କୋଉଥିରୁ ଷ୍ଟାର୍ଟ କରିବାର ଅଛି। ମୁଁ ଫର୍ଷ୍ଟ ରୋଟାକୁ ରିମୁଭ୍ କରିଦେଲି। ତ ମୁଁ ଷ୍ଟାର୍ଟ କରିବାକୁ ସ୍ପେସିଫାଇ କଲି କ'ଣ? ମୋର ରୋ ନମ୍ବର ୱାନ୍ରୁ ମୁଁ ରିମୁଭ୍ କରି ଚାଲିବି। ଓକେ, ଫର୍ଷ୍ଟ ରୋଟା। ଅଲ୍ଟରନେଟ୍ ମାନେ କ'ଣ? 1, 3, 5, 7, 9, 11। ଓକେ, ତାପରେ ସେ ମୋତେ କହିଲା number of rows to remove. ମୁଁ କହିଲି ମୋତେ ଟୋଟାଲ ଏମିତି 20ଟା ରୋ ରିମୁଭ୍ କରିବାର ଅଛି। ଯେମିତିକି ଏକ ରିମୁଭ୍ ହେଲା, 3, 5, 7, 9, 11, 13, 15, 17, ଓକେ, 19, 21, ଏମିତି କରିକି ମୋତେ ଟୋଟାଲ ଏଠି 20ଟା ରୋଜ୍ କାଉଣ୍ଟରେ ମୋତେ ରିମୁଭ୍ କରିବାର ଅଛି। ଓକେ, ସେ ଏମିତି ସେ ଯାହା ବି ତାର ଯେମିତି ତା ପ୍ୟାଟର୍ନ ଫଲୋ କରୁ, ମୋତେ 20ଟା ରୋଜ୍ ଏମିତି ରିମୁଭ୍ କରିବାର ଅଛି। ଏଇଟା ବୁଝିହେଲା ଏତିକି ଯାଏ?
ମାନେ ସାର୍, ଯୋଉ ଅଡ ନମ୍ବରଟା ଅଛି, ତ ଅଡ ନମ୍ବର ପୁରା 20ଟା ଡିଲିଟ୍ କରିବ?
ହଁ, ଅଡ୍ ନମ୍ବର ଉପରେ ସେ 20ଟା କେମିତି କରିବ ଦେଖ। ଆଗ ସିଏ ଆସିଲା, ଏକ ହଟେଇଦେଲା। କେତେଟା ରୋଜ୍ ହଟିଲା? ଗୋଟେ। ତିନି ନମ୍ବର ରୋ ହଟେଇଲା, କେତେଟା ରୋଜ୍ ହଟିଲା? ଦୁଇଟା। ପାଞ୍ଚ ନମ୍ବର ହଟେଇଲା, କେତେଟା? ତିନିଟା। ସାତ ହେଲା, ଚାରି, ଚାରିଟା ରୋଜ୍ ହଟିଲା ଟୋଟାଲ। ଏକ, ଦୁଇ, ତିନି, ଚାରି। ଓକେ, ନଅ ପାଖକୁ ଆସିଲା, ପାଞ୍ଚ। 11 ପାଖକୁ ଆସିଲା, କେତେ ହେଲା? ଛଅ। 13 ପାଖକୁ ଆସିଲା, କେତେ ହେଲା? ସାତ। ଏମିତି କରିକି ଟୋଟାଲ 20ଟା ଗଲା, ସେ ହଟେଇଦେଲା। ଓକେ, ତାପରେ ସେ କହିଲା number of rows to keep. Number of rows to keep ମାନେ ଏଇ ଯୋଉ ଉପରୁ ମୋତେ ଟୋଟାଲ 20ଟା ଦରକାର। ଓକେ, ଆଉ ମୋର ଏ ଟୋଟାଲ ଯୋଉ ହେଇଛି, ମୋର 20ଟା ରୋଜ୍ ଆ ଭିତରୁ ଦରକାର। ତ ସିଏ ଏଇଠୁ କ'ଣ କଲା? ଦୁଇ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, ଏମିତି କରିକି 20ଟା ରୋ ସିଏ ରଖିଲା। ଓକେ, ବୁଝିହେଲା?
Yes, sir.
ହଁ, ଏଇଟା ଅଲ୍ଟରନେଟ୍ ରୋଜ୍ ରିମୁଭାଲ, ଏଇଟା ଦରକାର ନାହିଁ। ସେ ଖାଲି ଗୋଟେ ଏମିତି ଦେଇଛି ଫଙ୍କସନ୍ ଗୋଟେ, ଖାଲି ଜାଣିବା କଥା କହିଦଉଛି। କିନ୍ତୁ ଏଇଟା ତମେ କୋଉଠି ତମେ ଡାଟା ସେଟ୍ରେ ୟୁଜ୍ କରିବ? ତମକୁ ତ ଅଲ୍ଟରନେଟ୍ ରୋଜ୍ ରିମୁଭ୍ କରିବା ପାଇଁ କୋଉଠି କେବେ ଆସିବନି, ବହୁତ କମ୍।
ଏଠି ପିଲାମାନେ ଚେକ୍ କରି ଅଲ୍ଟରନେଟ୍ ହଉଥିଲା ନା ଏଟା ସିରିଏଲ ହେଇଯାଉଥିଲା ବୋଧେ?
ହଁ, ଏଇଠି କରିଦେ। ଏଇଟା ଛୋଟ ଡାଟା ସେଟ୍ଟା ଅଛି, ଏଇଠି କରିଦେଲି।
ସାର୍, ମୁଁ କରିଥିଲି, ସିରିଏଲ ଡିଲିଟ୍ ହେଇଗଲା ସେଥିପାଇଁ।
ହଁ, ଠିକ ଅଛି। ଏଇଠି ଦେଖିବା, ରୁହ।
ହଁ, ଦେଖିଦବ ଟିକେ।
ଏଇଟା ଆଉ ଥରେ ଦେଖିବା। ଠିକ ଅଛି। Keep rows, remove rows, remove alternate rows. Okay, ଏଇଠି ମୁଁ ରଖୁଛି ଏକ, ଏଠି ମୁଁ ରଖୁଛି ନମ୍ବର ଅଫ ରୋଜ୍ ଦୁଇ। ଓକେ, କେତେଟା ହେଲା? ଫାର୍ଷ୍ଟ ସେ ରିମୁଭ୍ କଲା କ'ଣ? ଏକ। ତାପରେ ଅଛି ମୋ ପାଖରେ 154। କୋଉଟାରେ ଅଛି 154? କୋଉଠି ଆସିଲା 154? ଏଠି ତିନି ନମ୍ବର। ଓକେ, ତିନି ନମ୍ବର ରଖିଲା। ତାପରେ ସେ କୋଉଠିକି ଗଲା? 2NA04, 2NA04। ଏଇଟା। ଓକେ, ତାହେଲେ remove duplicates, 0 NA 154। ଆମେ ଷ୍ଟାର୍ଟ କୋଉଠୁ କଲେ? ଦୁଇରୁ ଷ୍ଟାର୍ଟ। ହଁ, first rows to remove. Okay, number of rows to remove, number of rows to remove. ଆଚ୍ଛା, ଏଇଠୁ ଦୁଇ। ତାପରେ number of rows to keep, number of rows to keep, ଲାଷ୍ଟକୁ ଦୁଇଟା ରଖିଲା। ଓକେ, ରୋଜ୍ ଟୁ କିପ୍, ୟା ଭିତରୁ ଦୁଇଟା ରଖିଲା। ଓକେ, ସେ ଫର୍ଷ୍ଟରୁ କ'ଣ କଲା ନା, ସେ ଫର୍ଷ୍ଟରୁ ଯେତିକି ଥିଲା ସେତିକି ଡିଲିଟ୍ କରିଦେଲା। ମତେ ଲାଗୁଥିଲା 2, 4, 6, 7 କରିକି ନେଉଥିବ। ଆଉ ଏଇଠୁ ବି ତଳୁ ସେ ଦୁଇଟା ରୋ ରିମୁଭ୍ କରିଦେଲା। ଓକେ, ଠିକ ଅଛି। ଏଇଟା ତମର ୟୁଜ୍ ହବନି, ଏଇଟା ଅଲ୍ଟରନେଟିଭ ରୋଜଟା ୟୁଜ୍ ହବନି। ଏଇଟା ବହୁତ ମାନେ ରେୟାର କେସ୍ ସିନାରିଓ କେବେ ଆ ଉପରେ କ'ଣ ହିଁ ତମେ ଟ୍ରାନ୍ସଫର୍ମେସନ କରିବ ଅଲ୍ଟରନେଟ୍ ରୋଜ୍ ଉପରେ। ଏଇଟା ବୁଝିଗଲା କେମିତି ସେ କଲା? 0 2 2 କେମିତି କଲା? ସେ କ'ଣ କଲା? ରିମୁଭ୍ ଡୁପ୍ଲିକେଟ୍ସ। ଏଇଟା ଯଦି ଆମର ଦେଖୁଛେ, ମୋର ଅଲ୍ଟରନେଟ୍ ରୋଜ୍ ଆମେ ଷ୍ଟାର୍ଟ କଲେ ରୋ ନମ୍ବର ୱାନ୍ରୁ। ଓକେ, ରୋ ନମ୍ବର ୱାନ୍ଟା ସିଏ ରିମୁଭ୍ କରିଦେଲା। ତାପରେ ସେ କ'ଣ କଲା? ଆମେ କହିଲେ ଯେ କେତେଟା ରୋ ରିମୁଭ୍ କରିବାର ଅଛି? ଦୁଇଟା। ତ ଇଏ ସେ କ'ଣ କଲା? ଉପରୁ ଦୁଇଟା ରୋ ରିମୁଭ୍ କଲା।
ଏଇଟା 112 ଏଣ୍ଟ୍ରିଟା ରିମୁଭ୍ କଲା, 115 ଏଣ୍ଟ୍ରିଟା ରିମୁଭ୍ କରିଦେଲା। ଓକେ, ତାପରେ ସେ ଆମେ କହିଲେ ତାକୁ number of rows to keep। Number of rows to keep ମାନେ ଏଇଠୁ ସେ ଦୁଇଟା ଏଣ୍ଟ୍ରି ରଖିଲା, ଯୋଉଟାକି ତମର ଏଇ ଏଣ୍ଟ୍ରିଟା ଅଛି, ରାଇଟ୍? ଏଇ ଦୁଇଟା ଏଣ୍ଟ୍ରି ସେ ରଖିଲା। ଓକେ, ଏଇ ଦୁଇଟା ଏଣ୍ଟ୍ରି ରଖି ସାରିଲା ପରେ ସେ ବାକି ଆଉ ଯାହା ବି ରୋ ଥିଲା ସବୁ ଡିଲିଟ୍ କରିଦେଲା। ଏଇଟା ବୁଝିଲ? ଏଇଟା କିଛି ଏମିତି ଇଏ ବି ନୁହଁ, ମାନେ କାମରେ ବେଶୀ କିଛି ଲାଗିବନି ଏଇଟା। ଓକେ, ଏଇଟା କି ବୁଝିପାରିଲ ନା ଆଉଥରେ ବୁଝିବେ ଏଇଟା?
ୟେସ୍ ସାର୍, ବୁଝିଲି।
ହଁ, ତାପରେ ଏବେ ଆମେ ୟା ଭିତରେ ଆଉ ଗୋଟେ ଜିନିଷ ଅଛି ସ୍ପ୍ଲିଟ୍ କଲମର। ଓକେ, ଏଇଟା ତମର ଆସେଣ୍ଡିଂ ଡିସେଣ୍ଡିଂ କରିବ। ଫର ଏକ୍ସାମ୍ପଲ, ମୋତେ ଏଟାକୁ ସର୍ଟ କରିବାର ଅଛି, ଗୋଟେ କି ବେସିସରେ ସର୍ଟ କରିବାର ଅଛି। ଓକେ, ଏଇଟା ଯୋଉ ଅର୍ଡର ଡେଟ୍ କିଟା ଅଛି, ମୋତେ ଏଇଟା ଆସେଣ୍ଡିଂରେ ସର୍ଟ କରି ଲୋଏଷ୍ଟ ଟୁ ହାଏଷ୍ଟ ଅଛି, ଏଇଟା ଗୋଟେ ହାଏଷ୍ଟ ଟୁ ଲୋଏଷ୍ଟ ଅଛି। ମୋତେ ନା କ'ଣ ଲୋଏଷ୍ଟ ଟୁ ହାଏଷ୍ଟ କରିବାର ଅଛି। ତ ମୁଁ ଯଦି ସର୍ଟ କରୁଛି, 2011 7 1ରୁ ଚାଲିଲା। ଓକେ, ଏବେ ମୁଁ ଯଦି ଏଇଟାକୁ ଡିସେଣ୍ଡିଂରେ ସର୍ଟ କରୁଛି ହାଏଷ୍ଟ ଟୁ ଲୋଏଷ୍ଟରେ, ଓକେ, ଏବେ ସିଏ ଷ୍ଟାର୍ଟ ହେଲା 2013 08 04। ଏଇଟା ବୁଝିଗଲା? ଏଇଟା ସର୍ଟିଂ ଏମିତି ହବ। ଏଇଟା ସର୍ଟିଂ ପାଇଁ ୟୁଜ୍ ହବ, ହାଏଷ୍ଟ ଟୁ ଲୋଏଷ୍ଟ ନହେଲେ ଲୋଏଷ୍ଟ ଟୁ ହାଏଷ୍ଟ। ଓକେ।
ସାର୍।
ଆଉ ହଁ।
ରିମୁଭ, ହ୍ୟାଲୋ। ସାର୍।
କୁହ।
ରିମୁଭ କଲେ ଇଏରେ ଆମର ରିମୁଭ ଏରର ଥିଲା ସାର୍, କଣ ଏରର ଆସିବ ମାନେ ଏମିତିରେ?
ଆଚ୍ଛା, ରିମୁଭ ଏରର ଯୋଉଟା ଆସୁଛି, ଏରର ମାନେ କଣ ହେଇଥିବ ନା, ତମର ଯଦି ଗୋଟେ ଷ୍ଟ୍ରିଙ୍ଗ ଭିତରେ ଏରର କେମିତି ରୁହେ ନା, ଧର ତମର ଗୋଟେ ୟୁନିଟ୍ ଅଛି, ହେଲା, ଆ ଭିତରେ ଏଇଟା ଗୋଟେ ତମର ଅଛି। ଓକେ, ଆ ଭିତରେ ତମେ ଗୋଟେ ଗାର୍ବେଜ ଡାଟାଟେ ପୁରେଇ ଦିଅ, ମାନେ ABC କରିକି ଏମିତି ଗୋଟେ ଡାଟା ଦେଇଦିଅ, ସ୍ପେଶାଲ କ୍ୟାରେକ୍ଟର ହେରିକା ଦେଇଦିଅ ଆ ଭିତରେ। ସେତେବେଳକୁ କଣ ହବ? ଏଇଟା ଗୋଟେ ଏରର ଆସିବ, ହେଲା। ସେତେବେଳକୁ ଏରର କଣ କରିବାର ଅଛି ତମକୁ? ଏରରକୁ ରିମୁଭ ଏରର୍ସ କରିବାର ଅଛି ନା ରିପ୍ଲେସ୍ ଏରର୍ସ କରିବାର ଅଛି? ରିପ୍ଲେସ୍ ଏରର୍ସ କଲେ କଣ ହବ? ସେଇଟା ତମର ଯୋଉ ଏରର ଥିବ ସେଟାକୁ ରିପ୍ଲେସ୍ କରିଦବ। ରିମୁଭ ଏରର୍ସ କଲେ କଣ ହବ? ଏଇ ଏଣ୍ଟାୟାର ରୋଟାକୁ ସେ ରିମୁଭ କରିଦବ। ନହେଲେ ମୋର ମନେ ପଡୁନି ଏଇଟା କି ସେଇଟା ଏଣ୍ଟାୟାର ରୋଟାକୁ ରିମୁଭ କରିବ ନା ସେ ଏରରଟାକୁ ହିଁ ରିମୁଭ କରିକି ନଲ୍ ଦେଇଦବ। ଏଇଟା ତମେ ଥରେ ଚେକ୍ କରିଦବ। ଓକେ, ଏଠି ଭାବିନିଅ ତମେ ଏଇଠି ଗୋଟେ ସ୍ପେଶାଲ କ୍ୟାରେକ୍ଟର ପୁରେଇ ଦେଇଛ, ଏ ନଲ୍ ଜାଗାରେ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଦେଇଦେଇଛ, ତାପରେ ABCD କରିକି ଗୋଟେ ଷ୍ଟ୍ରିଙ୍ଗ ଭ୍ୟାଲ୍ୟୁ ଦେଇଦେଲ। ଓକେ, ପୁଣି ଥରେ ସ୍ପେଶାଲ କ୍ୟାରେକ୍ଟର ଦିଟା ଦେଇଦେଇଛ। ତ ଏଇ କେସ୍ରେ କ'ଣ କରିବ? ସିଏ ଗୋଟେ ଏରର ଥ୍ରୋ କରିବ ତମକୁ। କାହିଁକିନା ଏଇଟା କ'ଣ ହଉଛି, ଏଇଟା ଯଦି ଷ୍ଟ୍ରିଙ୍ଗ ତମ ଇଣ୍ଟିଜର ଡାଟା ଟାଇପ୍ ଅଛି, ଆ ଭିତରେ ସ୍ପେଶାଲ ଟାଇପ୍ ସ୍ପେଶାଲ କ୍ୟାରେକ୍ଟର କ'ଣ କରିବ? ତ ଏଠି ସେ କ'ଣ କରିବ? ଗୋଟେ ଏରର ଦେଇଦବ କି ଏରର 1% ଅଛି, ଗୋଟେ ଏଠି ରୋରେ ତମର ଏରର ଅଛି। ତ ସେଇଠି ତମକୁ ଆସି କ'ଣ କରିବାର ଅଛି? ଏଠି ରିମୁଭ୍ ଏରର୍ସ ମାରିଦେଲେ ସେଟା ଚେଞ୍ଜ ହେଇଯିବ। ଏଇଟା ରିମୁଭ୍ ଏରର୍ସ ମାରିଲେ ମତେ ଲାଗୁଛି ପୁରା ହୋଲ୍ ରୋଟାକୁ ରିମୁଭ୍ କରିଦିଏ। କାହିଁକିନା ରିପ୍ଲେସ୍ ଏରର୍ସ କଲେ ହଁ କ'ଣ ହବ, ସେଇଟାକୁ ତମେ ଏରରଟାକୁ ରିପ୍ଲେସ୍ କରିକି ତମେ କ'ଣ ଗୋଟେ ରାଣ୍ଡମ୍ ଭ୍ୟାଲ୍ୟୁଟା ଆସାଇନ୍ କରିପାରିବ, ଏନ୍ କି ଜିରୋ କ'ଣ ଗୋଟେ ଆସାଇନ୍ କରିପାରିବ, ହେଲା। ଏରର ବୁଝିଗଲା କ'ଣ? ଏରର ହେଲେ ଏଠି ଗୋଟେ ନାଲିର ଏମିତି ଗୋଟେ ଦେଖିବ, ନାଲିର ବାର ଗୋଟେ ଦେଖିବ ତମକୁ, ଏଠି ପରସେଣ୍ଟେଜ ଲେଖିବ ଡିଷ୍ଟ୍ରିବ୍ୟୁସନ।
Yes sir.
ଓକେ, ତାପରେ ଆମର ରହିଲା split column. Okay, split column ମତେ ଗୋଟେ ନା ପ୍ରଡକ୍ଟ କ୍ୟାଟେଗୋରୀ ଯାଉଛି ଆ ଭିତରେ ସ୍ପ୍ଲିଟ୍ କଲମ ପାଇଁ। ହଁ, ଏଟା ଯୋଉ ଅଛି ନା, ନା ନାଇଁ, ଏମିତି ଧର କଷ୍ଟମର ନେମ୍। ଆଚ୍ଛା, ଆ ଉପରେ ହିଁ କରିଦେବା। ଓକେ, ପ୍ରଡକ୍ଟ। ଆଚ୍ଛା, ଠିକ ଅଛି। ଏଇ ଦେଖ, ତମ ପ୍ରଡକ୍ଟ ଅଲ୍ଟରନେଟ୍ କି ଗୋଟେ ଅଛି, ହେଲା କି? ଏଇଟା ଦେଖ, ତମର କଣ ଅଛି ନା, ଏଇଟା ଦେଖ। ଓକେ, ଇଂଲିଶ ପ୍ରଡକ୍ଟ ନେମ୍ ଗୋଟେ ଅଛି, ଆ ଭିତରେ ଏମିତି ହେଇକି ଅଛି ଜିନିଷଟା। ଏବେ ମତେ କଣ ଦରକାର? ମୋର ଫାଷ୍ଟ ୱାର୍ଡ ଯୋଉଟା ଅଛି, ମୁଁ ତାକୁ ସ୍ପ୍ଲିଟ୍ କରିବାକୁ ଚାହୁଁଛି କି ଆଡଜଷ୍ଟେବଲ ଅଲଗା ଆସିବ, ରେସ୍ ଅଲଗା ଆସିବ। ମୁଁ ସେତେବେଳକୁ କଣ କରିବି? ସ୍ପ୍ଲିଟ୍ କଲମ କରିବି। Okay, split column by delimiter, comma, colon, space, space ଦେଇଦେଲେ ନା। ଏବେ ମୁଁ କୋଟ୍ କ୍ୟାରେକ୍ଟର ନନ୍ କରିବି। କାହା ଉପରେ ମୁଁ କରୁଛି? ଇଂଲିଶ ପ୍ରଡକ୍ଟ ନେମ୍ ଉପରେ କରୁଛି। Split column by delimiter, space, quote character ଯାହା ବି ଅଛି, ଲେଫ୍ଟ ମୋଷ୍ଟ ଡିଲିମିଟର। ଓକେ, ଯଦି ଏଇଟା କରୁଛି ମୁଁ ଚେଞ୍ଜ ଟାଇପ୍, ପ୍ରଡକ୍ଟ ନେମ୍ ଏଟା ସ୍ପ୍ଲିଟ୍ ହେଇଗଲା ମୋର। ଆଡଜଷ୍ଟେବଲ ଅଲଗା ହେଇଗଲା, ରେସ୍ ଅଲଗା ହେଇଗଲା, ବିୟରିଂ ଅଲଗା ହେଇଗଲା, ବଲ୍ ଅଲଗା ହେଇଗଲା। ଥିଲା କ'ଣ? ଇଂଲିଶ ପ୍ରଡକ୍ଟ ନେମ୍ ଏମିତି ଥିଲା, ଏମିତି ଥିଲା। ଓକେ, ଆଡଜଷ୍ଟେବଲ ରେସ୍, ବିୟରିଂ, ବଲ୍ ଏମିତି ହେଇଥିଲା। ଏବେ ମୋ ପାଖକୁ କ'ଣ ଆସିଲା? ଆଡଜଷ୍ଟେବଲ ରେସ୍। ସେ କଲମଟା ସ୍ପ୍ଲିଟ୍ କରିଦେଲେ ଆମେ। ଏଇଟା ତମର first name, last name split କି ମର୍ଜ କଲା ବେଳକୁ ଏଇଟା କାମରେ ଲାଗିବ, ହେଲା। ସେ ତମକୁ କୁହାହେଇଛି ଗୋଟେ, ତମ ପାଖରେ ଫୁଲ୍ ନେମ୍ ଦିଆହେଇଛି ଗୋଟେ ଲୋକର, ତମକୁ ଦରକାର ତାର ଫାର୍ଷ୍ଟ ନେମ୍ କ'ଣ, ଲାଷ୍ଟ ନେମ୍ କ'ଣ। ଓକେ, ତ ସେଇ ଟାଇମ୍ରେ ତମକୁ ଏଇ କାମ, ଏଇ ସ୍ପ୍ଲିଟ୍ କଲମର ୟୁଜ୍ଟା ହବ। Number of characters, number of characters ମାନେ କ'ଣ? ମତେ ନା ଆ ଭିତରୁ ଗୋଟେ ଯାଉଛି ମୁଁ।
ସାର୍, ସ୍ପ୍ଲିଟଟା ଆମେ କେବଳ ମାନେ ଦୁଇଥର ହିଁ କରିପାରିବା, ତିନି ଥର କରିପାରିବାନି ଯଦି ମିଡିଲ ନେମ୍ ଅଛି?
ହୁଁ, କରିପାରିବ। ଏଇଟା ତମେ ଦେଖ, ଏବେ କ'ଣ ହେଲା ନା, କାଟି ଦଉଛି ଏଇଟା। ଆଡଜଷ୍ଟେବଲ ରେସ୍ ଅଛି ଏଇଠି ଦେଖ। ଏଇଠି ତମେ ଏଇଟା ଭାବିଦିଅ ହେଡସେଟ୍, ବଲ୍ ବିୟରିଂସ୍ ତିନିଟା ନାଁ ଅଛି। ଓକେ, ମାନେ ପୁଣି ଥରେ ସ୍ପ୍ଲିଟ୍କୁ ଯିବି, ବାଇ ଡିଲିମିଟର କରିବି। ବାଇ ଡିଲିମିଟର ସେ ମୁଁ ସ୍ପେସ୍ ମାଗିଲି। ଲେଫ୍ଟ, ମୁଁ ସେତେବେଳେ କ'ଣ କରିଥିଲି? ଲେଫ୍ଟ ମୋଷ୍ଟ ଡିଲିମିଟର ମାରିଥିଲି। ଲେଫ୍ଟ ମୋଷ୍ଟ ଡିଲିମିଟର ମାନେ କ'ଣ? ଲେଫ୍ଟରୁ ଷ୍ଟାର୍ଟ କଲେ ସ୍ପେସଟା ଯୋଉଠି ସରୁଛି, ସେ ସେଇଠି ହିଁ ସ୍ପ୍ଲିଟ୍ କରିଦେଉଥିଲା। ତ ସେଥିପାଇଁ ତମକୁ ବିବି ଅଲଗା ଦେଖାଯାଉଥିଲା, ବଲ୍ ବିୟରିଂ ଅଲଗା ଦେଖାଯାଉଥିଲା। ମୁଁ ଏଇନା ଯଦି କରିବି each occurrence of the delimiter, quote character ଏଇଟା ରଖିଦେବି, ଓକେ କରିବି। ତ ଏବେ କ'ଣ ହବ ନା, English product name 1, product name 2, product name 3, adjustable race null। ଏଇଟା ତମର ମିଡିଲ୍ ନେମ୍ ହେଇଗଲା, ବିବି ବଲ୍ ବିୟରିଂସ୍। ଏଇଟା ତମେ ମିଡିଲ୍ ନେମ୍ ପାଇଁ ବି କରିପାରିବ। ବୁଝିହେଲା?
Okay sir.
ହଁ, ତାପରେ ମତେ ଏବେ କ'ଣ ଦରକାର ନା, ମତେ ଏଇ ଯୋଉ କଲମଟା ଦିଆହେଇଛି ନା, ଏଠି ଏଇ ଯୋଉ ଦିଆହେଇଛି କଲମଟା, ଡ୍ୟାସଟା ଦିଆହେଇଛି, ଡ୍ୟାସର ପରଟା ଆଉ ଡ୍ୟାସର ଲେଫ୍ଟ ସାଇଡଟା ମତେ ଏଇ ବେସିସରେ ତାକୁ ସ୍ପ୍ଲିଟ୍ କରିବାର ଅଛି। ତ ଏଥିରେ କ'ଣ ରହିବ ତମର? ଏଇଠି ଗୋଟେ ବାଇ ଡିଲିମିଟର ଗୋଟେ ଅଛି, ହେଲା। ବାଇ ଡିଲିମିଟର କଲେ ବି custom enter delimiter, okay, semi colon ଦିଆହେଇଛି, ସେମି କଲନ୍ ତ ନୁହଁ, ଏଇଠି ଏଇଟା କଷ୍ଟମ୍ ମୁଁ ଦେଇଛି। ଏଠି ଦେଖ, ଏ ଯୋଉ ଡ୍ୟାସଟା ଅଛି, ଏ ଡ୍ୟାସଟାକୁ ମୁଁ ଏଇଠି ରଖିଦେଲି। କଷ୍ଟମ୍ ବି କରିପାରିବି କଲନ୍ କମା ଏମିତି କରିକି, କିନ୍ତୁ ଯେହେତୁ ସିଏ କ'ଣ କଲା, ପାୱାର ବିଆଇ ନିଜ ମେମୋରିରେ ଦେଖିଦେଲା କ'ଣ ଏଇ କଲମଟା ମଝିରେ ସେପାରେଟ୍ କେମିତି ହେଉଛି, ଗୋଟେ ଡ୍ୟାସ୍ ଭ୍ୟାଲୁରେ ସେପାରେଟ୍ ହେଉଛି। ତ ସିଏ କ'ଣ କଲା, ସେ ଡ୍ୟାସ୍ ଭ୍ୟାଲୁଟା ଅଟୋମେଟିକାଲି ଆସାଇନ୍ କରିଦେଲା। ଓକେ, ମୁଁ ଯଦି ଏଟାକୁ ଓକେ କରିବି, ଏଟା ସ୍ପ୍ଲିଟ୍ ହେଇଗଲା। AR ଅଲଗା ହେଇଗଲା, 5381 ଅଲଗା ହେଇଗଲା, BA ଅଲଗା ହେଇଗଲା, 8327 ଅଲଗା ହେଇଗଲା। ଏଇଟା ତମର ସ୍ପ୍ଲିଟିଂ ହେଇଗଲା।
ଯେତେବେଳେ ନ୍ୟୁ କଲମଟା ସ୍ପ୍ଲିଟିଂ ହେଲା, ସେଟା ରିନେମ୍ କରିପାରିବା ଆମେ ସାର୍?
ହଁ, ରିନେମ୍ କରିପାରିବ। ଏଇଠି ନ୍ୟୁ କଲମ, ଏଇଟା ତମର ଫାଷ୍ଟ କରିଦିଅ, ତମେ ଫାଷ୍ଟ କରିଦିଅ, ଏଇଟା ତମେ ଲାଷ୍ଟ କରିଦିଅ। ଏଇ କଲମ ଏଇଟା ତମେ ଲାଷ୍ଟ କରିଦିଅ। ଓକେ, ରିନେମ୍ କରିପାରିବ ଆରାମସେ। ରିନେମ୍ କରିବା ପାଇଁ ଖାଲି ତମକୁ ଏଇଠି ଡବଲ କ୍ଲିକ୍ କରିବାର ଅଛି, ରିନେମ୍ ହେଇଯିବ। ଓକେ, ନହେଲେ ଏଠି ରାଇଟ୍ କ୍ଲିକ୍ କରିବ। ଏଇ ରାଇଟ୍ କ୍ଲିକ୍ କଲା ପରେ ଏଇଠି ବି ତମକୁ ରିନେମ୍ ପାଇଁ ଅପସନ୍ ଆସିବ। ଏଇଠି ରିନେମ୍ ପାଇଁ ଅପସନ୍ ଆସିଲେ ତମେ ଏଇଠି ଲାଷ୍ଟ ଲେଖିକି ତାକୁ ରିନେମ୍ କରିପାରିବ। ଓକେ, ବୁଝିଗଲା ଏଇଟା? ତାପରେ ଆମେ ଯିବା, ଯେମିତି ବି ତମକୁ ଏନା କରିବାର ଅଛି, ଲୋଅର କେସ୍ ଟୁ ଅପର କେସ୍ କରିବାର ଅଛି, ପୋଜିସନ୍ସ କରିବାର ଅଛି। ଧରିଦିଅ ମୋତେ ଏନା ଏଇ ଲାଷ୍ଟର କ'ଣ କରିବାର ଅଛି, ମୋତେ ଫର୍ଷ୍ଟ ତିନିଟା ଯେଉଁ ଅଛି ଏଇଠି 3 8 1 ତାକୁ ସ୍ପ୍ଲିଟ୍ କରିବାର ଅଛି, ହେଲା। ମୋର ଫାର୍ଷ୍ଟ ଫାଇଭଟା ହେଇଯିବ ଗୋଟେ ପ୍ରାଇମେରୀ କଲମ୍, ବାକି ତିନିଟା ଯେଉଁ ଅଛି 3 8 1ଟାକୁ ମୁଁ ସ୍ପ୍ଲିଟ୍ କରିବି। ତ ମୁଁ ଏଇଠି କ'ଣ କରିବି? ଏଇଠି ବାଇ ପୋଜିସନ୍କୁ ଯିବି। ବାଇ ପୋଜିସନ୍ ଗଲେ ସିଏ ମୋତେ ପଚାରିବ କ'ଣ, କେତେ ପୋଜିସନ୍। ମୁଁ ଲେଖିବି 1। ଯଦି ଏଇଟା 1 ଲେଖୁଛି, ଓକେ, ଗୋଟେ ମିନିଟ୍, ସ୍ପ୍ଲିଟ୍ କରିଦେଲା ସିଏ 3 8 1, ଫାଇଭଟାକୁ ହଟେଇ ହିଁ ଦେଲା ପୁରା ସିଏ। ଓକେ, ଫାଇଭଟାକୁ ସେ ପୁରା ହଟେଇ ଦେଲା। By positions, advanced options, columns ଆଉ ରୋଜ୍ ମତେ 0 1 3 କରିକି ଦେଖିବା କ'ଣ ହେଉଛି। ଏଟା ତ ଏକ୍ସପ୍ଲୋର କରିବ ତମେ କେମିତି ହେଉଛି। ଏଠି ଦେଖ, 3 8 1 ହେଇଗଲା, ଜିରୋରୁ ନେଲା, 3 8 1 ହେଇଗଲା। ଏବେ ଯଦି ସେମ୍ ଜିନିଷ ମୁଁ ଏଇଠି କରିବି, ତାହେଲେ ସେ ଫାଇଭଟା ଯିବନି। ଗୋଟେ ମିନିଟ୍, ଏଇଠି ଫାଇଭଟା ଅଛି, ମୁଁ ଏଇଟା ସ୍ପ୍ଲିଟ୍ କଲମ୍ କରିବି by positions 0 1, okay, comma 3।
5381 ହେଇଗଲା। ଏଇଟାକୁ ମୁଁ ଚେଞ୍ଜ କରିବି ଯଦି, ଥ୍ରୀଟାକୁ କାଟିଦେବି, 0, 1। ଓକେ, ତ ହେଇଗଲା 5381 ହେଇଗଲା, ସ୍ପ୍ଲିଟ୍ ହେଇଗଲା। ବାଇ ପୋଜିସନରେ ଆମେ ସ୍ପ୍ଲିଟ୍ କଲେ ତାକୁ। ବୁଝିହେଲା ଏଇଟା ସ୍ପ୍ଲିଟ୍ କେମିତି ହେଉଛି କଲମଟା? ଅପର
ସାର୍, ଜିରୋ କମା କଣ ପାଇଁ ନେଲେ?
ଆମେ ଜିରୋ କମା କୋଉଥିପାଇଁ ନେଲେ ନା, ଯେତେବେଳେ 5381ଟା ଆମେ ନେଉଥିଲେ, ଆମେ ଯେତେବେଳେ ୱାନ୍ଟା କରୁଥିଲେ, ସେ ଫାର୍ଷ୍ଟ ଯୋଉ ଭ୍ୟାଲ୍ୟୁଟା ଥିଲା ଫାଇଭଟାକୁ, ତାକୁ ଲାଗୁଥିଲା କ'ଣ ଆମେ ସେ ଫାଇଭଟାକୁ ରିମୁଭ୍ କରିବାକୁ କହୁଛେ। ତ ସେ କ'ଣ କରୁଥିଲା? ଫାଇଭଟାକୁ ହିଁ ରିମୁଭ୍ କରୁଥିଲା। ମୁଁ ଯଦି ଏଇନା ଜିରୋ ଲେଖିବିନି, ଓକେ, ଖାଲି ୱାନ୍ ଲେଖିବି, ଆମେ ଫାର୍ଷ୍ଟ ୱାନ୍ ହିଁ ଲେଖିଥିଲେ। ତ ସିଏ କ'ଣ କଲା ନା, ତାକୁ ଭାବିଦେଲା କି ୱାନ୍ ନମ୍ବର ଯୋଉ ଅଛି ଏଇଟା ଆମର ଫାଇଭଟା, ତାକୁ ହିଁ ରିମୁଭ୍ କରିବାର ଅଛି। ତ ସିଏ କ'ଣ କଲା? ସେ ୱାନ୍ଟା, ଏଇ ଯୋଉ ଫାଇଭଟାକୁ ହିଁ ରିମୁଭ୍ କରିଦେଲା, ଫାର୍ଷ୍ଟ ଭ୍ୟାଲ୍ୟୁ ଗୁଡ଼ାକୁ ହିଁ ରିମୁଭ୍ କରିଦେଲା। ସେଇଥିପାଇଁ ଆମେ କ'ଣ କଲେ, ସିଏ ୱାନ୍ ଭ୍ୟାଲ୍ୟୁଟାକୁ ରିମୁଭ୍ ନ କରୁ, ତା ପାଇଁ ଆମେ କ'ଣ କଲେ? ଗୋଟେ ଜିରୋ ଭ୍ୟାଲ୍ୟୁଟେ ପକେଇଦେଲେ। ଜିରୋ ଭ୍ୟାଲ୍ୟୁଟା ମାନେ କ'ଣ? ଫାଇଭ୍ ପୂର୍ବରୁ ଯାହା ବି ଭ୍ୟାଲ୍ୟୁ ଅଛି, ସେ ସେଇଟାକୁ ରିମୁଭ୍ କରିବ। ଫାଇଭ୍ ପୂର୍ବରୁ ତ କିଛି ଭ୍ୟାଲ୍ୟୁ ନାହିଁ, ସେ ସେଇଟାକୁ ରିମୁଭ୍ କଲାନି। ତାପରେ ପୋଜିସନରେ ସେ କୋଉଠିକି ଗଲା? ୱାନ୍ ପାଖକୁ ଗଲା। ୱାନ୍ଟା କ'ଣ? ଫାଇଭ୍ର ଭ୍ୟାଲ୍ୟୁ ଅଛି। ଓକେ, ଫାଇଭ୍ର ଭ୍ୟାଲ୍ୟୁ ପରେ ସେ ସେଇଟାକୁ ସ୍ପ୍ଲିଟ୍ କରିବା ଷ୍ଟାର୍ଟ କଲା। ଯଦି ଆମେ ସେମିତି କରୁଥିଲେ, ଆମେ ୱାନ୍ ଲେଖିଦେଉଥିଲେ କ'ଣ, ୱାନ୍ ଲେଖୁଥିଲେ, ସେ ଡାଇରେକ୍ଟ ସେ ଫାଇଭଟାକୁ ହିଁ ହଟେଇ ଦେଉଥିଲା। ଏବେ ଏମିତି କଲେ 5381 ହେଇକି ଆସିବ। ବୁଝିହେଲା?
ସାର୍, ମାନେ ଫାଷ୍ଟ ଦିଟା ରଖିବାକୁ ଥିବ ଆମକୁ ହେଲେ?
ଫାଷ୍ଟକୁ ଯଦି ଦିଟା ରଖିବାକୁ ଅଛି, ଦେଖିବା। ଏବେ ହେଲା ଫାଷ୍ଟକୁ ତମେ କହୁଛ ଦିଟା ରଖିବାକୁ ଅଛି, 5381, ଆମର 53 ଅଲଗା ରହିବ, ତାପରେ 81 ଅଲଗା ରହିବ। ଆମେ ଏଟାକୁ ଟୁ କରିଦେବା। ଟୁ କରିଦେଲେ 53 ହେଇଗଲା, 81 ଅଲଗା ହେଇଗଲା। ସେ ଫାଷ୍ଟରୁ ଜିରୋ ନେଲା, 53 ଫାଇଭରେ ଷ୍ଟାର୍ଟ ହେଉଛି ନା, ଫାଇଭ ପୂର୍ବରୁ କ'ଣ ଅଛି? କିଛି ନାହିଁ। ତ ସିଏ ସେଇଟାକୁ ହଟେଇ ଦେଲା କି ଯାହା କିଛି ନାହିଁ ତା ଉପରେ ଅପରେଟ୍ ସେ କ'ଣ କରିବ? ତାପରେ ସେ କ'ଣ କଲା? ଦିଟା ଭ୍ୟାଲ୍ୟୁ ନେଲା, 53। ଓକେ, 53କୁ ଯେତେବେଳେ ନେଲା, ତାପରେ ସେ କହିଲା ଆମେ ସେଇଠି କଲେ ଆମକୁ ସେଇଠି ଦିଟାକୁ ସ୍ପ୍ଲିଟ୍ କରିବାର ଅଛି। ତ ସେ 53ଟାକୁ ସ୍ପ୍ଲିଟ୍ କରିଦେଲା, 81କୁ ଅଲଗା ସ୍ପ୍ଲିଟ୍ କରିଦେଲା। ବୁଝିଗଲା ଏଇଟା?
ହେଲେ ସାର୍, ଜିରୋ ନେଲେ ସେ ଆଉ ରିମୁଭ୍ କରିବନି ନମ୍ବରଟାକୁ?
ହଁ, ଜିରୋଟା ଆମେ ଯଦି ନଉନେ ଏଇଠି, ଓକେ, ଏଇଟା ମୁଁ ଯଦି ଡାଇରେକ୍ଟ ଟୁ ଲେଖୁଛି, ଏବେ ଦେଖିବା କ'ଣ ହବ। 53 ଉଡ଼େଇ ଦେଲା ପୁରା। କାହିଁ ଉଡ଼େଇଲା? କାହିଁକିନା ସିଏ ଭାବିଲା କ'ଣ, ଆମେ କହୁଛେ ତାକୁ ଫାର୍ଷ୍ଟରୁ ଦିଟା ଯୋଉ ଅଛି ଆମେ ସେଇଠୁ ହିଁ ସ୍ପ୍ଲିଟ୍ କରିବୁ। ସେ ଗଣିଦେଲା 53, ତ 53 ହେଇଗଲା କ'ଣ, ତାକୁ ଭାବିଲା ଏଇଠି ମୋତେ ରିମୁଭିଂ କରିବାର ଅଛି ଏଇ ଦିଟାକୁ ପୁରା। ତ ସେଇଥିପାଇଁ ସେ କ'ଣ କଲା? ସେ 53ଟାକୁ ହଟେଇଦେଲା। ମୁଁ ଏଠି ଜିରୋ ଯଦି କରିବି, ସେ କାଲକୁଲେସନ୍ ପୂର୍ବରୁ ଗୋଟେ ଜିନିଷଟାକୁ ହଟେଇଦେବ। ହଟେଇ ଦେଇକି ସେ କ'ଣ କରିବ? କାଲକୁଲେସନ୍ ପୁଣି ଥରେ ଷ୍ଟାର୍ଟ କରିବ, 5381 ବନେଇବ। 5381 ପରେ ସେ 53କୁ ଅଲଗା କରିବ, 81କୁ ଅଲଗା କରିବ। ଏଟା ବୁଝିପାରିଲ?
ଆଜ୍ଞା ସାର୍।
ହଁ, ତାପରେ ତମର ଗ୍ରୁପ ବାଇ ଆମେ ଆଗକୁ ପଢିବା, ହେଲା। ଗ୍ରୁପ ବାଇ କାଲି ପଢିବା, ଟାଇମ୍ ଲାଗିବ ପଢିବା ପାଇଁ ସେଟା। ତାପରେ ଡାଟା ଟାଇପ୍ ଚେଞ୍ଜ କରିବା ପାଇଁ କହିଦେଉଛି। ଓକେ, ତମର ଏଇଠି ଗୋଟେ ପ୍ରଡକ୍ଟ କି ଅଛି, ଏଇଟାକୁ ତମକୁ ଜାଣିବାର ଅଛି କୋଉ ଡାଟା ଟାଇପ୍ ସେଟା ଅଛି। ଟ୍ରାନ୍ସଫର୍ମ ଯିବ, ଏଇଠି ଡିଟେକ୍ଟ ଡାଟା ଟାଇପ୍ ମାରିବ। ଡିଟେକ୍ଟ ଡାଟା ଟାଇପ୍ ମାରିଲେ ସେ କହିବ ପ୍ରଡକ୍ଟ ଏଇଠି ଏଠି ଗଲି, ଡିଟେକ୍ଟ ଡାଟା ଟାଇପ୍ ମାରିଲି। ଡିଟେକ୍ଟ ଡାଟା ଟାଇପ୍ ମାରିଲେ ମୋତେ ଏଇଟା କହୁଛି ଏଇଟା କୋଉ ଡାଟା ଟାଇପ୍ରେ ବନା ହେଇଛି। ଇଣ୍ଟିଜର ଟାଇପ୍ ହେଉଛି ଆର ଇଣ୍ଟିଜର 64, 64 ତାର ଯେଉଁ ତମେ ଦିଅ କ'ଣ ମେମୋରି ଷ୍ଟୋରେଜ, ଏଇଟା 64 ବିଟ୍ ଇଣ୍ଟିଜର। ଓକେ, ଏବେ ମୁଁ ଏଇ ଇଣ୍ଟିଜରଟାକୁ ଚେଞ୍ଜ କରିବାକୁ ଚାହୁଁଛି। ମୁଁ ହୋମ୍କୁ ଆସିବି କି ଏଇଠିକି ତମେ ଯାଇପାରିବ, ସେଥିରେ ଏଇଥିରେ କାମ କରୁଛି, ଏଇଥିରେ କାମ କରିବା ଆଜି ପାଇଁ। ହୋଲ୍ ନମ୍ବରଟାକୁ ମୁଁ ଚେଞ୍ଜ କରିବି। ଚେଞ୍ଜ କରିକି ମୋତେ ଏଇଟାକୁ ଡେଟ୍ ଟାଇମ୍ ବନେଇବାର ଅଛି। ମୁଁ ଯଦି ଏଇଟାକୁ ଡେଟ୍ ଟାଇମ୍ ବନେଇବି, ସେ ମୋତେ ପଚାରିବ କି ଚେଞ୍ଜ କଲମ୍ ଟାଇପ୍, ସେ କନଫର୍ମେସନ୍ ନେବ ଆଗ। ତ selected column as an existing type conversion. Would you like to replace the existing conversation or preserve the existing conversation and add the new conversation as a separate step? ସେ କ'ଣ କହୁଛି, ଏହା ଭିତରେ ଆମେ ଅଲରେଡି ଗୋଟେ ଏମିତି କାମ କରୁଛେ ଯୋଉଟା କି ଆମ ଡ୍ୟାସବୋର୍ଡର ଡାଟାଟାକୁ ହ୍ୟାମ୍ପର କରିପାରେ କି ଇମ୍ପାକ୍ଟ କରିପାରେ। ସେ କହୁଛି କରେଣ୍ଟ ଭ୍ୟାଲ୍ୟୁଟାକୁ ଆମେ ରିପ୍ଲେସ୍ କରିବାକୁ ଚାହୁଁଛେ ଏଇ ଯୋଉ ନୂଆ ଡାଟା ଟାଇପଟା ଚେଞ୍ଜ କରିକି, ନା ଆମେ ଗୋଟେ ନୂଆ ଷ୍ଟେପଟା ବନେଇବାକୁ ଚାହୁଁଛେ। ମୁଁ ଯଦି ଗୋଟେ ରିପ୍ଲେସ୍ କରେଣ୍ଟ ଏଠି କରିବି, ସେ କ'ଣ କରିବ? ଏଇ ଯୋଉ ମୋର ଇଣ୍ଟିଜର ଟାଇପଟା ଥିଲା, ସେ ଏଇଟା ମୋର ଡେଟ୍ ଟାଇମ୍ ବନେଇଦେଲା। ଓକେ, ତ ଏଇଠି ତମେ ଡେଟା ଟାଇପଟାକୁ ଚେଞ୍ଜ କରିପାରିବ। କେତେବେଳେ କେତେବେଳେ ତମର ଡେଟା ଟାଇପ୍ରେ କ'ଣ ହବ ନା, ହୋଲ୍ ନମ୍ବର ଥିବ କି ହୋଲ୍ ନମ୍ବରଟାକୁ ତମେ ଡେସିମାଲ କରିବାକୁ ଚାହୁଁଥିବ କି ଡେସିମାଲ ନମ୍ବରଟାକୁ ତମେ ହୋଲ୍ ନମ୍ବର କରିବାକୁ ଚାହୁଁଥିବ, ତ ଏଇଥିରେ ଏଇ ଡାଟା ଟାଇପ୍ ଚେଞ୍ଜଟା ଚେଞ୍ଜରେ କାମରେ ଲାଗିବ। ଓକେ, ଯୋଉ ଡେସିମାଲ ଭ୍ୟାଲ୍ୟୁଟା ଥିବ ସେଟା ତମେ ହୋଲ୍ ନମ୍ବର କରିପାରିବ। ଓକେ, ଆଉ ପରସେଣ୍ଟେଜ ଯଦି କିଛି ନମ୍ବର ଅଛି, ଜିରୋ ପଏଣ୍ଟ ଭାବିଦିଅ 0.5 ଅଛି, ତମେ ସେଟାକୁ ପରସେଣ୍ଟେଜ ଭ୍ୟାଲ୍ୟୁରେ କନଭର୍ଟ କରିବାକୁ ଚାହୁଁଛ। ପରସେଣ୍ଟେଜ ମାରିଲେ କ'ଣ ସେଇଟା 50% ହେଇଯିବ, ରାଇଟ୍? କି ଯଦି 0 1 ଭ୍ୟାଲ୍ୟୁ ତମ ପାଖରେ ଅଛି, ତମେ ସେଇଟା କ'ଣ ଟ୍ରୁ ଫଲ୍ସ ଭ୍ୟାଲ୍ୟୁରେ କନଭର୍ଟ କରିପାରିବ, ବାଇନାରୀ ଭ୍ୟାଲ୍ୟୁ କି ଏମିତି। ଏଇସବୁ ଜିନିଷ ଏଇଟା ଚେଞ୍ଜ କରିବା ପାଇଁ ତମର କାମରେ ଲାଗେ। ତାପରେ ଆମେ ଦେଖିବା ସେକେଣ୍ଡ ଜିନିଷ କ'ଣ କରିବା। ଏଇଠି ସେଲ୍ସ କ୍ୟାଟେଗୋରୀ ଯେଉଁ ଥିଲା, ଆମେ ପୁଣି ଥରେ ଯିବି ହୋଲ୍ ନମ୍ବର। ଧର ଡେଟ୍ ଟାଇମ୍ ରହୁଛି, ସେ ମୋତେ ସେମ୍ ଜିନିଷ ପଚାରିବ। ଯେହେତୁ ମୁଁ ସେଇଟା ଆଗରୁ କରିଦେଇଛି ସେ କ୍ୟାଲକୁଲେସନଟା, ସେ ସେଇଥିପାଇଁ ମୋତେ ଆଉ ପଚାରିଲାନି। ମୋତେ ଏଇଟାକୁ ଯିବି, ଏଥିରେ ଟ୍ରାଏ କରିକି ଦେଖିବା। ଡେଟ୍ ଟାଇମ୍, ଟାଇମ୍ ଜୋନ୍, ଆଉ ସେ ପଚାରିଲାନି। ସେ ଥରେ ମୋତେ ଦେଲା ସେଇ ୱାର୍ଣ୍ଣିଂଟା, ତାପରେ ଆଉ ସେ ମୋତେ ୱାର୍ଣ୍ଣିଂଟା ଦଉନି। ଯେଉଁ ଚେଞ୍ଜ କରିଲା ବେଳେ ଯେଉଁ ୱାର୍ଣ୍ଣିଂଟା ଆସୁଛି। ଓକେ, ସେ ଡାଇରେକ୍ଟ ସେମିତି କରେଇ ଦେଉଛି। ଓକେ, ଏଇଟା ଚେଞ୍ଜ ଡାଟା ଟାଇପ୍ ଆସିଲା। ଆଡ୍ ନ୍ୟୁ ଷ୍ଟେପ୍ ଯଦି ମୁଁ କରିବି, ନ୍ୟୁ ଷ୍ଟେପ୍ ବନେଇକି ଏଇଟା ବନେଇଲା। ଆଡ୍ ନ୍ୟୁ ଷ୍ଟେପ୍ କରିକି ଏଠି ସବୁ ଏରର ଆସିଲା। ଓକେ, ବୁଝିଗଲା ଡେଟା ଟାଇପ୍ କେମିତି ଚେଞ୍ଜ କରିବ? ଧର ଆଉ ଥରେ ଗୋଟେ ଦେଖେଇ ଦଉଛି। ଫ୍ୟାକ୍ଟ ଇଣ୍ଟରନାଲ ସେଲ୍ସକୁ ଯିବା। ଓକେ, ଆ ଭିତରେ ମୋର ଧର ଏଇଟା ମୋର ଅଛି, ଟ୍ୟାକ୍ସ ଆମାଉଣ୍ଟଟା ମୋର ଡେସିମାଲରେ ଅଛି। ଓକେ, ମୋତେ ଏଇନା ଏଟାକୁ ହୋଲ୍ ନମ୍ବରରେ କନଭର୍ଟ କରିବାର ଅଛି। ଏଇଟା ହୋଲ୍ ନମ୍ବର କନଭର୍ଟ ଯେତେବେଳେ କରିବି, ଏଇଟା ହୋଲ୍ ନମ୍ବର ହେଇଗଲା। ଏଇଟା ତମର କାମରେ ଲାଗିବ ଆଗକୁ। ବୁଝିହେଲା ତ ଡାଟା ଟାଇପ୍ ଚେଞ୍ଜ କଲେ କ'ଣ ହଉଛି? ଏଇଟା ବୁଝିଲ ତ ପିଲାମାନେ, ଡେଟା ଟାଇପ୍ ଆମେ କାହିଁକି ଚେଞ୍ଜ କରୁଛେ, କେମିତି ଚେଞ୍ଜ କରୁଛେ?
Yes, sir.
ଠିକ ଅଛି। ଆଉ ଏଠି ରହିଲା
ଡେସିମାଲ ଯୋଉ ହୋଲ ନମ୍ବର କନଭର୍ଟ କରୁଛି, ରାଉଣ୍ଡ ପକଉଛି ନା ସାର୍?
ହଁ, ରାଉଣ୍ଡରେ କନଭର୍ଟ କରିଦଉଛି। ତମେ ଏଇଟା ଆଉ ଗୋଟେ ୱେରେ ବି କରିପାରିବ। ଯେତେବେଳେ ତମେ ଭିଜୁଆଲାଇଜେସନରେ ଯିବ ନା, ଭିଜୁଆଲାଇଜେସନରେ ତମେ ଯେତେବେଳେ ଧର ଗୋଟେ ଭିଜୁଆଲଟେ ତମକୁ ଦେଖାଗଲା। ଓକେ, ଏଇଟା ତମର ଗୋଟେ ଭିଜୁଆଲଟେ, ଧର ଗୋଟେ ବାର ଚାର୍ଟ ତମେ ବନେଇଛ। ଏଥିରେ ସେ 50.52 ଲେଖିଛି, ଏଠି 50.6 ଲେଖିଛି, ଏଠି 50.3 ଲେଖିଛି। ଓକେ, ତମର କ୍ଲାଏଣ୍ଟ ରିକ୍ୱାରମେଣ୍ଟ ଆସିଲା, ମୋତେ ଏଇ ଜିନିଷଟା ଯୋଉ ଅଛି, ମୋତେ ଏଇଟା ରାଉଣ୍ଡ କରିବାର ଅଛି, ହୋଲ୍ ନମ୍ବର ଦେଖିବାର ଅଛି, ହୋଲ୍ ନମ୍ବର ଦେଖିବାର ଅଛି। ଓକେ, ଏଇଟା ତମେ କେମିତି କରିପାରିବ ନା, ଏଇଟା କୋଉ କଲମରେ ଆମେ କାମ କରୁଛେ? ଟ୍ୟାକ୍ସ ଆମାଉଣ୍ଟରେ କାମ କରୁଛେ। ମୁଁ କାଟି ଦଉଛି। ଟ୍ୟାକ୍ସ ଆମାଉଣ୍ଟ ଏମିତି ଠିକ ଅଛି। ମୁଁ ଏଇନା ସର୍ଚ୍ଚ କରିବି କ'ଣ? ଟ୍ୟାକ୍ସ ଆମାଉଣ୍ଟ ଏଠି ସର୍ଚ୍ଚ କରିବି। ଟ୍ୟାକ୍ସ ଆମାଉଣ୍ଟ ଆସିଲା ଏଇଠି। ଏଠି ଯଦି ମୁଁ ଡେଟାରେ ସର୍ଚ୍ଚ କରୁଛି, ଡେଟା ପେନ୍ରେ ମୋର ଟ୍ୟାକ୍ସ ଆମାଉଣ୍ଟ ଆସିଲା। ଟ୍ୟାକ୍ସ ଆମାଉଣ୍ଟରେ ମୁଁ ଯଦି କ୍ଲିକ୍ କରୁଛି, ଫର୍ମାଟରେ କ'ଣ ଅଛି ନା, ଗୋଟେ କିଛି ଦେଖେଇବି। ଆଉ ଗୋଟେ କଥା, ଠିକ ଅଛି। ଓକେ, ଏଟାର ଡେସିମାଲ ହେଇକି ଅଛି। ମତେ ନା ଏଟାକୁ ହୋଲ୍ ନମ୍ବର ବନେଇବାକୁ ଅଛି। କେମିତି ବନେଇବି? ଟ୍ୟାକ୍ସ ଆମାଉଣ୍ଟ ବନେଇଲି। ଟ୍ୟାକ୍ସ ଆମାଉଣ୍ଟରେ ଫର୍ମାଟ ଲେଖା ହେଇଛି ଏଠି ଜେନେରାଲ। ମୁଁ ଜେନେରାଲଟାକୁ ଯଦି ଏଇଠି ନା ଡେସିମାଲ କରିଦଉଛି, ଡେସିମାଲ ହେଇଗଲା। ଏଇଟାକୁ ମାନେ ଜେନେରାଲ କରିବି। ଓକେ, ଜେନେରାଲ ହେଲା। ତାପରେ ଏଠି ତମକୁ କ'ଣ କରିବାକୁ ପଡ଼ିବ? ଏଠି ତମେ ଯିବ, ଏଠି ଯାଇକି ତମର ପ୍ରପର୍ଟିଜରେ, ଗୋଟେ minute, data format, class, sum class format, general, whole number. Whole number ଯେତେବେଳେ କରିବି ମୁଁ, ଏଟା ହେଇଗଲା, ହୋଲ୍ ନମ୍ବର କନଭର୍ଟ ହେଇଗଲା। ଏବେ ଡେସିମାଲ ଭ୍ୟାଲ୍ୟୁଜ ପଳେଇଲା। ଏଇଟା ତମର ଦି ୱେରୁ କରିପାରିବ। ଆଇଦର ତମ କ୍ୟାଲକୁଲେସନଟା ଏଇଠି କରିପାରିବ, ନହେଲେ ଏଇ ଯୋଉ ଲେଆଉଟ୍ରେ ତମ ଡାଟା ଭିଜୁଆଲାଇଜେସନ ଏଇଠି କରିପାରିବ, ଟେବୁଲ ଲେଆଉଟ୍ରେ ଏଇଠି, ଯୋଉଟା କି ଆମେ ଆଗକୁ ପଢ଼ିବା। ନହେଲେ ତମେ ଡାଇରେକ୍ଟଲି କ'ଣ କରିପାରିବ? କ୍ୱେରିରେ ହିଁ କରିପାରିବ। ଓକେ, ଟ୍ରାନ୍ସଫର୍ମ ଡେଟାରେ ସେମ୍ ଜିନିଷ ମୁଁ କହିଲି, ସେଇଟାକୁ ଏଇ ଷ୍ଟେପ୍ ପ୍ରୋସେସରେ ଯାଇକି ତାର ଡାଟା ଟାଇପ୍ ଚେଞ୍ଜ କରିପାରିବ। ହେଇଯିବ ଟ୍ୟାକ୍ସ ଆମାଉଣ୍ଟ। ଓକେ, ଆମାଉଣ୍ଟ ଏଠି ଏଇଟା ଯେଉଁ ଅଛି, ମୁଁ ଏଇଠି ବି ତାକୁ ଚେଞ୍ଜ କରିପାରିବି। ଡେସିମାଲ ନମ୍ବରକୁ ମୁଁ ଏଠି ହୋଲ୍ ନମ୍ବର କରିପାରିବି, ସେମ୍ ଜିନିଷ। ଓକେ, କିନ୍ତୁ ଏମିତି କଲେ କ'ଣ ତମର ମାଇନ୍ୟୁଟ୍ କ୍ୟାଲକୁଲେସନ୍ ପାଇଁ ତମକୁ ଡେସିମାଲ ନମ୍ବର ଦରକାର ଥିବ, ତ ସେଇଥିପାଇଁ ଏଇଠି କରିବାଟା ଆଡଭାଇଜେବଲ୍ ନୁହଁ। ତମେ ଏଇଠି ଭିଜୁଆଲାଇଜେସନରେ ବି ସେମ୍ ସେଟିଂସରେ କରିପାରିବ। ଓକେ, ବୁଝିହେଲା? ଏଇଟା ବୁଝିହେଲା ତ ଡାଟା ଟାଇପ୍ ଯୋଉ ମୁଁ ଏଇନା ପଢ଼ିଲେ?
Yes, sir.
ହଉ, ଏଇଟା ହେଲା। ଆଉ କ'ଣ ହେଲା? ହୋମ୍ର ମ୍ୟାନେଜ ପ୍ୟାରାମିଟର୍ସ କାଲି ପଢ଼ିବା, ଆଉ ଆପେଣ୍ଡ କ୍ୱେରିଜ୍, ମର୍ଜ କ୍ୱେରିଜ୍ ଏଇଟା କାଲି ପଢ଼ିବା। ଆଚ୍ଛା, ହଉ, ଠିକ୍ ଅଛି। ବାକି ଯାହା ରହିଲା କାଲି ଆମେ କ'ଣ କଭର କରିବା? କାଲି ଆମେ ମ୍ୟାନେଜ ପ୍ୟାରାମିଟର୍ସ ପଢ଼ିବା। ମ୍ୟାନେଜ ପ୍ୟାରାମିଟର୍ସ ମାନେ କ'ଣ? ଏଠି ଆମର ଟୋଟାଲ ଟେବଲର ରୋ କାଉଣ୍ଟ କେତେ ଅଛି? 9। ଏଇଟା ଯଦି ତମେ ଦେଖିବ କେତେ ଲେଖା ହେଇଛି, 999 ପ୍ଲସ୍ ରୋଜ୍। ତମେ ଗୋଟେ କମ୍ପାନୀରେ କାମ କରୁଛ, ସେଥିରେ 1 ମିଲିୟନ ଡାଟା ସେଟ୍ ଅଛି, ହେଲା କି 2 ମିଲିୟନ ଡାଟା ସେଟ୍ ଅଛି। ତ 2 ମିଲିୟନ ଡାଟା ସେଟ୍ ଉପରେ ତମେ ଯେତେବେଳେ ଡେଭଲପମେଣ୍ଟରେ କାମ କରିବ, 2 ମିଲିୟନ କି 5 ମିଲିୟନ ଡାଟା ସେଟ୍ ଲୋଡ୍ କଲା ବେଳକୁ ପାୱାର ବିଆଇରେ ପାୱାର ବିଆଇ ସ୍ଲୋ ହେଇଯିବ, ତମେ କାମ କେମିତି କରିବ? ତ ତା ପାଇଁ କ'ଣ କରିବା ନା ଆମେ ଏଇଠି ରୋଜ୍ଟାକୁ ଲିମିଟ୍ କରିଦେବା। ଫର୍ ଏକ୍ଜାମ୍ପଲ୍, ଆମେ ଓନ୍ଲି 1000ଟା ରୋଜ୍ ଆଣିବା ଆମ କାଲକୁଲେସନ୍ ପାଇଁ। ଆମକୁ କ'ଣ ଖାଲି ସାମ୍ପଲ୍ ଡାଟା ଉପରେ କାଲକୁଲେସନ୍ କରିବାର ଅଛି ନା, ଆମକୁ ଟୋଟାଲ ଫୁଲ୍ ଲୋଡ୍ର ଡାଟା ଦରକାର ନାହିଁ ନା, ଏଣ୍ଟାୟାର ଡାଟା ଟେବୁଲର ଡାଟା ଦରକାର ନାହିଁ। ସେ ଏତେ ଡାଟାରେ ଆମେ କ'ଣ କରିବା? ତମେ ସେତେବେଳକୁ କ'ଣ ନା ପାୱାର ବି ସ୍ଲୋ ହେଇଯିବ। ତମେ ଗୋଟେ କ୍ଲିକ୍ କଲେ ବି ସିଏ 5 ମିନିଟ୍ ନେଉଥିବ ଏକ୍ଜିକ୍ୟୁଟ୍ ହେବା ପାଇଁ। ଡ୍ୟାକ୍ସ ତମେ ଲେଖିଲା ବେଳକୁ ସେଇଟା ଏକ୍ଜିକ୍ୟୁଟ୍ ହେଉନଥିବ। ତ କ'ଣ କରିବା? ଆମେ ଗୋଟେ ସାମ୍ପଲ୍ ଡାଟା ଟେଷ୍ଟ ଉପରେ ଟେଷ୍ଟିଂ କରିବା। କିନ୍ତୁ ସେଇଟା ଆମେ କରିବା କେମିତି? 1 ମିଲିୟନ ରେକର୍ଡସ୍ ଅଛି, ତାକୁ ଆମେ 1000ଟା ରୋଜ୍କୁ ଲିମିଟ୍ କେମିତି କରିବା? ଦୁଇଟା ଜିନିଷ କରିପାରିବ। ଆଇଦର ତମେ ଏଠି ଯଦି କ୍ୱେରି ତମେ ଲେଖିଛ ଏଇଠି, ଓକେ, ଗୋଟେ ସିକ୍ୱେଲ୍ କ୍ୱେରି ଲେଖିଛ, ସିକ୍ୱେଲ୍ କ୍ୱେରିରେ ତମେ ଏଠି ଲିମିଟ୍ 1000 ପକେଇ ପାରିବ। ଓକେ, ଏଇଠି ଯଦି ତମେ ସିକ୍ୱେଲ୍ ଷ୍ଟେଟମେଣ୍ଟ ଲେଖିଛ, ତ ଏଇଠି ତମେ ଲାଷ୍ଟକୁ ଗୋଟେ ଲିମିଟ୍ 1000 ପକେଇଦେବ, ତ ସିଏ 1000 ରୋଜ୍ ହିଁ ତମର ଲୋଡ୍ କରିବ। କିନ୍ତୁ 1000 ରୋଜ୍ ଲୋଡ୍ କଲା ବେଳକୁ ତମେ ଯେତେବେଳେ ସେଇଟାକୁ ପୁଣି ଚେଞ୍ଜ କରିକି ଲିମିଟ୍ କଣ୍ଡିସନଟା ହଟେଇବ, ପାୱାର ବି ପୁରା ସ୍ଲୋ ହେଇଯିବ। ସିଏ ତମର ସେ 1 ମିଲିୟନ ଡାଟା ଲୋଡ୍ କରିବା ପାଇଁ ସିଏ ପାଖାପାଖି ତମକୁ ଘଣ୍ଟାଟେ କି ଦେଢ଼ ଘଣ୍ଟା ନେବ। ଆଉ ସେଇଟା ଠିକ୍ ବି ନାହିଁ, ସେଇଟା ଲୋଡ୍ ହେଇପାରେ ନ ହେଇପାରେ, ସିଏ ଆହୁରି ବି ଅସୁବିଧା ତାର ଗୋଟେ ଜିନିଷ ଅଛି, ହେଲା। ତ ତା ପାଇଁ ଆମେ କ'ଣ କରିବା? ପାରାମିଟରରେ ଏଇଠି କରିଦେବା। ପାରାମିଟରାଇଜ କରିଦେଲେ କ'ଣ, ଏଇଠି ଭାବିଦିଅ ମୁଁ ଏଇନା 1000ଟା ରୋଜ୍ ଆଣୁଛି, ମୁଁ ଏଇ 1000ଟା ରୋଜ୍ ସହିତ ହିଁ ପବ୍ଲିଶ କରିଦେବି ମୋର ସର୍ଭିସକୁ। ଓକେ, ତାପରେ ମୁଁ କ'ଣ କରିବି? ସର୍ଭିସରେ ହିଁ ସେଇଟାକୁ ଚେଞ୍ଜ କରିବି କି ମୋର ଫୁଲ୍ ଲୋଡ୍ ମୁଁ ସର୍ଭିସରେ ଆଣିବି, ଏଣ୍ଟାୟାର ଡାଟା ସେଟାକୁ ମୁଁ ଲୋଡ୍ କରିବି ସର୍ଭିସରେ, ମୋର ଡେସ୍କଟପ୍ରେ ଲୋଡ୍ କରିବିନି। ସର୍ଭିସ ମାନେ ପବ୍ଲିଶ କରିସାରିଲା ପରେ। ତ ସେତେବେଳେ କ'ଣ ହବ? ପାୱାର ବି ଭିତରେ ଏଇ ଯେଉଁ ପାୱାର ବି ମୋ ଡେସ୍କଟପ୍ ଉପରେ ବେଶୀ ଲୋଡ୍ ପଡ଼ିବନି, ଆଉ ମୁଁ ଡାଇରେକ୍ଟଲି ମୋର ଫୁଲ୍ ଡାଟାଟା ତମ ମୋତେ ମିଳିଗଲା। ଓକେ, ଏଇଟା ଆମେ କାଲି ପଢ଼ିବା, ମ୍ୟାନେଜ ପ୍ୟାରାମିଟର୍ସ କ'ଣ, ଆଉ ଆପେଣ୍ଡ ଆଉ ମର୍ଜ କ୍ୱେରିଜ୍ କାଲି ପଢ଼ିବା। ରିପ୍ଲେସ୍ ଭ୍ୟାଲୁଜ୍ ତ ସେଇଟା ଯାହା ପଢ଼େଇଥିଲି ସେଇଟା, ଆଉ ଏଇଟା ଯେଉଁ ଯାହା ବି ଭ୍ୟାଲ୍ୟୁ ଥିବ ଆମେ ଏଇଟା କେମିତି ସେଇଟା ରିପ୍ଲେସ୍ କରିପାରିବା। ଫର୍ ଏକ୍ଜାମ୍ପଲ୍, ଏଇଟା ଅଛି ଆମର ଟେଷ୍ଟରେ ଧର, ଓକେ, ରାମଟା ଅଛି, ମୁଁ ରିପ୍ଲେସ୍ ଭ୍ୟାଲ୍ୟୁ ମାରିବି। Okay, value to find Ram. Okay, Ram. Okay, ଏଇଟା ମୁଁ ଲେଖିଦେବି ଭରତ। ହେଇଗଲା, ରିପ୍ଲେସ୍ ହେଇଗଲା ଏଇଟା। ଏଇଟା ଆମେ କାଲି ପଢ଼ିବା, ମର୍ଜ ପଢ଼ିବା, ଆପେଣ୍ଡ ପଢ଼ିବା, ଆଉ ମ୍ୟାନେଜ ପାରାମିଟର୍ସ ପଢ଼ିବା। ଏକ୍ସପୋର୍ଟ କ୍ୱେରି ଦରକାର ନାହିଁ। ଆଉ ତମର ଯୋଉଠି ଏଇଟା ଅଛି ରିଫ୍ରେଶ ପ୍ରିଭ୍ୟୁ, ମାନେ କ'ଣ? ଏଇ ଯେତିକି ସବୁ ଡେଟା ସେଟ୍ ଅଛି, ହେଲା, ଏଇଟାକୁ ରିଫ୍ରେଶ କରିବା ପାଇଁ। କାରଣ ତମେ ଯେତେବେଳେ ଦେଖୁଥିବ, ମୁଁ ଏଠି କ'ଣ ଗୋଟେ କ୍ଲିକ୍ କଲା ବେଳକୁ ସେ ଲେଖୁଥିବ କି "The model is 3-4 days old, refresh now." ତ କ'ଣ ହେଇଥିବ ନା ଡେଟାଟା ରିଫ୍ରେଶ ହେଇନଥିବ ବହୁତ ଟାଇମ୍ରେ। ତ ତମକୁ କ'ଣ କରିବାର ଅଛି? ଆଇଦର ତମେ ରିଫ୍ରେଶ ପ୍ରିଭ୍ୟୁ କରିପାରିବ କି ଏଇ ଯୋଉ ଗୋଟେ ଟେବୁଲଟା ମୁଁ ୟୁଜ୍ କରୁଛି, ଖାଲି ଏଇ ଟେବୁଲଟା ରିଫ୍ରେଶ ହେବ, ବାକି ସବୁ ଟେବୁଲ ଯେମିତି ଥିବ, ଓଲ୍ଡ ଡାଟା ଥିବ ଥିବ। ଓକେ, ଯଦି ସିଏ ମୁଁ ରିଫ୍ରେଶ ଅଲ୍ ମାରିଲେ କ'ଣ ହେବ? ସେ ସବୁ ଯାକ ଟେବୁଲ ମୋର ରିଫ୍ରେଶ କରେଇଦେବ। ଓକେ, ଏଇଟା ହେଇଗଲା ତମ ରିଫ୍ରେଶ ପ୍ରିଭ୍ୟୁ। ଆଡ଼ଭାନ୍ସ ଏଡିଟର ପଢ଼ିଲେ, ମ୍ୟାନେଜର ସେଇ ଡିଲିଟ୍ କରିବ କେମିତି, ଡୁପ୍ଲିକେଟ୍, ଏଇସବୁ ଜିନିଷ ଯୋଉଟା ଆମେ ଏଇଠି ବି ପଢ଼ି ଦେଇଥିଲେ।
Hello sir.
ହଁ, କୁହ।
ଏବେ ଯଦି ମୋର କିଛି ଡାଟା ଯଦି ଅଲରେଡ଼ି ଷ୍ଟୋର ହେଇଯାଇଛି, ସେସବୁକୁ ମୋର ରିପ୍ଲେସ୍ କରିକିରି ଗୋଟେ ପ୍ରପର ନେମ୍ ଦେଇ କରିବାର ଅଛି। ଯଦି ଡାଟାଟା ଆମର ଯଦି ଲାଇଭ୍ରେ ଯଦି ଥିବ ବୋଲି କହିଲେ, ନ୍ୟୁ ଏକ୍ସଟ୍ରା ରେକର୍ଡ ଆମର ଇନସର୍ଟ ହବ ନା?
ନାଇଁ, ଲାଇଭ୍ ଡାଟା ଉପରେ ତାର ଆମେ ପଢ଼ିଛେ ଇମ୍ପୋର୍ଟ ମୋଡ୍ ଆଉ ଡାଇରେକ୍ଟ କ୍ୱେରି ପଢ଼ିଛେ। ମୁଁ ଡେମୋ କ୍ଲାସରେ ତମକୁ ବୁଝଉଥିଲି, ଇମ୍ପୋର୍ଟ ମୋଡ୍ରେ ଡାଟା ଆସିପାରିବ, ଡିରେକ୍ଟ କ୍ୱେରିରେ ଡାଟା ଆସିପାରିବ, ମନେ ଅଛି?
ହଁ ସାର୍।
ତ ଇମ୍ପୋର୍ଟ ମୋଡରେ ତମେ ଯେତେବେଳେ ଡାଟାଟା ଆସୁଛି, ଏଇ ସବୁ ଡାଟା ଯୋଉ ଆସିଛି, ଏଇଟା ସବୁ ଆମର ଇମ୍ପୋର୍ଟ ମୋଡରେ ଆସିଛି। ଇମ୍ପୋର୍ଟ ମୋଡ ମାନେ କ'ଣ? ପାୱାର ବିଆଇ ମେମୋରିରେ ଷ୍ଟୋର ହେଇକି ଅଛି, ପାୱାର ବିଆଇ ପାଖରେ ଏଇ ଡାଟାର ଆକ୍ସେସ୍ ଅଛି, ତାପରେ ଯାଇକି ଆମେ ଏଇଟାର ଟ୍ରାନ୍ସଫର୍ମେସନ ଆଉ ଉପରେ କରିପାରୁଛେ। ଡିରେକ୍ଟ କ୍ୱେରିରୁ ଯେତେବେଳେ ତମେ ଡେଟାଟା ଆସିବ, ସେତେବେଳେ ତମର ଏଇ ଟ୍ରାନ୍ସଫର୍ମ ଡାଟା ଡିଜେବଲ୍ ହେଇଯିବ। ତମେ ସେଇ ଯୋଉ ଟ୍ରାନ୍ସଫର୍ମେସନ ଯୋଉ ଏଇଠି ଆମେ କରୁଛେ, ଏଇଠି କ୍ଲିକ୍ କରିକି ପଳଉଛେ ଟ୍ରାନ୍ସଫର୍ମ ଭିତରକୁ, ସେଟା ଡିରେକ୍ଟ କ୍ୱେରିରେ ଆମେ ସେଟା କରିପାରିବାନି। ଡିରେକ୍ଟ କ୍ୱେରିରେ ଆମେ ଟ୍ରାନ୍ସଫର୍ମ ଡାଟା ସୋର୍ସରେ, ସେଟା ସୋର୍ସରେ ଅଛି ନା, ତମେ ଡାଇରେକ୍ଟଲି ପାୱାର ବିଆଇରେ ଚେଞ୍ଜ କଲେ ସେଟା ସୋର୍ସରୁ ହିଁ ଚେଞ୍ଜ ହେଇଯିବ। ତ ସେଇ
ସାର୍, ଆପଣ ଯୋଉ କହୁଛନ୍ତି ଡାଟାଟା ଯୋଉ ଆମେ ଲୋଡ କରୁଛନ୍ତି, ସେତେବେଳେ ଆମକୁ ଅପସନ୍ ପଚାରୁଛି ଲୋଡ କରିବ ନା ଟ୍ରାନ୍ସଫର କରିବ ଡାଟା। ସେ ଟ୍ରାନ୍ସଫର ଟାଇମରେ ଯଦି ଆମେ କରିବା ବୋଲି କହିଲେ କିଛି ଚେଞ୍ଜ କରିପାରିବା?
ନାଇଁ।
ନାଇଁ।
ତମେ
ସେଇଟା ନାଇଁ ଧ୍ରୁବ, ସେଇଟା ନାଇଁ, ଯୋଉ କନେକ୍ସନ ଦଉନ କି ତମେ?
ହଁ ସାର୍।
ଦେଖ।
ଯେତେବେଳେ ଆମେ ଲୋକାଲ ହୋଷ୍ଟ କନେକ୍ସନ ଦେଲେ, ସେ ଦିଟା ଅପସନ ଆସୁନଥିଲା?
ହଁ।
ଡାଇରେକ୍ଟ କରି ବିବେକ ସାର୍ ଦେଖେଇ ଦଉନି ନହେଲେ।
ହଁ, ମତେ ଆପଣଙ୍କର ଅଛି କି ଲୋକାଲ ହୋଷ୍ଟରୁ ଅଛି, ମତେ ଦେଖାନ୍ତୁ, ମୁଁ କହିଦଉଛି, କାରଣ ମୋର ଏଇଠି
ନାଇଁ, ଖାଲି ଜଷ୍ଟ ସେ ସ୍କ୍ରିନଟାରେ ପିଲାଙ୍କ, ବାକି ପିଲାଙ୍କ ମନ ଅଛି ନା, ଯେତେବେଳେ ଆମେ ଲୋକାଲ ହୋଷ୍ଟ ଦଉଥିଲେ, ପୋର୍ଟ ନମ୍ବର ସେ ତଳେ ନଥିଲା, direct query and imported connection କଲା ପରେ?
Sir, yes sir.
Yes, sir.
ହଁ।
Yes, sir.
ହଁ।
ତ ମୋର କଣ ହେଲା, ଏଥିରୁ ମୁଁ ସିଲେକ୍ଟ କରିପାରିବିନି। କଣ ମୋର ଯୋଉ ଏଇନା ମାଇ ସିକ୍ୱେଲ କରିଛି, ସେଇଥିରେ ମୋର ଡିରେକ୍ଟ କ୍ୱେରି ଆକ୍ସେସ୍ ମତେ ମିଳୁନି। ଓକେ, ଯଦି ତମେ ଦେଖିପାରୁଛ, ମୁଁ ସେଇଟା ବୁଝେଇ ଦଉଛି କଣ ଡିରେକ୍ଟ କ୍ୱେରି ଆଉ ଇମ୍ପୋର୍ଟ କ୍ୱେରି କଣ ହେଲା। ଗୋଟେ ମିନିଟ୍ ଦିଅ। ତମେ ପାୱାର ବିଆଇରେ ଯେତେବେଳେ ଡାଟାଟା ଲୋଡ କରୁଛ ନା, ସେଇଟାକୁ ତମେ କିଛି ପ୍ରକାର ଲୋଡ କରିପାରିବ। Mode of storage, modes of storage. First ରହିବ ତମର ଇମ୍ପୋର୍ଟ ମୋଡ, ଓକେ। ସେକେଣ୍ଡ ରହିବ ତମର ଡିରେକ୍ଟ କ୍ୱେରି ମୋଡ। ଥାର୍ଡରେ ରହିବ ତମର ଲାଇଭ କନେକ୍ସନ। ଫୋର୍ଥ ହେଇଯିବ ତମର କମ୍ପୋଜିଟ୍। କମ୍ପୋଜିଟ୍ ମାନେ କ'ଣ? Import plus direct query. Okay, ଏବେ କ'ଣ ହେଲା? ଇମ୍ପୋର୍ଟରେ କ'ଣ ଡେଟାଟା ଆସୁଛି, ଫିଜିକାଲି ପିବିଆଇରେ ସେଭ୍ ହେଉଛି। ଓକେ, ଡେଟା ଆସିଲା, ଫିଜିକାଲି ପିବିଆଇରେ ସେଭ୍ ହେଲା, ପିବିଆଇ ତା ଉପରେ କ୍ୟାଲକୁଲେସନ କଲା। ତାପରେ ଡିରେକ୍ଟ କ୍ୱେରି ଭାବ। ଡିରେକ୍ଟ କ୍ୱେରିରେ ଡାଟାଟା ସେଇ ସୋର୍ସରେ ହିଁ ରହିଲା, ଆମେ ଖାଲି ଡେଟାଟାକୁ ନେଇ ଆସିଲେ ଡ୍ୟାସବୋର୍ଡକୁ। କିନ୍ତୁ ଆମେ ପିବିଆଇ, ଧର ଏଇଟା ତାର ଷ୍ଟୋରେଜ ହେଇଯାଉଛି ନା, ପିବିଆଇ ଷ୍ଟୋରେଜରେ ସେ ଡାଟାଟାକୁ ଲୋଡ କଲେ ନାହିଁ। ଓକେ, ଆମେ ଖାଲି ଡାଟାଟାକୁ ଆଣିଲେ, ଡମ୍ପ କରିଦେଲେ। ଡମ୍ପ ମାନେ କ'ଣ? ଡାଟା ଯେମିତି ଥିଲା, ଆଜ୍ is ଥିଲା ଯୋଉ ଡାଟାଟାକୁ, ସେ ଡାଟାଟାକୁ ଆମେ ନେଇ ଆସିଲେ। ଏଠି ଆମେ ଖାଲି ଭିଜୁଆଲାଇଜେସନ ବନେଇ ପାରିବା, ଏଇଥିରେ ଚାର୍ଟ ବନେଇ ପାରିବା କି ମୁଁ ତମର ବାର ଚାର୍ଟ ବନେଇ ପାରିବା, ଟ୍ରାନ୍ସଫର୍ମ କରିପାରିବା, ମେଜର୍ସ ବନେଇ ପାରିବା। କିନ୍ତୁ ଆମେ ଏଥିରେ ଟେବୁଲ ଟ୍ରାନ୍ସଫର୍ମେସନ କରିପାରିବାନି। ନୋ ଟେବୁଲ ଟ୍ରାନ୍ସଫର୍ମେସନ। କାରଣ ଯଦି ସେଇଟା ଡାଇରେକ୍ଟଲି ସୋର୍ସରୁ ଆସୁଛି, ତମେ ଯଦି ସେ ଏଠି ପାୱାର ବିଆଇରେ କିଛି ଯଦି ଚେଞ୍ଜ କରିବ, ତାହେଲେ ସୋର୍ସରେ ହିଁ ସେଇଟା ଚେଞ୍ଜ ହେଇଯିବ, ଯେହେତୁ ସେଇଟା ଗୋଟେ ଏମିତି ଆସିଲା କ'ଣ ତମର ଡାଇରେକ୍ଟଲି ସୋର୍ସରୁ ଆସୁଛି। ଓକେ, ବୁଝିଗଲା? ଭାବିନିଅ ଗୋଟେ ଲୋକ, ଓକେ, ଅଫିସ ଅଛି, ଗୋଟେ ଅଫିସ ଅଛି, ୱାର୍କ ଫ୍ରମ୍ ହୋମରୁ ବି ଲୋକ କାମ କରିପାରିବେ, ଫ୍ରମ୍ ହୋମରୁ କାମ କରିପାରିବେ, ୱାର୍କ ଫ୍ରମ୍ ଅଫିସରୁ ବି କାମ କରିପାରିବେ। ହେଲା? ୱାର୍କ ଫ୍ରମ୍ ହୋମରେ ଲୋକଟା କ'ଣ ଅଫିସ ଯାଉଛି? ଅଫିସ ଏଇଟା ଯୋଉ ଅଛି, ଅଫିସର ଷ୍ଟୋରେଜ ଅଛି, କେମିତି କ୍ୟୁବିକିଲ୍ ହେଇଥିବ, ଗୋଟେ ସ୍ପେସ୍ ଆଲୋକେଟ୍ ହେଇଥିବ ସେ ଲୋକ ପାଇଁ, ରାଇଟ୍? ଏଇ ଲୋକଟା କ'ଣ ଅଫିସ ଗଲା? ଗଲାନି। ତା ସ୍ପେସଟା କ'ଣ ହେଲା? ଅନଆଲୋକେଟେଡ୍ ରହିଲା। କାମ ସେ କରୁଛି କିନ୍ତୁ, ରାଇଟ୍? କାମ ତ କରିକି ଦେଲା ନା। ଏଇନା ଆମେ ଘରେ ରହି କାମ କଲେ ବି ଅଫିସକୁ ଆମେ କାମଟା କରିକି ଦଉଛେ। ଅଫିସ ଯାଉନେ, ସେଟା ଅଲଗା କଥା। ସେଟା କ'ଣ ଆମର ଯୋଉ ଷ୍ଟୋରେଜଟା ଆମକୁ ମିଳିଛି ଅଫିସରେ କି ଆମକୁ ଯୋଉ କ୍ୟୁବିକିଲଟା ଆସାଇନ୍ ହେଇଛି, ସେଟା କ'ଣ ଖାଲି ରହିଲା ନା? ବୁଝିହେଲା? ଏଇଟା ହେଇଯିବ ତମ ଡାଇରେକ୍ଟ କ୍ୱେରି। ଇଏ ଅଫିସ ଯାଉନି, ଇଏ ଘରେ ରହି କାମ କରୁଛି, ଘରେ ରହି କାମ କରିକି ଦେଇଦେଲା ତାକୁ। ୱାର୍କ ଫ୍ରମ୍ ଅଫିସର ସିନାରିଓ କ'ଣ ହେଲା? ଏଠି ଗୋଟେ ଏମ୍ପ୍ଲୟି ଅଛି, ସିଏ ଅଫିସ ଗଲା, ଫିଜିକାଲି ଅଫିସ ଗଲା।
ଏଠି ତାକୁ ଯୋଉ କ୍ୟୁବିକିଲ୍ ଆସାଇନ୍ ହେଇଥିଲା, କ୍ୟୁବିକିଲ୍ ନମ୍ବର ଧର 10 ଆସାଇନ୍ ହେଇଥିଲା, ସେ 10 ନମ୍ବର କ୍ୟୁବିକିଲ୍ରେ ବସିକି କାମ କଲା। ତ ଅଫିସର ଏଇ ଯୋଉ କ୍ୟୁବିକିଲ୍, ଏଇ ଯୋଉ ଷ୍ଟୋରେଜଟା ସିଏ ନେଲା, ତା ପାଇଁ ଯୋଉଟା ଆସାଇନ୍ ହେଇଥିଲା ସେ ଷ୍ଟୋରେଜଟା ସିଏ ନେଲା। ଇଏ ହେଉଛି ତମର ଇମ୍ପୋର୍ଟ ମୋଡ୍। ଇଏ ଫିଜିକାଲି ଅଫିସ ଯାଇକି କାମ କଲା, କିନ୍ତୁ ଇଏ ଘରେ ରହିକି ସେ କାମଟା କରିଦେଲା, ଅଫିସ ଗଲା ନାହିଁ। କିନ୍ତୁ ଯଦି ସେ ଅଫିସ ଯାଇନି, ଓକେ, ତ ତା ଉପରେ ଆମେ କ'ଣ କିଛି ତାକୁ ଆମେ ଡାକିପାରିବା କି ଦେଖା ହେବା ପାଇଁ, ଆଉ ଆସ ମୋ ମିଟିଂ ରୁମକୁ ଆସେ ଦେଖା ହେବା ପାଇଁ, କି ଆମେ ତାକୁ ତା ଉପରେ କିଛି ଟ୍ରାନ୍ସଫର୍ମେସନ କରିପାରିବା? କରିପାରିବାନି। ଯେହେତୁ ଇଏ ଇମ୍ପୋର୍ଟ ମୋଡରେ ଯାଇଛି ଅଫିସକୁ, ଆ ସହିତ ଆମେ କଥାବାର୍ତ୍ତା କରି ଯାହା ଟ୍ରାନ୍ସଫର୍ମେସନ କରିପାରିବା, ହେଲା। ତ ଏଇଟା ହେଇଯିବ ତମର ଡିରେକ୍ଟ କ୍ୱେରି, ଏଇଟା ହେଇଯିବ ତମର ଇମ୍ପୋର୍ଟ ମୋଡ। ବୁଝିହେଲା?
Yes.
ଏଇଟା ବୁଝିପାରିଲ, ଇମ୍ପୋର୍ଟ ମୋଡ କ'ଣ, ଡାଇରେକ୍ଟ କ୍ୱେରି କ'ଣ? ଓକେ।
Yes, sir. Power ବିଆଇରେ option ଅଛି, ତମେ ଯଦି ଡିରେକ୍ଟ କ୍ୱେରିରେ କିଛି କ୍ୱେରିଟାକୁ ଲୋଡ୍ କରିଛ କି ତମ ଡାଟାଟାକୁ ଲୋଡ୍ କରିଛ, ସେଇଟାକୁ ତମେ ଇମ୍ପୋର୍ଟ ମୋଡକୁ କନଭର୍ଟ କରିପାରିବ। କିନ୍ତୁ the other way around is not possible. ଯଦି ତମେ ଇମ୍ପୋର୍ଟ ମୋଡରେ ଲୋଡ୍ କରିଛ, ତମେ ତାକୁ ଡାଇରେକ୍ଟ କ୍ୱେରି ବନେଇ ପାରିବନି। ଓକେ, ବନେଇ ପାରିବନି, this is not possible. ଆଉ ଯଦି ତମେ ତାକୁ ଡାଇରେକ୍ଟ କ୍ୱେରି ଥରେ ଇମ୍ପୋର୍ଟ କରିଦେଇଛ, ଏଇଟାକୁ ତମେ ରିଭର୍ସ ବି କରିପାରିବନି। ଏଟାକୁ ତମେ ପୁଣି ଥରେ ରିଭର୍ସ ବି କରିପାରିବନି। ତ ଯେତେବେଳେ ତମେ ଇମ୍ପୋର୍ଟକୁ ଡାଇରେକ୍ଟ କ୍ୱେରିକୁ ଇମ୍ପୋର୍ଟ କରୁଛ, ହେଲା, ବହୁତ କେୟାରଫୁଲି କରିବ, କାହିଁକିନା ଏଇ ଷ୍ଟେପଟାକୁ ତମେ ରିଟର୍ନ କରିପାରିବନି ଆଉ ଇମ୍ପୋର୍ଟକୁ ତମେ ଡାଇରେକ୍ଟ କ୍ୱେରି କରିପାରିବନି। ବୁଝିଗଲା? ଇମ୍ପୋର୍ଟ ବୁଝିଲେ ଆମେ, ଡିରେକ୍ଟ କ୍ୱେରି ବୁଝିଲେ। ଲାଇଭ୍ କନେକ୍ସନ ହେଇଯିବ ତମ ସ୍ମାର୍ଟ ସିଟ୍ କନେକ୍ସନ ଧର କି ODBC connection ଗୋଟେ ଅଛି, ସ୍ମାର୍ଟ ସିଟ୍ ସହିତ ରିଲେଟ୍ କରନ୍ତି, କି ସେୟାର ପଏଣ୍ଟ ସହିତ ଯଦି ତମେ କାମ କରୁଛ ତ ସେୟାର ପଏଣ୍ଟ। ଏଗୁଡ଼ା କ'ଣ ଲାଇଭ୍ କନେକ୍ସନ ଅଛି, ଲାଇଭ୍ କନେକ୍ସନ ତମର ଡାଟା ଆସିଲା। ଓକେ, ଏଇଥିରେ ବି ତମେ ଟ୍ରାନ୍ସଫର୍ମେସନ, ଟେବୁଲ ଟ୍ରାନ୍ସଫର୍ମେସନ କିଛି କରିପାରିବନି। ଏଇଟା ହେଇଗଲା ତମ ଲାଇଭ୍ କନେକ୍ସନ। ଓକେ, କି ଡାଟା ଅଛି ପୁରା ତମର ଧର ଇଏ ସିକ୍ୱେଲ ସୋର୍ସରେ ଅଛି କି ଓରାକେଲ ସର୍ଭରରେ ଅଛି, ଓରାକେଲ ସର୍ଭରରେ ଅଛି। ଓକେ, ତମେ ସେଇ ଡାଟା ଡମ୍ପିଂ କରିଲ, ଡାଟା ଡମ୍ପ କଲ, ନୋ ଟେବୁଲ ଟ୍ରାନ୍ସଫର୍ମେସନ, ଖାଲି ପାୱାର ବିଆଇକୁ ନେଇ ଆସିଲ ଡାଟାଟାକୁ। ଏଇଟା ହେଇଯିବ ତମ ଲାଇଭ୍ କନେକ୍ସନ। ଡାଟାଟା ସାଙ୍ଗେ ସାଙ୍ଗେ ଚେଞ୍ଜ କରୁଥିବ। ହଁ, ଲାଇଭ୍ କନେକ୍ସନ ଆଉ ଡିରେକ୍ଟ କ୍ୱେରିର ଫରକ କ'ଣ, ଡିଫରେନ୍ସ କ'ଣ ରହିବ? ଡାଇରେକ୍ଟ କ୍ୱେରିଟା କ'ଣ, ଆମେ ସେଟାକୁ ରିଫ୍ରେଶ ଟାଇମିଂଟା ସ୍କେଡ୍ୟୁଲ କରିପାରିବା। ଓକେ, ଯେହେତୁ ଏଇଟା ଲାଇଭ୍ କନେକ୍ସନ, ଏଇଟା ଏନି ଟାଇମ୍ ସେ ଡାଟାଟା ରିଫ୍ରେଶ ହେଉଥିବ। ଗୋଟେ ଲାଇଭ୍ ଡ୍ୟାସବୋର୍ଡ ମାନେ କ'ଣ, ଡାଟା ଯଦି ସୋର୍ସରୁ ଚେଞ୍ଜ ହେଉଛି ତ ଡ୍ୟାସବୋର୍ଡରେ ବି ସେଇଟା ସାଙ୍ଗେ ସାଙ୍ଗେ ଚେଞ୍ଜ କରିବ। ଓକେ, ମାନେ ଏଇଟା ଯଦି 9ଟା 10ଟା ବେଳକୁ ସେ ଡାଟାଟା ଅପଡେଟ୍ ହେଲା, ଏଇଟା ବି 10ଟା ବେଳକୁ ଅପଡେଟ୍ ହେଇଯିବ। ଡିରେକ୍ଟ କ୍ୱେରିରେ ଭଲ ଜିନିଷ କ'ଣ, ଡିରେକ୍ଟ କ୍ୱେରିରେ ଯଦି ସୋର୍ସରେ ଡାଟା ଆମର 10ଟା ବେଳକୁ ଲୋଡ୍ ହେଉଛି କି 10 ଏମ୍ରେ ସୋର୍ସରେ, ଏଇଟା ଡ୍ୟାସବୋର୍ଡରେ ଆମେ ସ୍କେଡ୍ୟୁଲ କରିପାରିବା ତା ରିଫ୍ରେଶଟା। ରିଫ୍ରେଶଟା ସ୍କେଡ୍ୟୁଲ କେମିତି କରିବା? ମୁଁ ଏଇନା କହିବି ନାଇଁ, ମୋର 10 AM ଦରକାର ନାହିଁ, ମୋତେ 4 PM ବେଳକୁ ମୋର ଡ୍ୟାସବୋର୍ଡ ରିଫ୍ରେଶ ଦରକାର। ତ ମୋର 4 PMକୁ ହିଁ ଡ୍ୟାସବୋର୍ଡ ରିଫ୍ରେଶ ହେବ। କିନ୍ତୁ ଯେହେତୁ ଏଇଟା ଲାଇଭ୍ କନେକ୍ସନରେ ଅଛି, ଏଇ ସୋର୍ସ ଯେତେବେଳେ ସେଇଟା ରିଫ୍ରେଶ ହେବ, ଡ୍ୟାସବୋର୍ଡରେ ବି ସେମ୍ ଟାଇମ୍ରେ ରିଫ୍ରେଶ ହେଇଯିବ, ରିଏଲ୍ ଟାଇମ୍ ଡାଟା ତମ ପାଖକୁ ଦେଖାଯିବ। ଓକେ, ତାପରେ ଏଇଟା ବୁଝିଗଲା ଲାଇଭ୍ କନେକ୍ସନ କ'ଣ ଆଉ ଡିରେକ୍ଟ କ୍ୱେରି କ'ଣ?
Yes.
Yes.
ହଁ, ଆଉ କମ୍ପୋଜିଟ୍ ମଡେଲ ହେଇଯିବ ତମର କ'ଣ, import plus direct query. Okay, ତମେ ଧର ସେ ଯୋଉ ଡିଟେଲ ଟେବୁଲଟା ଆମେ ଲୋଡ୍ କରିଥିଲେ, ଓକେ, ଡିଟେଲ ଟେବୁଲଟା, ସେଇଥିରେ ବହୁତ ଡାଟା ଅଛି। ଏଥିରେ ଯଦି 2 ମିଲିୟନ ଡାଟା ଥିବ, ଡିଟେଲ ଟେବୁଲରେ 10 ମିଲିୟନ ଡାଟା ଥିବ। କାହିଁକିନା ଏଠି ଗୋଟେ ଯୋଉଟା ସମରାଇଜଡ ଭ୍ୟୁ ଅଛି ମୋ ପାଖରେ, ଯୋଉ ଆମେ ଦେଖିଲେ କ'ଣ 20 ନମ୍ବର ୟୁନିଟ୍, 20ଟା ୟୁନିଟ୍ ଥିଲା। ଏଥିରେ କ'ଣ ସେ 20ଟା ୟୁନିଟ୍ଟା ପାଞ୍ଚ ପାଞ୍ଚ ୟୁନିଟ୍ କରିକି ଏମିତି ଚାରିଟା ରୋଜରେ ସ୍ପ୍ଲିଟ୍ ହେଇଥିଲା। ଓକେ, ତ ଭାବିନିଅ ଏଠି ଯଦି 2 ମିଲିୟନ ଡାଟା ସେଟ୍ ଅଛି ଆଉ 10 ମିଲିୟନ ଡାଟା ସେଟ୍ ହେଇଗଲା। ଓକେ, ତ ମୁଁ ଏଇନା କ'ଣ କରିବି, ସମରିଟାକୁ ମୁଁ କ'ଣ କରିବି, ସମରି ଟେବୁଲଟାକୁ ମୁଁ ଇମ୍ପୋର୍ଟରେ ଆଣିବି। ବେଶୀ ଷ୍ଟୋରେଜ ନାହିଁ। Okay, 2 million data, I can handle that. ଏଇଟାକୁ ଷ୍ଟୋର କଲି ମୁଁ ମୋ ପାୱାର ବିଆଇ, ଏଇ ଯେଉଁ ଷ୍ଟୋରେଜ ଦେଖୁଛ, ପାୱାର ବିଆଇରେ ଡେସ୍କଟପ୍ରେ ଷ୍ଟୋର କରିଦେଲି। କିନ୍ତୁ ମୁଁ କ'ଣ କହିବି, ମୁଁ ଯଦି ମାନେ 10 ମିଲିୟନ ଡାଟା ଆଣିକି ଷ୍ଟୋର କରୁଛି ମୋ ପାୱାର ବିଆଇ ଏଇ ଯେଉଁ ଡେସ୍କଟପ୍ରେ, ତ ମୋ ଡେସ୍କଟପ୍ ସ୍ଲୋ ହେଇଯିବ, ମୋ ଟୋଟାଲ 12 ମିଲିୟନ ରେକର୍ଡ ହେଇଯିବ, ମୋ ଷ୍ଟୋରେଜ ଖାଲି ନେବ, ତାପରେ ମୁଁ କାମ କେମିତି କରିବି? ତ ମୁଁ ଏଇନା କ'ଣ କରିବି, ଏଇ ଯେଉଁ ଡିଟେଲ ଟେବୁଲଟା ଅଛି, ଏଇଟା ମୁଁ କ'ଣ କରିବି, ଡାଇରେକ୍ଟ କ୍ୱେରିରୁ ନେଇ ଆସିବି। ଡାଇରେକ୍ଟ କ୍ୱେରିରୁ ଆଣିଲେ କ'ଣ ହେବ, ଏଥିରେ ମୁଁ ଫିଜିକାଲି କିଛି ସ୍ପେସ୍ ଆଲୋକେଟ୍ କରୁନି ମୋ ପାୱାର ବିଆଇ ଡେସ୍କଟପ୍ ଉପରେ। ମୁଁ କହୁଛି ତୁ ସେମ୍ କାମ ସିଏ କରିବ ମୋ ପାଇଁ, କିନ୍ତୁ ମୋର ଷ୍ଟୋରେଜ ନେବନି। ମୋର ଡିମେରିଟ୍ କ'ଣ ରହିବ ଏଥିରେ? ମୁଁ ଏଥିରେ ଟେବୁଲ ଟ୍ରାନ୍ସଫର୍ମେସନ କିଛି କରିପାରିବିନି, ସେଇଟା ମୋର ଗୋଟିଏ ଡିମେରିଟ୍ ରହିଲା, ରାଇଟ୍? କିନ୍ତୁ ମୋର ଷ୍ଟୋରେଜ ମ୍ୟାନେଜ ହେଇଗଲା, ସେଇଟା ଗୋଟେ ଭଲ ଜିନିଷ ହେଲା।
ରାଇଟ୍? ତ ଏବେ ମୁଁ କ'ଣ କଲି? ଇମ୍ପୋର୍ଟ ପ୍ଲସ୍ ଡିରେକ୍ଟ କ୍ୱେରିରେ ଲୋଡ୍ କଲି। ଏଇ ମଡେଲଟାକୁ ଆମେ କହୁଛେ କମ୍ପୋଜିଟ୍ ମଡେଲ। ବୁଝିଲେ? ଆମର ଏଇ ଚାରି ପ୍ରକାର ଷ୍ଟୋରେଜ ବୁଝିଲେ? ମୋଡ୍ସ ଅଫ୍ ଷ୍ଟୋରେଜ ଏଇଟା ପଢିଥିବ। ଓକେ, ମୁଁ ନୋଟ୍ସ ପଠେଇଦେବି ଆଜି କାଲି। ଆଜି ଦେହ ଖରାପ ଥିଲା, କିଛି କରିନି ନୋଟ୍ସ। ମୁଁ କାଲି ତମକୁ ପଠେଇଦେବି ନୋଟ୍ସ, ହେଲା।
Sir, composite model mode of storage ର ସାର୍ ପ୍ରାକ୍ଟିକାଲ ଟିକେ ହେଲେ।
ମୋର ପ୍ରାକ୍ଟିକାଲ କରିବାର କିଛି ଅସୁବିଧା ନାହିଁ, କିନ୍ତୁ ମୋର ଅସୁବିଧା କ'ଣ ହେଉଛି କହିଲ? ମୁଁ ଯେତେବେଳେ ମାଇ ସିକ୍ୱେଲରୁ ଡାଟାଟା ଲୋଡ୍ କରୁଛି, ମୋତେ ସିଏ ଡିରେକ୍ଟ କ୍ୱେରିର ଅପସନ୍ ହିଁ ଦେଉନି। ତ ତମ ପାଖରେ ଡିରେକ୍ଟ କ୍ୱେରି ଅପସନ୍ ଏନେବଲ୍ଡ ଅଛି ତମର ଓରାକଲ ଷ୍ଟୋରେଜ ପାଇଁ, ଓରାକଲ ସର୍ଭର ପାଇଁ, ମୋତେ ଦେଖେଇବ କାଲି, ସ୍କ୍ରିନ୍ ସେୟାର କରିବ। ଓକେ, ଯଦି ଏନେବଲ୍ ଥିବ ତାହେଲେ ମୁଁ ସେଇଟା ତମକୁ ଦେଖେଇଦେବି ଇମ୍ପୋର୍ଟ କେମିତି ହବ। ସାର୍ କହୁଥିଲେ କି ତମର ସେଇଟା ଏନେବଲ୍ ଥିଲା ବୋଲି। ସେଇଟା ଯଦି ହଉଥିବ, ମୁଁ ତମକୁ କାଲି ଡେମୋ କରିକି ଦେଖେଇଦେବି ତାର ଇମ୍ପୋର୍ଟ କେମିତି, ଡିରେକ୍ଟ କ୍ୱେରି କେମିତି ଆଉ ସେଇଟାକୁ ଚେଞ୍ଜ କେମିତି ହବ, ହେଲା।
ଆଜ୍ଞା।
ଠିକ ଅଛି ସାର୍, ସେଇଟା ଆପଣ ଟିକେ ଥରେ ଦେଖିଦେବେ, ଚେକ୍ କରିଦେବେ। ଯଦି ଡିରେକ୍ଟ କ୍ୱେରି ଆପଣଙ୍କର ଏନେବଲ୍ ଥିବ କି ଯଦି କହୁଥିବ ଡିରେକ୍ଟ କ୍ୱେରିରୁ ଲୋଡ୍ କରିବା ପାଇଁ, ତ ମୋତେ କହିବେ, ମୁଁ ସେଇଟା ଦେଖେଇଦେବି। କାହିଁକିନା ମୋର ମାଇ ସିକ୍ୱେଲରେ ଡିରେକ୍ଟ କ୍ୱେରି ଆସୁନି।
ଠିକ ଅଛି।
ମୁଁ ଯଦି ଏଇଟା ମାରିବି, ଏଇଠି ମୋର ମାରିବି, ଓକେ, ମାଇ ସିକ୍ୱେଲ ଡାଟାବେସ୍, ଲୋକାଲ ହୋଷ୍ଟ, ଏଠି ମୋତେ ପଚାରିବ ସିଏ ଡିରେକ୍ଟ କ୍ୱେରି ନହେଲେ ତା ପାଇଁ ତ ମୋର ସେଇଟା ଆସୁନି। ହେଲା, ଏଇଟା ତ ଲୋଡ୍ କରିବି ମୁଁ, ସେ ମୋତେ ପଚାରିବ ଡିରେକ୍ଟ କ୍ୱେରି ଲୋଡ୍ କରିବାକୁ ଚାହୁଁଛ ନା ସେଇଟା ଇମ୍ପୋର୍ଟ ମୋଡ଼ରେ କରିବାକୁ ଚାହୁଁଛ। ଓକେ, ଏଇଟା ମୋର ଡିରେକ୍ଟ କ୍ୱେରିରେ ଆସୁନି। ଯଦି ତମ ଡିରେକ୍ଟ କ୍ୱେରି ଆସୁଥିବ, ମୋତେ କହିବ। ଓକେ, କାଲି ଦେଖିବ ସେଇଟା। ଠିକ ଅଛି।
ବିବେକ ଯୋଉ କହିଲେ ଏବେ ଆମର ଡେଟା ଲୋଡ ଟାଇମରେ ଦେଖୁଛୁ ଟ୍ରାନ୍ସଫର୍ମ ଡେଟା ଲୋଡ ଡେଟା, ଆମର ଏଠି ଯୋଉ ଡିରେକ୍ଟ କରି ଦେଖୁଛି ଇମ୍ପୋର୍ଟ, ସେଇଟା ହ୍ୱାଇଲ କନେକ୍ଟିଂ କନେକ୍ସନ ଟାଇମରେ ସେଇଟା ଦେଖୁଛୁ, ଆମେ ପଚାରୁଛୁ।
ଆଜ୍ଞା, ସେଇଟା ଦେଖିବ ଆପଣ ମାନେ ବୁଝିପାରିଲିନି ମୁଁ।
କାହିଁକିନା ଯୋଉ ଡାଇରେକ୍ଟ କ୍ୱେରି ଇଏ ନାହିଁ କି ଆମର ଇମ୍ପୋର୍ଟଟା ଯେତେବେଳେ ଆମେ ଡେଟାବେସକୁ କନେକ୍ଟ କରୁଛେ, ସେତେବେଳେ ଆମକୁ ସେ ଅପସନଟା ଦେଖୁଛି।
ହଁ, ସେ
ସେଇ ଅପସନ ନେଇ ଆମେ ଚୁଜ୍ କରି କରିବାକୁ କହୁଛ ନା କଣ?
ହଁ, ସେଇ ଅପସନଟା ଆପଣ ଚୁଜ୍ କରି କରିବେ। ଆପଣ ଯଦି ଇମ୍ପୋର୍ଟ କରିବେ, ଧରନ୍ତୁ ଆପଣଙ୍କର ସେଇ ଯୋଉ ଡେଟାବେସ୍ରେ 10ଟା ରୋ ଅଛି, ସେ 10ଟା ରୋ କ'ଣ ହବ? ଆପଣଙ୍କର ପାୱାର ବିଆଇ ଡେସ୍କଟପ୍ରେ ଲୋଡ୍ ହେଇଯିବ। ଲୋଡ୍ ହେଇଗଲେ କ'ଣ ହେଲା ନା, ସେ 10ଟା ରୋ ଯୋଉ ଲୋଡ୍ ହେଲା, ଆପଣ ସେ 10ଟା ରୋର ଷ୍ଟୋରେଜ ପାୱାର ବିଆଇ ଡେସ୍କଟପ୍ ନବ, ରାଇଟ୍? କିନ୍ତୁ ଆମେ ଯଦି ସେଇଟାକୁ ସେମ୍ ଯେତେବେଳେ ଆପଣ ଲୋଡ୍ କଲାବେଳେ ଯଦି ଆପଣ ଡିରେକ୍ଟ କ୍ୱେରି ମାରି ଦଉଛନ୍ତି, ତ ସେ 10ଟା ରୋ ହିଁ ଆପଣଙ୍କ ପାଖକୁ ଆସିବ, କିନ୍ତୁ ସେ ପାୱାର ବିଆଇ ଷ୍ଟୋରେଜରେ କିଛି ଷ୍ଟୋରେଜ ନବନି। ଏଇଟା ହେଇଯିବ ତା ଡିଫରେନ୍ସ।
ଓକେ, ଏବେ ଚାଟ୍ ବକ୍ସ ଟିକେ ଦେଖନ୍ତୁ, ରାମ ଛାଡିଛି ସେ ଗୋଟେ ସ୍କ୍ରିନସଟଟା, ଏଇଟା କଥା କହୁଛନ୍ତି ତ?
ଗୋଟେ ମିନିଟ୍। ହଁ, ଏଇଟା। ଠିକ ଅଛି। ଏଇଟା ତମେ ଓରାକଲ ଡାଟାବେସରେ ଦେଖାଉଛି, ମୋର ମାଇ ସିକ୍ୱେଲରେ ଦେଖଉନି। ଓକେ, ଏଇଟା ରେଡସିଫ୍ଟରେ ବି ଦେଖାଉଛି, ଏଇଟା ଓରାକଲରେ ବି ଦେଖାଉଛି, କିନ୍ତୁ ମାଇ ସିକ୍ୱେଲରେ ସେଇଟା ଦେଖାଉନି। ଠିକ ଅଛି, ଏଇଟା କାଲି ଆମେ ଡେମୋ କରିକି ଦେଖିଦେବା। ଆପଣ ସର୍ଭର ସହିତ କନେକ୍ଟ କରିଦେବେ, ମୁଁ ପିଲାଙ୍କୁ ବୁଝେଇଦେବି।
ହଁ, ଠିକ ଅଛି, ଠିକ ଅଛି।
ଠିକ ଅଛି। ହଉ, ପିଲାମାନେ, କ୍ଲାସ୍ ଏଇଠି ଆଜି ସାରିଛେ। ଠିକ ଅଛି, good bye, thank you.
Thank you, sir.
Thank You, sir.
Thank you.
Thank you, sir.
Yes.